ଯେ ସେଇ ମାନେ ଯେଉଁ ହେଉଛନ୍ତି, ଏମାନେ ହେଉଛନ୍ତି ଲିଟରେଚର ଟେରରିଷ୍ଟ।
ନମସ୍କାର, କହୁଛି ଓଡ଼ିଶାର ସ୍ୱତନ୍ତ୍ର ସାକ୍ଷାତକାରକୁ ସ୍ୱାଗତ କରୁଛି ମୁଁ ହୃଷିକେଶ। ଦର୍ଶକ ବନ୍ଧୁ, ଓଡ଼ିଶା ଦେଶର ଏକ ପ୍ରାଚୀନ ରାଜ୍ୟ। ଓଡ଼ିଶାର ଐତିହ୍ୟ, ଓଡ଼ିଶାର ପରମ୍ପରା, ଓଡ଼ିଶାର ସାହିତ୍ୟ ଇଏ ହେଉଛି ବହୁତ ପ୍ରାଚୀନ। ୟା ଉପରେ ଯେତେ ଆଲୋଚନା କଲେ ବି କମ୍ ପଡ଼ିବ। ସେଇଭଳି ଏକ ଗୁରୁତ୍ୱପୂର୍ଣ୍ଣ ବିଷୟକୁ ନେଇ, ଓଡ଼ିଶାର ଇତିହାସକୁ ନେଇକି, ଓଡ଼ିଶାର ସାହିତ୍ୟକୁ ନେଇକି ଆଲୋଚନା କରିବା ପାଇଁ ଆଜି ଆମ ସାଙ୍ଗରେ ଅଛନ୍ତି ଓଡ଼ିଶାର ଜଣେ ଯୁବ ଲେଖକ ଓ ଇତିହାସ ଗବେଷକ ଶ୍ରୀଯୁକ୍ତ ବିଶ୍ୱନାଥ ଶତପଥୀ। ବିଶ୍ୱନାଥ ବାବୁଙ୍କୁ ଆପଣ ୟା ପୂର୍ବରୁ ଅନେକ ଥର ଦେଖିଥିବେ, ସୋସିଆଲ ମିଡ଼ିଆରେ ବିଭିନ୍ନ ବିଷୟ ଉପରେ ନିଜର ମତାମତ ରଖନ୍ତି। ଅନେକ ଆପଣଙ୍କ ମଧ୍ୟରୁ ତାଙ୍କ ସହିତ ସହମତ ହେଉଥିବେ, ଅନେକ ଅସହମତ ହେଉଥିବେ। ଅନେକ ସମୟରେ ଆପଣ ତାଙ୍କୁ ସମାଲୋଚନା ବି କରୁଥିବେ, ଅନେକ ସମୟରେ ଆପଣ ତାଙ୍କୁ ପ୍ରଶଂସା ବି କରୁଥିବେ। ତେବେ ଆଜି ଆମେ ଏମିତି ଗୋଟେ ବିଷୟରୁ ଆମ ଆଲୋଚନା ଆରମ୍ଭ କରିବା, ଯାହା ବର୍ତ୍ତମାନ ରାଜ୍ୟରେ ଗୋଟେ ବଡ଼ ଆକାରରେ ବିତର୍କର କେନ୍ଦ୍ରବିନ୍ଦୁ ପାଲଟିଛି। ତାହା ହେଉଛି ସେନାପତି ଫକୀରମୋହନ ଓ ଇଂରେଜମାନଙ୍କ ସାଙ୍ଗରେ ତାଙ୍କ ସମ୍ପର୍କର ଇତିହାସ, ଆଉ ଓଡ଼ିଶାର ଭାଷା ଆନ୍ଦୋଳନ, ଓଡ଼ିଶାର ସ୍ୱାଧୀନତା ଆନ୍ଦୋଳନରେ ଥିବା ଏମିତି ଅନେକ ବିଷୟ ଯାହାକୁ ନେଇକି ଅଧିକ ଆଲୋଚନାର ଆବଶ୍ୟକତା ରହିଛି ଆଉ ଅଧିକ ଲୋକମାନଙ୍କୁ ଜଣାଇବାର ଆବଶ୍ୟକତା ରହିଛି। ସେ ସମ୍ପର୍କରେ ଆମେ ପ୍ରଥମ ପ୍ରଶ୍ନ ଶ୍ରୀଯୁକ୍ତ ଶତପଥୀଙ୍କୁ ପଚାରିବୁ। ଆମର ଫକୀରମୋହନ ସେନାପତିଙ୍କୁ ନେଇକି ଯେଉଁ ଧାରଣା ଅଛି ଯେ ସେ ଜଣେ ଓଡ଼ିଶାର ମହାନ ଲେଖକ, ଓଡ଼ିଆ ଭାଷା ଆନ୍ଦୋଳନର ସେ ସେନାପତି କହିଲେ ଅତ୍ୟୁକ୍ତି ହେବ ନାହିଁ। ତାଙ୍କର ଗଳ୍ପ, ତାଙ୍କର ସାହିତ୍ୟ ରଚନାକୁ ନେଇକି ଆମେ ସ୍କୁଲରେ, କଲେଜରେ ପାଠ ପଢ଼ିକି ବଡ଼ ହେଇଛୁ। ତାଙ୍କୁ ଇଂରେଜମାନଙ୍କର ଚାକର କହିବା, ଇଂରେଜମାନଙ୍କର କର୍ମଚାରୀ କହିବା, ଇଂରେଜମାନଙ୍କର ଦଲାଲ କହିବା, ଇଏ କ'ଣ ପ୍ରାସଙ୍ଗିକ?
ନମସ୍କାର। ସର୍ବପ୍ରଥମେ ମୁଁ ଆପଣଙ୍କୁ ଧନ୍ୟବାଦ ଦେବି ଏଠି ମୋର ମନ୍ତବ୍ୟ ଏଠି ରଖିବା ପାଇଁ। ବର୍ତ୍ତମାନ ପ୍ରାସଙ୍ଗିକ ବିଷୟ ଯେ ଫକୀରମୋହନ ସେନାପତିଙ୍କୁ ଇଂରେଜମାନଙ୍କର ଦଲାଲ କିମ୍ବା କୌଣସି ଇଏ କହିବାଟା ଠିକ୍ କି ଭୁଲ। ପ୍ରଥମ କଥା ହେଲା, ଫକୀରମୋହନ ସେନାପତି, ମୁଁ ଜଣେ ଲେଖକ ହିସାବରେ ତାଙ୍କୁ ସମ୍ମାନ କରେ, ଜଣେ ବଡ଼ ଲେଖକ। ତାଙ୍କ ଦିଆଯାଇଥିବା ମାର୍ଗରେ ମୁଁ ଚାଲିକି ବି ଲେଖା ଲେଖିଛି। ତା ସହିତ କଥା ରହିଲା ଯେ ଇଂରେଜମାନଙ୍କ ସାଙ୍ଗରେ କାମ କରୁଥିବା ଲୋକ, ଇଂରେଜମାନଙ୍କ ପାଖରେ ବହୁତ ଲୋକ କାମ କରିଥିଲେ। ତା ବୋଲି ନୁହଁ ଯେ ସେମାନେ ଇଂରେଜମାନଙ୍କର ଗୁଲାମ ହେଇଯିବେ କି ଦଲାଲ ହେଇଯିବେ। ଏ ଶବ୍ଦ ବି ବ୍ୟବହାର କରିବା ଯୋଗ୍ୟ ନୁହଁ। କିଏ କରିଛନ୍ତି, କେଉଁ ଜାଗାରେ କରିଛନ୍ତି, ମୁଁ କେବେ ଦେଖିନାହିଁ। କୌଣସି ରାଜନୀତିକ ପ୍ରସଙ୍ଗରେ ମୁଁ ଦେଖିନି କେହି କାହାକୁ ତାଙ୍କୁ ଏମିତି ବ୍ୟବହାର କରିବାର। କିନ୍ତୁ ଚର୍ଚ୍ଚା ଆସୁଛି, ଯଦି କଥା ଆସୁଛି, ଦେଖିବାକୁ ଗଲେ ଫକୀରମୋହନ ସେନାପତି ବହୁ ବର୍ଷ ଧରି ଇଂରେଜମାନଙ୍କର ଦେୱାନ କାମ କରିଥିଲେ। ଦେୱାନ ଯେଉଁ ପୋଷ୍ଟଟା, ଜଣେ ରାଜା ପାଖରେ ଜଣେ ଇଂରେଜଙ୍କର ପ୍ରତିନିଧି ରୁହେ, ତାଙ୍କୁ ଦେୱାନ କୁହାଯାଏ। ସିଏ ଆପଏଣ୍ଟେଡ଼ ହେଇଥାନ୍ତି ଇଂରେଜମାନଙ୍କ ପାଖକୁ ଖଜଣା ଠିକ୍ସେ ଆସୁଛି କି ନାହିଁ, ତାଙ୍କର ଯୋଜନା କ'ଣ ରହୁଛି, ରାଜା କିଛି ଷଡ଼ଯନ୍ତ୍ର କରୁଛନ୍ତି କି ନାହିଁ, ଏ ସବୁ ଗୁଡ଼ାକ ଦେଖିବା ପାଇଁ ଜଣେ ଇଂରେଜ ଅଫିସରଙ୍କୁ ଆପଏଣ୍ଟେଡ଼ କରାହେଇଥାଏ। କିନ୍ତୁ ଏଠି ଗୋଟେ କଥା, ଫକୀରମୋହନ ସେନାପତି ଅଷ୍ଟମ ପଢ଼ିଥିଲେ। ଅଷ୍ଟମ ଯାଏଁ ପଢ଼ି ବି ସେ ଇଂରେଜଙ୍କ ଦେୱାନ କେମିତି ହେଲେ? ସେ ଗୋଟେ ବଡ଼ ସମ୍ଭ୍ରାନ୍ତ ପରିବାରରୁ ଆସିନଥିଲେ, ଆମେ ସମସ୍ତେ ଜାଣନ୍ତି, ଗରିବ ପରିବାରରୁ ଆସିଥିଲେ। କାରଣ ତାଙ୍କ ପାଖରେ ସେତିକି ସାମର୍ଥ୍ୟ ଥିଲା ତାଙ୍କ ପାଖରେ ସେତିକି ଯୋଗ୍ୟତା ଥିଲା, ସେଥିପାଇଁ ସେ ସେଠି ଦେବାନ ଭାବରେ କାମ କରିଥିଲେ। ଦ୍ୱିତୀୟ ପ୍ରଶ୍ନ ଆସିଲା ଯେ ଫକୀରମୋହନ ସେନାପତି କେବଳ ଦେବାନ ହେଇକି ରହିଗଲେ ବୋଲି କ'ଣ ତାଙ୍କ କ୍ରାନ୍ତିଟା ବନ୍ଦ ହେଇଗଲା କି? ବନ୍ଦ ତ ହେଇନାହିଁ। ଆମେ ସମସ୍ତେ ସ୍ୱୀକାର କରିବା ଯେ ଫକୀରମୋହନ ସେନାପତି ନଥିଲେ ଓଡ଼ିଆ ଭାଷା ଆମେ କହିପାରିନଥାନ୍ତେ, ଓଡ଼ିଆ ଭାଷା ବଞ୍ଚି ନଥାନ୍ତା। ଆପଣ ଜାଣିଛନ୍ତି, 1869ରୁ 1871, ଦୀର୍ଘ 1.5 ବର୍ଷରୁ 2 ବର୍ଷ କାଳ ଓଡ଼ିଶାରେ ବଙ୍ଗଳା ଭାଷାକୁ ମାତୃଭାଷା ଭାବରେ ଆମେ ମାନିବାକୁ ବାଧ୍ୟ ହେଇଥିଲୁ। ଇଂରେଜମାନେ ତାଙ୍କୁ ଆମ ଉପରେ ଥୋପି ଦେଇଥିଲେ, କାରଣ ଓଡ଼ିଶାର ସେତେବେଳେ ଅଧିକାଂଶ ଅଧିକାରୀ ଅଫିସର ମାନେ ବଙ୍ଗାଳୀ ଥିଲେ। ସେ ବଙ୍ଗାଳୀମାନେ ସେତେବେଳେ ଇଷ୍ଟ ଇଣ୍ଡିଆ କମ୍ପାନୀ ଶାସନ ସମୟର କଥା, କଲିକତାରୁ ସେମାନେ ନେଇ ଆସିଛନ୍ତି ଅଫିସରମାନଙ୍କୁ ସେଠି ଏଜୁକେଟେଡ଼ କରିକି, ଏଠି ସେମାନେ ଅଫିସର ହେଇକି ବସିଛନ୍ତି। ଆମ ଉପରେ ଥୋପି ଦେଲେ ବଙ୍ଗଳା ଭାଷା, ଓଡ଼ିଶା ଗୋଟେ ଭାଷା ନୁହଁ। ଆମ ଉପରେ ଯେଉଁ ଥୋପି ଦେଲେ, ସେମାନେ ଗୋଟେ ଲେଖିକି ଦେଇଦେଲେ। ସେ ସମୟରେ କମିଶନର ଯିଏ ଥିଲେ ରେଭେନ୍ସା ସାହେବ, ସେ ପାର୍ଲାମେଣ୍ଟକୁ ପଠାଇଦେଲେ, ବ୍ରିଟିଶ ପାର୍ଲାମେଣ୍ଟକୁ ପଠାଇଦେଲେ। ବ୍ରିଟିଶ ପାର୍ଲାମେଣ୍ଟରେ ପାସ୍ ହେଇଗଲା ଯେ ଓଡ଼ିଶା ଭାଷା ନୁହଁ, ତେଣୁ ଓଡ଼ିଆରେ କୌଣସି ମାତୃଭାଷା ଭାବରେ ସେଠିକାର ଚାଟଶାଳୀରେ ପଢ଼ିପାରିବେ ନାହିଁ। 1.5 ବର୍ଷ କାଳ, 1.5ରୁ 2 ବର୍ଷ କାଳ ଓଡ଼ିଶାରେ ବଙ୍ଗଳା ଭାଷାକୁ ମାତୃଭାଷା ଭାବରେ ପଢ଼ିବାକୁ ବାଧ୍ୟ ହେଲେ। ଆଉ ଫକୀରମୋହନ ଯଦି ନଥାନ୍ତେ, ଆମେ ଆଜି ଓଡ଼ିଆ ଭାଷା କହିନଥାନ୍ତେ। ତାର କାରଣ କ'ଣ? ସେ ସମୟରେ ବାଲେଶ୍ୱର କଲେକ୍ଟର ଥିଲେ କିଏ? ବିନ୍ ସାହେବ ଥିଲେ, ଜନ୍ ବିନ୍ ଥିଲେ ସେତେବେଳେ କଲେକ୍ଟର। ବିମ୍ ସାହେବଙ୍କ ସହିତ ଫକୀରମୋହନଙ୍କର ଭଲ ସମ୍ପର୍କ ଏମିତି ହେଲା, ବିମ୍ ସାହେବ ଓଡ଼ିଶା ସଂସ୍କୃତି ବିଷୟରେ ଜାଣିବା ପାଇଁ ଚାହୁଁଥିଲେ। ସଂସ୍କୃତ ଭାଷା, ଓଡ଼ିଆ ଭାଷା ଶିଖିବା ପାଇଁ ସେ ଆସୁଥିଲେ ଫକୀରମୋହନଙ୍କ ପାଖକୁ, ଆଉ ତାଙ୍କଠାରୁ ସରକାରୀ କଳ କେମିତି ଚାଲୁଛି ତାର ତେର ତାରିକା ଶିଖିବା ପାଇଁ ଫକୀରମୋହନ ତାଙ୍କ ଉପରେ ନିର୍ଭରଶୀଳ ଥିଲେ। ଦୁଇ ଜଣଙ୍କ ଭିତରେ ବନ୍ଧୁତା ଭଲ ଥିଲା। ସେଥିପାଇଁ ରେଭେନ୍ସା ସାହେବଙ୍କ ପାଖରେ ପହଞ୍ଚେଇବାର ବାଟ ତିଆରି କରିଥିଲେ ବିମ୍ ସାହେବ। ଯେତେବେଳେ ଓଡ଼ିଆ ଭାଷାକୁ ହଟେଇ ଦିଆଗଲା, ବଙ୍ଗଳା ଭାଷାକୁ ଏଠି ମାତୃଭାଷା ଭାବେ ଘୋଷଣା କରିଦିଆଗଲା, 71 ମସିହାରେ ଫକୀରମୋହନ ସେନାପତି ଗୋଟେ ଡ୍ରାଫ୍ଟ ତିଆରି କରିଥିଲେ ଓଡ଼ିଆ ଭାଷା ଉପରେ। ଓଡ଼ିଆ ଭାଷା କେତେ ପୁରାତନ, କ'ଣ କ'ଣ ଏଠି ଥିଲା, କେଉଁ ଭାଷାରୁ ଆରମ୍ଭ ହେଇଥିଲା, ଓଡ୍ରଠୁ ଆରମ୍ଭ କରି ଆଜି ପର୍ଯ୍ୟନ୍ତ କ'ଣ ଥିଲା, ସେ ସମୟର ପରିସ୍ଥିତିକୁ ଓଡ଼ିଆ ଭାଷାରେ କେତେ ଭୂମିକା ଭାରତବର୍ଷରେ, ତାକୁ ଗୋଟେ ବଡ଼ ଡ୍ରାଫ୍ଟ କରିଥିଲେ। ତାକୁ ଇଂରାଜୀରେ କରିଥିଲେ କି ବିମ୍ ସାହେବ। ବିମ୍ ସାହେବ ତାକୁ ନେଇ ରେଭେନ୍ସା ସାହେବଙ୍କ ସହିତ ଇଣ୍ଟ୍ରୋଡ୍ୟୁସ୍ କରି ତାକୁ ଦେଖେଇଥିଲେ। ସେଟା ପୁଣି ପାର୍ଲାମେଣ୍ଟ ଗଲା। ବ୍ରିଟିଶ ପାର୍ଲାମେଣ୍ଟରେ ପୁଣି ପାସ୍ ହେଲା ଯେ ଓଡ଼ିଶାରେ ଓଡ଼ିଆ ଭାଷା ପ୍ରଚଳନ କରିବା ମାଣ୍ଡେଟରୀ। ତାପରେ ଯାଇ ଏଠି ଓଡ଼ିଆମାନେ ଓଡ଼ିଆ ଭାଷା କହିଲେ। ତେଣୁ ଏତେ ବଡ଼ କାମ କରିବା ପଛରେ ଫକୀରମୋହନଙ୍କ ହାତ ଥିଲା। ଫକୀରମୋହନ କେଉଁ ନୀତି ପାଳନ କରୁଥିଲେ? ଯେମିତି ସ୍ୱାଧୀନତା ସଂଗ୍ରାମରେ ଚରମପନ୍ଥୀ ଥିଲେ, ନରମପନ୍ଥୀ ଥିଲେ, ସେମିତି ଇଏ ଗୋଟେ ପନ୍ଥା ମାନେ ଧରିଥିଲେ ଯେ ଇଂରେଜମାନଙ୍କ ସହିତ ଆମେ ସାଣ୍ଟଗାଣ୍ଟ କରିକି ରହିଲେ କମ୍ ସେ କମ୍ ଓଡ଼ିଆ ଭାଷାଟା ତ ବଞ୍ଚିଯିବ। ତା ବୋଲି ଓଡ଼ିଆ ଭାଷାଟାକୁ ନଷ୍ଟ କରିଦେଇ ସ୍ୱାଧୀନତା ସଂଗ୍ରାମ ତମେ ଲଢ଼ୁଥା। ତେଣୁ ସେଠି ଗୋଟେ ପ୍ରସଙ୍ଗ ଆସିଲା, ଓଡ଼ିଆ ଭାଷା ବଞ୍ଚିବା ପାଇଁ ସେ ସବୁକିଛି କରିବାକୁ ରାଜି ଥିଲେ। ତେଣୁ ଚାଣକ୍ୟଙ୍କର ଯେଉଁ ଚତୁର ବୁଦ୍ଧି ଥିଲା, ସେ ଗୁଣ ଫକୀରମୋହନଙ୍କ ଭିତରେ ଥିଲା। ତେଣୁ କାହା ସହିତ କାହାକୁ ସାଣ୍ଟଗାଣ୍ଟ କରି, କାହା ସହିତ ସାଲିସ କରିକି ଆମକୁ ଓଡ଼ିଆ ଭାଷା ବଞ୍ଚିବାର ଅଛି, ସେ ତ ବ୍ୟକ୍ତିଗତ ସ୍ୱାର୍ଥ ପାଇଁ ଯାଇନଥିଲେ। ସେ ସମୟରେ ଫକୀରମୋହନ ସେନାପତି ଦେୱାନ ଭାବରେ 100 ଟଙ୍କା ପେନସନ୍ ଦରମା ପାଉଥିଲେ। ଆପଣ ଜାଣିଛନ୍ତି, 100 ଟଙ୍କା ଦରମା ପାଉଥିବା ଲୋକ ତ ଆରାମରେ ଘରେ ଶୋଇଥାନ୍ତା, ଓଡ଼ିଆ ଭାଷା ପାଇଁ ଲଢ଼ୁଥିଲା କାହିଁକି? ଏ ଜାତି ପାଇଁ, ଏ ଭାଷା ପାଇଁ ତାଙ୍କର କଣ୍ଟ୍ରିବ୍ୟୁସନ୍ ବହୁତ ଅଛି। ତା ମାନେ ନୁହଁ ଯେ ଆମେ ଗ୍ରହଣ କରିନେବା ଯେ ଫକୀରମୋହନ ସେନାପତି ଦଲାଲ ଥିଲେ କାହାର। କୌଣସି ଜାଗାରେ ଆମେ ଆକ୍ସେପ୍ଟ କରିହେବ ନାହିଁ। ଦ୍ୱିତୀୟ ପ୍ରସଙ୍ଗ ଧରଣୀଧରଙ୍କ କଥା।
ତା ଉପରକୁ ମୁଁ ଆସୁଛି। ଯେଉଁ ବିଷୟକୁ ନେଇକି ଏ ଆଲୋଚନାଟା ଆରମ୍ଭ ହେଇଥିଲା, ତାହା ହେଉଛି ରେଭେନ୍ସା ବିଶ୍ୱବିଦ୍ୟାଳୟର ନାମ ପରିବର୍ତ୍ତନକୁ ନେଇକି ଯେତେବେଳେ ଓଡ଼ିଶାରେ ଗୋଟେ ବିତର୍କ ଆରମ୍ଭ ହେଇଥିଲା, ତା ଉପରେ ଗୋଟେ ଓଡ଼ିଶାର ଗୋଟେ ପ୍ରମୁଖ ୱେବ୍ ଚ୍ୟାନେଲରେ ତା ଉପରେ ଆଲୋଚନା ହେଉଥିଲା। ସେଇ ଆଲୋଚନାରେ ଓଡ଼ିଶାର ଜଣେ ଯୁବ ନେତା କମେଣ୍ଟ୍ରି ଦଉ ଦଉ ଏକଥା କହିଲେ ଯେ ରେଭେନ୍ସା ବିଶ୍ୱବିଦ୍ୟାଳୟର ନାମ ପରିବର୍ତ୍ତନ ହେବା ଯଥାର୍ଥ ବୋଲି। ତାଙ୍କୁ ସମାଲୋଚନା କରିବାକୁ ଯାଇ ବା ତାଙ୍କ କଥାକୁ କାଟିବାକୁ ଯାଇ ଅନ୍ୟ ଜଣେ ବୁଦ୍ଧିଜୀବୀ କହିଲେ ଯେ ଫକୀରମୋହନ ସେନାପତି ତ ରେଭେନ୍ସା ସାହେବଙ୍କୁ ପ୍ରଶଂସା କରିଛନ୍ତି, ଏଇ ଅର୍ଥରେ ସେ କିଛି କହିଲେ। ତାର ଉତ୍ତର ଦେବାକୁ ଯାଇକି ଭାରତୀୟ ଜନତା ପାର୍ଟିର ଯୁବ ନେତା ଜଣକ ଅଭିଳାଷ ପଣ୍ଡା, ଯାହାଙ୍କୁ ଆମେ ଭାରତୀୟ ଜନତା ପାର୍ଟିର ଯୁବ ମୋର୍ଚ୍ଚାର ସଭାପତି ଭାବରେ ଜାଣିଛେ, ସିଏ କଥା କହିଲେ ଯେ ଏଇ ଅର୍ଥରେ କହିଲେ, ଏକ୍ଜାକ୍ଟ ଶବ୍ଦ ଠିକ୍ ନ ହେଇଥାଇପାରେ, କିନ୍ତୁ ଏଇ ଅର୍ଥରେ କହିଲେ ଯେ ଫକୀରମୋହନ ସେନାପତି ଇଂରେଜଙ୍କ ପାଖରେ କାମ କରୁଥିଲେ, ସିଏ ରେଭେନ୍ସା ସାହେବଙ୍କ ବିରୋଧ କରିବାକୁ ଯାଇଥାନ୍ତେ କି? ସେଇ ଅର୍ଥରେ, ଯେଉଁ ଅର୍ଥରେ ଆପଣ ବର୍ତ୍ତମାନ ଏକ୍ସପ୍ଲେନେସନ୍ କରିବାକୁ ଚେଷ୍ଟା କରିଛନ୍ତି, ଫକୀରମୋହନ ଇଂରେଜଙ୍କ ପାଖରେ କାମ କରୁଥିଲେ, ଚାକିରି କରୁଥିଲେ ଇଂରେଜ ସରକାରଙ୍କର ଆଉ ରାଜାମାନଙ୍କ ପାଖରେ କାମ କରୁଥିଲେ ବୋଲି ଇଏ କିଛି ଗୋଟେ ଲୁଚା ଛପା ଜିନିଷ ତ ନୁହଁ। ଇଏ ତ ତାଙ୍କର ଗୋଟେ ଐତିହାସିକ ତଥ୍ୟ।
ତାହେଲେ ଏଇ ବିଷୟକୁ ନେଇକି ଏମିତି କାହିଁକି ବିତର୍କ ହେଉଛି ବା ୟାକୁ ନେଇକି କ'ଣ ପାଇଁ ଏତେ ବିବାଦ ହେଉଛି ବୋଲି ଆପଣ ଭାବୁଛନ୍ତି? ନା କେବଳ ଏ ଶବ୍ଦର ଚୟନଟା ଭୁଲ ହେଇଛି କିମ୍ବା ଭୁଲ ଅର୍ଥରେ କଥାଟାକୁ ନିଆଯାଉଛି?
ନାଇଁ, ସେ ଇଣ୍ଟରଭ୍ୟୁଟା ମୁଁ ଦେଖିଛି, ସେଇ ଯେଉଁ ଦଲାଲ ଶବ୍ଦ, ଇଏ ଶବ୍ଦ ବ୍ୟବହାର ହେବାର ମୁଁ ଶୁଣି ନାହିଁ ସେଠି। ଦ୍ୱିତୀୟ କଥା ହେଲା, ସେ କହିଲେ ତାଙ୍କ ପାଖରେ ଯେହେତୁ ଚାକିରି କରୁଥିଲେ, ତାଙ୍କର ଦେୱାନ ଥିଲେ, ତାଙ୍କ ବିଷୟରେ କବିତା ଲେଖିବାଟା ସ୍ୱାଭାବିକ କଥା ସେ କହିଲେ। ଆଉ ଗୋଟେ କଥା, ତା ପଛର ରହସ୍ୟ, ସେ କାହିଁକି ରେଭେନ୍ସା ସାହେବଙ୍କ ପ୍ରଶଂସାରେ କବିତାଟା ଲେଖିଥିଲେ, ତାର ଦୁଇଟି କାରଣ ଅଛି, ଇତିହାସରୁ ଜଣାପଡ଼େ। ସେ କେବେ ଲେଖିଥିଲେ? 71 ମସିହାରେ ଲେଖିଥିଲେ, 1871 ମସିହାରେ। ସେ ସମୟରେ ଓଡ଼ିଆ ଭାଷାଟା ବଙ୍ଗଳା ଭାଷା ଆମକୁ ମାତୃଭାଷା ଭାବେ ପଢ଼ା ହେଉଥିଲା। 71 ମସିହାରେ ଯେତେବେଳେ ରେଭେନ୍ସା ସାହେବଙ୍କ ଦ୍ୱାରା ଯେଉଁ ଡ୍ରାଫ୍ଟଟା ପଠା ହେଇଥିଲା, ଡ୍ରାଫ୍ଟଟା ଫକୀରମୋହନ ଲେଖିଥିଲେ, ଓଡ଼ିଆରୁ ଇଂରାଜୀକୁ ଟ୍ରାନ୍ସଲେଟ୍ କରିଥିଲେ ବିମ୍ ସାହେବ, ତାକୁ କିନ୍ତୁ ପଠେଇବା ଲୋକ କିଏ ଥିଲେ? ରେଭେନ୍ସା ସାହେବ ଥିଲେ। ତେଣୁ ଯେତେବେଳେ ରେଭେନ୍ସା ସାହେବ ସେଇ ଓଡ଼ିଆ ଭାଷା ପୁନର୍ପ୍ରଚାରଣ ପ୍ରଚଳନ ପାଇଁ ଓଡ଼ିଶାରେ ସେ ଯେଉଁ ଚିଠିଟା ଲେଖିଥିଲେ ପାର୍ଲାମେଣ୍ଟକୁ, ବ୍ରିଟିଶ ପାର୍ଲାମେଣ୍ଟକୁ, ଆଉ ବ୍ରିଟିଶ ପାର୍ଲାମେଣ୍ଟରୁ ପାସ୍ ହେଇକି ଆସିଲା, ତେଣୁ ତାଙ୍କ ପ୍ରଶଂସାରେ ଏଟାକୁ ଲେଖିଥିଲେ। ଦ୍ୱିତୀୟ କାରଣଟା ତା ଭିତରେ ବି ଅଛି। ଦ୍ୱିତୀୟ କାରଣ ହେଉଛି ରେଭେନ୍ସା କଲେଜର ଇତିହାସ। 1866 ମସିହାରେ କଟକ କଲେଜ ନାଁରେ ଗୋଟେ କଲେଜ ତିଆରି ହେଇଥିଲା। ସେ ସମୟରେ ଯିଏ ରାମଚନ୍ଦ୍ର ଦେବ, ରାମଚନ୍ଦ୍ର ଭଞ୍ଜ ଯିଏ ଥିଲେ ଆମର ମୟୂରଭଞ୍ଜର ରାଜା, ସେ ତାଙ୍କ ଜମି ଉପରେ ସେ କଲେଜଟାକୁ ତିଆରି କରିଥିଲେ। ତିଆରି କରିବାର 10 ବର୍ଷ ବିତିଗଲା। 1866ରୁ 1877 ପର୍ଯ୍ୟନ୍ତ, 11 ବର୍ଷ ପର୍ଯ୍ୟନ୍ତ କଲେଜକୁ ସରକାରୀ ମାନ୍ୟତା ମିଳିନଥିଲା। 1877ରେ କଟକ କଲେଜର ନାଁ ପରିବର୍ତ୍ତନ ହେଲା ରେଭେନ୍ସା କଲେଜ। ରେଭେନ୍ସା ସାହେବ ଜୀବିତ ଥିଲେ, ସେ ସେତେବେଳେ କମିଶନର ଥିଲେ ଓଡ଼ିଶାର। ତାଙ୍କ ନାଁରେ ଯେତେବେଳେ କଲେଜଟା ହେଇଗଲା, 78 ମସିହା 79 ମସିହା ଭିତରେ କଲେଜକୁ ଗଭର୍ଣ୍ଣମେଣ୍ଟ ଆପ୍ରୁଭାଲ ମିଳିଗଲା। ଅର୍ଥାତ୍ ନିଶ୍ଚିତ ଭାବରେ ତା ପଛରେ କାହାଣୀ ଥିବ, ରେଭେନ୍ସା ସାହେବ କିଛି ଗୋଟେ କହିଥିବେ ଯେ ମୋ ନାଁରେ କଲେଜ ହେଲେ ମୁଁ ତାକୁ ପରମିସନ୍ ଦେବି, ନହେଲେ 10 ବର୍ଷ ପର୍ଯ୍ୟନ୍ତ ଅଟକେଇ କାହିଁ ରଖିଥିଲେ ଫାଇଲଟାକୁ? 10 ବର୍ଷ ଭିତରେ ତ ସେ ଆପ୍ରୁଭାଲ ଦେଇ ପାରିଥାନ୍ତେ, କଟକ କଲେଜ ନାଁରେ ଅସୁବିଧା କ'ଣ ଥିଲା? ତେଣୁ କୌଣସି ବ୍ଲାକମେଲିଂର ଶିକାର ହେଇକି ସେ କଲେଜର ନାଁକୁ ରେଭେନ୍ସାକୁ ପରିବର୍ତ୍ତନ କରେଇଥିବେ। କାରଣ 10 ବର୍ଷ ଗୋଟେ କଲେଜ କଟକ କଲେଜ ଚାଲିଛି, ତାକୁ ପୁଣି ରେଭେନ୍ସା କରିବାର ଆବଶ୍ୟକତା କ'ଣ ପଡ଼ିଲା? ନିଶ୍ଚିତ ଭାବରେ ରେଭେନ୍ସା ସାହେବ ପ୍ରେସର ପକେଇଥିବେ। ତାପରେ ତାଙ୍କରି ପ୍ରଶଂସା ଗାନ ପରେ କାଳେ ସେ କଟକ କଲେଜଟାକୁ ସେ ସରକାରୀ ମାନ୍ୟତା ଦେଇଦେବେ, ସେଥିପାଇଁ ସେ କବିତାଟା ଲେଖିଦେଇ ପାରନ୍ତି। ସେ ଦୁଇଟା କାରଣରୁ ଲେଖିଦେଇ ପାରନ୍ତି। ଓଡ଼ିଆ ଭାଷାକୁ ମାନ୍ୟତା ଦେଲେ ସେ ପ୍ରଶଂସାରେ ଲେଖିଦେଇ ପାରନ୍ତି, ବା କଟକ କଲେଜକୁ ପୁଣି ତୁମେ ସରକାରୀ ମାନ୍ୟତା ଦେଇଦିଅ, ସେଥିପାଇଁ ସେ ଭାବିକି ସେ କବିତାଟା ଲେଖିଦେଇ ପାରନ୍ତି। ଏଇ ଦୁଇଟି କାରଣ ତାର ଥାଇପାରେ। କିନ୍ତୁ କବିତାଟା ସେ ଲେଖିଦେଲେ ବୋଲି ସିଏ ଇଂରେଜମାନଙ୍କର ଦଲାଲ ହେଇଗଲେ ବୋଲି କେହି ଭାବିବା ଅନୁଚିତ। ତାର ସବୁଠୁ ବଡ଼ ଉଦାହରଣ ହେଉଛି, ନିଜେ ଫକୀରମୋହନ ସେନାପତି ଇଂରେଜମାନଙ୍କର ଶାସନ ବିରୁଦ୍ଧରେ ବି କବିତା ଲେଖିଛନ୍ତି। ଇଂରେଜମାନେ ବଙ୍ଗାଳୀମାନଙ୍କ ଦ୍ୱାରା ପ୍ରଭାବିତ ହେଇକି ଓଡ଼ିଶା ଭାଷାକୁ ନଷ୍ଟ କରୁଛନ୍ତି ବୋଲି ତା ବିଷୟରେ ବି ଗୁଡ଼ାଏ କାବ୍ୟ ସେ ଲେଖିଛନ୍ତି। ସେଠି କ'ଣ ଇଂରେଜଙ୍କ ବିରୁଦ୍ଧରେ ଲେଖିନାହାନ୍ତି? ଲେଖିଛନ୍ତି। ତାହେଲେ ସେ ଦଲାଲ କେମିତି ହେଲେ? ଏଇଟା ଗୋଟେ ନେରେସନ୍ କ୍ରିଏଟ୍ ହେଉଛି, ସରକାରକୁ ଘେରିବା, ଗୋଟେ ନେତାକୁ ବଦନାମ କରିବା, ଏସବୁ ନେରେସନ୍ ସବୁ ତିଆରି ହେଉଛି। ଆଉ ନହେଲେ
ଏ ରାଜନୈତିକ ଉଦ୍ଦେଶ୍ୟ ନେଇକି ହେଉଛି ବୋଲି ଆପଣ ଭାବୁଛନ୍ତି? କଥାଟାକୁ ମିସଲିଡ୍ କରାହେଉଛି, ଭୁଲ ଅର୍ଥରେ ଉପସ୍ଥାପନ କରାହେଉଛି। କିନ୍ତୁ ଫଣ୍ଡାମେଣ୍ଟାଲ କ୍ୱେଶ୍ଚନ୍ ପୁଣି ଥରେ ମୁଁ ଆଉ ଥରେ ପଚାରିବାକୁ ଚାହୁଁଛି, ଯଦି ରେଭେନ୍ସା ସାହେବଙ୍କର ଓଡ଼ିଶାର ଭାଷାକୁ ଜୀବିତ ରଖିବା ପଛରେ ବା ଫକୀରମୋହନ ସେନାପତିଙ୍କ ପ୍ରପୋଜାଲକୁ ଆଗକୁ ବଢ଼େଇବାରେ ଯଦି ତାଙ୍କର ଭୂମିକା ଅଛି, ଆଉ ଓଡ଼ିଶା ଭାଷା ପ୍ରତି, ଓଡ଼ିଶା ପ୍ରତି ଯଦି ତାଙ୍କର କିଛି ଅବଦାନ ଅଛି, ତାହେଲେ ତାଙ୍କ ନାଁରେ ଗୋଟେ ୟୁନିଭର୍ସିଟି ହେବାକୁ, ଖାସ କରିକି ସେତେବେଳେ ଯେତେବେଳେ 150 ବର୍ଷରୁ ଅଧିକ ସମୟ ଧରିକି ସେ ୟୁନିଭର୍ସିଟି ରହିଲାଣି, ତାକୁ ବିରୋଧ କରିବାର କ'ଣ ଆବଶ୍ୟକତା ଅଛି କି? ତାଙ୍କର ରେଭେନ୍ସା ସାହେବଙ୍କର କ'ଣ କଣ୍ଟ୍ରିବ୍ୟୁସନ୍ ଓଡ଼ିଶା ପ୍ରତି, ଆଉ କ'ଣ ପାଇଁ ବିରୋଧ କରାଯାଉଛି ତାଙ୍କ ନାଁରୁ ୟୁନିଭର୍ସିଟିର ନାଁଟାକୁ ବଦଳାଯାଉ ବୋଲି?
ତାଙ୍କ ନାଁରେ କଲେଜ ହେଇଗଲା ପରେ ସେ ଆପ୍ରୁଭାଲ ଦେଲେ, ତାଙ୍କର କୌଣସି ଶ୍ରେୟ ସେମିତି କିଛି ତ ନାହିଁ। ଦ୍ୱିତୀୟ କଥା, ରେଭେନ୍ସା ସାହେବ ଓଡ଼ିଶା ପାଇଁ କ'ଣ କରିଛନ୍ତି? ଯେତେବେଳେ 94 ଲକ୍ଷ ଲୋକ ଓଡ଼ିଶାରେ ଥିଲେ, 33 ଲକ୍ଷ ମରିଗଲେ ଗୋଟେ ନଅଙ୍କ ଦୁର୍ଭିକ୍ଷରେ। ଏଇ ତ ତାଙ୍କର ଦାନ ଥିଲା ନା। ଯେତେବେଳେ ଏଠି ନଅଙ୍କ ଦୁର୍ଭିକ୍ଷ ଚାଲିଥିଲା, ସେତେବେଳେ କେଉଁଝରରେ ସିଏ ଛୁଟି ମନାଉଥିଲେ 2.5 ମାସ କାଳ। ସେ ନିଜେ ଚିଠି ଲେଖିଛନ୍ତି ସରକାରଙ୍କୁ, ଏଠି କୌଣସି ଦାତବ୍ୟ ଖାଦ୍ୟ ପଠାଇବା ଆବଶ୍ୟକତା ନାହିଁ, ଏଠି ପ୍ରଚୁର ମାତ୍ରାରେ ଫସଲ ଅଛି। ସେ ନିଜେ ଲେଖିଛନ୍ତି। ଯେତେବେଳେ ଏଠି ବୋଧହୁଏ 66 65 ମସିହାରେ, 1865 ମସିହାରେ ଏଠି ମରୁଡ଼ି ପଡ଼ିଲା। ମରୁଡ଼ି ପଡ଼ିଛି, ତା ସତ୍ତ୍ୱେ ବି ସେ ଚିଠି ଲେଖିଛନ୍ତି, ଏଠି କୌଣସି ମରୁଡ଼ିର ସମ୍ଭାବନା ନାହିଁ। ଆଉ ମୁଁ ଗାଁ ଗାଁ ବୁଲିକି ସର୍ଭେ କଲି, ଲୋକମାନେ ଖଡ଼ୁ ପିନ୍ଧିଛନ୍ତି, ରୂପାର ହାର ପିନ୍ଧିଛନ୍ତି, ଅଳଙ୍କାର ପିନ୍ଧିଛନ୍ତି, ତେଣୁ ଏଠି ଅଭାବ ନାହିଁ, କିଛି ପଠେଇବା ଦରକାର ନାହିଁ, ଆବଶ୍ୟକ ନାହିଁ। ଯାହାଦ୍ୱାରା 2.5 ମାସ କାଳ ଡିଲେ କରାଗଲା, ସେ ନିଜେ ରହିଲେ ଛୁଟିରେ, ତା ସହିତ ଅଧିକାଂଶ ଖାଦ୍ୟଶସ୍ୟ ସେ ବଙ୍ଗାଲ ପଠେଇ ଦେଇଥିଲେ। ଏଠିକାର ଅଫିସର ମାନେ ତାଙ୍କୁ ଷଡ଼ଯନ୍ତ୍ରରେ ପଠେଇ ଦେଇଥିଲେ। ସେ ତ ଓଡ଼ିଶାକୁ ନଷ୍ଟ କରିବାର ବଡ଼ ଭୂମିକା ସେ ନିଭେଇଛନ୍ତି। ଯଦି ଆପଣ ଭାବନ୍ତୁ, ମାନେ 33 କୋଟି 33 ଲକ୍ଷ ଲୋକ, 90 94 ଲକ୍ଷରୁ 33 ଲକ୍ଷ, ମାନେ ପାଖାପାଖି ଏକ ତୃତୀୟାଂଶ ଲୋକ ଯଦି ମରିଯାଉଛନ୍ତି ଜଣେ ଲୋକ ପାଇଁ, ତା ନାଁରେ ୟୁନିଭର୍ସିଟି ବଞ୍ଚେଇ ରଖିବାର ଆବଶ୍ୟକତା କ'ଣ ଅଛି? ହଁ, ଏଇ ପର୍ଯ୍ୟନ୍ତ ଆମେ କିଛି କରିନାହାନ୍ତି, ଆମେ ଠିକ୍ ଅଛି, ଭୁଲକୁ ସୁଧାରି ନାହାନ୍ତି, ଏବେ ସୁଧାରିବା ସମୟ ଅଛି ନା। ବଦଳାଇ ଦେବାରେ ଆମକୁ ମହାପୁରୁଷଙ୍କର ଅଭାବ ଅଛି କି? ଆମେ ତାଙ୍କ ନାଁକୁ କାହିଁ ଏଠି ଉତ୍କଳ ଜନ୍ମ ମାଟିକୁ ଯିଏ ଲୁଟ୍ କରୁଥିଲେ ଯେଉଁ ଇଂରେଜମାନେ, ତାଙ୍କ ସ୍ମୃତିକୁ ରଖିବାର ଆବଶ୍ୟକତା କ'ଣ ଅଛି? ଆମେ ତାଙ୍କୁ ହଟେଇ ଦେଇକି ଆମ ମହାପୁରୁଷଙ୍କ ନାଁରେ ଦେଇଦେବାର କିଛି ଅସୁବିଧା ନାହିଁ।
କିନ୍ତୁ ଇଏ ଇତିହାସର ଗୋଟେ ଡୁଏଲ ଚରିତ୍ର, ଗୋଟେ ଦ୍ୱୈତ ଚରିତ୍ର ଯେ ଯେଉଁ ରେଭେନ୍ସା ସାହେବ ନଅଙ୍କ ଦୁର୍ଭିକ୍ଷ ସମୟରେ ଓଡ଼ିଶାରେ ଲକ୍ଷ ଲକ୍ଷ ଲୋକ ମରିଯାଉଥିଲେ, ଅନାହାରରେ ମରୁଥିଲେ, ତାର କିଛି ବର୍ଷ ପରେ ସିଏ ହିଁ ଓଡ଼ିଆ ଭାଷାର ସୁରକ୍ଷା ପାଇଁ ସେନାପତି ଫକୀରମୋହନଙ୍କ ସାଙ୍ଗରେ କାମ ବି କଲେ, ଆଉ ତାଙ୍କୁ ନେଇକି ସେନାପତି ଫକୀରମୋହନ ପ୍ରଶଂସା ବି ତାଙ୍କର କଲେ, ଯେବେକି ସେନାପତି ଫକୀରମୋହନ ଜାଣିଥିବେ ଯେ ଏଇ ସବୁ ସମସ୍ୟା ହେଇଛି ବୋଲି, କିନ୍ତୁ ଓଡ଼ିଶା ଭାଷା ପାଇଁ ସିଏ ଗୋଟେ ତାଙ୍କୁ ପ୍ରଶଂସା କରିବା ବା ତାଙ୍କୁ ସପୋର୍ଟ ଦେଖେଇବା, ତାଙ୍କ ପ୍ରିୟ ଭାଜନ ହେବାର ଆବଶ୍ୟକତା ବି ପଡ଼ିଛି।
ସେ ସମୟରେ ତ ଶାସକ ଯେହେତୁ ସେ ଥିଲେ, ତାଙ୍କ ପ୍ରଶଂସା ଲେଖିବାର ଆବଶ୍ୟକତା ବି ଥିଲା। ତାଙ୍କ ପାଖରେ ଉପାୟ କିଛି ନଥିଲା। ଗୋଟେ ଅତ୍ୟାଚାରୀ ଆମ ଉପରେ ଅତ୍ୟାଚାର କରୁଛି, ତା ପ୍ରଶଂସା ଲେଖିଦେଲେ ଅତ୍ୟାଚାରଟା ଟିକେ କମ୍ କରିଦେବ, ଇଏ ଗୋଟେ ବି ସରଳ ବାଟ, ଚାଣକ୍ୟଙ୍କ ନୀତି, ଅବଶ୍ୟ ଅସୁବିଧା କିଛି ନାହିଁ। କିନ୍ତୁ କଥା ହେଉଛି ତାଙ୍କର କ'ଣ ଶ୍ରେୟ ରହିଛି? ଡ୍ରାଫ୍ଟ ତ କଲେ ଫକୀରମୋହନ ସେନାପତି, ତାକୁ ବିମ୍ ସାହେବ ତାକୁ ଟ୍ରାନ୍ସଲେଟ୍ କରିକି ଦେଲେ। ସିଏ କେବଳ ଗୋଟିଏ କାମ କରୁଛନ୍ତି, ଚିଠିଟିକୁ ପ୍ରେସରାଇଜ କରିକି ପଠେଇଛନ୍ତି ପାର୍ଲାମେଣ୍ଟକୁ, ବ୍ରିଟିଶ ପାର୍ଲାମେଣ୍ଟକୁ। ଆଉ ତ କିଛି ତାଙ୍କର ଭୂମିକା ନାହିଁ। ଆଉ ସେଥିରେ ତାଙ୍କୁ ଏତେ ଶ୍ରେୟ ଦେବାର କିଛି ଆବଶ୍ୟକତା କ'ଣ ଅଛି? ମୋତେ କାହିଁ ଅନୁଭବ ହୁଏ ନାହିଁ।
ସେମିତି ଇତିହାସର ଦୁଇଟି ଧାରା ଏକା ସାଙ୍ଗରେ ଠିକ୍ ହେଇପାରେ। ସେନାପତି ଫକୀରମୋହନ ଇଂରେଜମାନଙ୍କ ପାଇଁ କାମ କରୁଥିଲେ, ସେଇଟା ବି ସତ୍ୟ। ତା ସାଙ୍ଗରେ ସେନାପତି ଫକୀରମୋହନ ଓଡ଼ିଶାର ଭାଷା ସାହିତ୍ୟ ପାଇଁ ନିଜ ସାରା ଜୀବନ ସାଧନା କରିଛନ୍ତି, ଏକଥା ବି ସତ୍ୟ। ଦୁଇଟା ସତ୍ୟ ଏକା ସାଙ୍ଗରେ ଠିକ୍ ହେଇପାରେ। ଗୋଟେ କଥା ଠିକ୍ ହେବା ପାଇଁ ଆଉ ଗୋଟେ କଥାର ଭୁଲ ହେବାର କିଛି ଆବଶ୍ୟକତା ନାହିଁ। ତେଣୁ ରାଜନୈତିକ ବିତର୍କ ଯାହା ୟା ଉପରେ ହେଉଛି, ସେ ତ ଗୋଟେ କଥା। ସେଇଥିରୁ ଆମେ ଆଗକୁ ବଢ଼ିବା ଯଦି ଆମେ ଦେଖିବା ଯେ ଉତ୍କଳ ସମ୍ମିଳନୀ ଆଉ ଓଡ଼ିଶାର ଭାଷା ଆନ୍ଦୋଳନ, ଭାଷା ଆନ୍ଦୋଳନ ପରବର୍ତ୍ତୀ ସମୟରେ ଓଡ଼ିଶାକୁ ସ୍ୱତନ୍ତ୍ର ପ୍ରଦେଶ, ଭାଷା ଆଧାରିତ ପ୍ରଦେଶ, ପ୍ରଥମ ପ୍ରଦେଶ ଭାବରେ ଗଠନ କରିବା ପାଇଁ କିଛି ମହାପୁରୁଷମାନେ ସଂଘର୍ଷ କରିଛନ୍ତି, ଜୀବନ ସାରା ସଂଘର୍ଷ କରିଛନ୍ତି। ଅନ୍ୟପଟେ ଗୋଟେ ସ୍ୱାଧୀନତା ଆନ୍ଦୋଳନ ସମାନାନ୍ତର ଭାବରେ ଚାଲିଛି। ଇଏ ଦୁଇଟି ଧାରା ଏକା ସାଙ୍ଗରେ ଏକା ସମୟରେ ଚାଲିଛି, ଆଉ ଉଭୟରେ ଯେଉଁମାନେ ସମ୍ପୃକ୍ତ ଥିଲେ ସେମାନଙ୍କୁ ଆମେ ମହାପୁରୁଷ ଭାବରେ ସ୍ୱୀକାର କରିଛେ। ଭାଷା ଆନ୍ଦୋଳନରେ ଶ୍ରୀ କୃଷ୍ଣଚନ୍ଦ୍ର ଗଜପତି ହୁଅନ୍ତୁ, ମଧୁସୂଦନ ଦାସ ହୁଅନ୍ତୁ, ଭାଷା ଆନ୍ଦୋଳନ ନୁହଁ, ଓଡ଼ିଶା ସ୍ୱତନ୍ତ୍ର ପ୍ରଦେଶ ଗଠନ ପାଇଁ ଉତ୍କଳ ସମ୍ମିଳନୀରେ ମହାପୁରୁଷମାନଙ୍କର ଅବଦାନ ରହିଛି। ସେମିତି ସ୍ୱାଧୀନତା ଆନ୍ଦୋଳନରେ ଭାରତୀୟ ଜାତୀୟ କଂଗ୍ରେସ ସାଙ୍ଗରେ କାମ କରୁଥିବା ମହାପୁରୁଷମାନଙ୍କର ଆମେ ଉଦାହରଣ ଦେଖିଛୁ। ସିଏ ଦାଣ୍ଡି ମାର୍ଚ୍ଚଠୁ ଆରମ୍ଭ କରିକି ଅସହଯୋଗ ଆନ୍ଦୋଳନଠୁ ଆରମ୍ଭ କରିକି ଭାରତ ଛାଡ଼ ଆନ୍ଦୋଳନ ପର୍ଯ୍ୟନ୍ତ ସେମାନେ ସମ୍ପୃକ୍ତ ଅଛନ୍ତି। ଇଏ ଦୁଇଟି ଧାରା କ'ଣ ଏକାଠି କାମ କରିପାରିନଥାନ୍ତେ? ବା ୟାର ଆଉ ଗୋଟେ ଉଦାହରଣ ଯଦି ଆମେ ଦେଖିବା, ଉତ୍କଳ ସମ୍ମିଳନୀର ପ୍ରମୁଖ ନେତାମାନେ ଯାହାଙ୍କୁ ଆଜି ଆମେ ମହାପୁରୁଷ ଭାବରେ ସମ୍ମାନ କରୁଛନ୍ତି, ଯେତେବେଳେ ସାଇମନ୍ କମିଶନ ଆସିଥିଲେ, ଲାଲା ଲାଜପତ ରାୟ ତାଙ୍କୁ ବିରୋଧ କରିକି ଲାଠିମାଡ଼ ଖାଇକି ଶହୀଦ ହେଇଗଲେ, ଆଉ ତାକୁ ପରବର୍ତ୍ତୀ ସମୟରେ ଶହୀଦ ଭଗତ ସିଂ ପ୍ରତିଶୋଧ ତାର ନେଲେ। ସେଇ ସାଇମନ୍ କମିଶନ ଯେତେବେଳେ ଭାରତ ଆସିଲେ, ସାଇମନ୍ ଗୋ ବ୍ୟାକ୍ ନାରାରେ ସାରା ଦେଶ ଗୁଞ୍ଜରିତ ହେଉଥିଲା। ସେତେବେଳେ ଆମର ଉତ୍କଳ ସମ୍ମିଳନୀର ମହାପୁରୁଷମାନେ ସାଇମନ୍ କମିଶନକୁ ଯାଇ ଓଡ଼ିଶାର ସ୍ୱତନ୍ତ୍ର ପ୍ରଦେଶ ଗଠନ କରିବା ପାଇଁ ବି ଦାବିପତ୍ର ଦେଇଥିଲେ ଆଉ ତାଙ୍କୁ ସ୍ୱାଗତ ବି କରିଥିଲେ। ଇଏ ଇତିହାସର ଡୁଆଲିଟିକୁ ଆମ ସମାଜ କେମିତି ଗ୍ରହଣ କରିବା ଉଚିତ? ଏଥିରୁ କ'ଣ ଶିଖିବା ଉଚିତ?
ଦେଖନ୍ତୁ, ଆପଣ କଇଁଚି ଦେଖିଛନ୍ତି, କଇଁଚିରେ ଦୁଇ ପଟେ ଧାର, ଆଉ ଦୁଇଟା ଧାର ମିଶିଲେ ହିଁ ସେ କଟୁଥିଲା। ଠିକ୍ ସେମିତି ଭାଷା ଆନ୍ଦୋଳନ ଯେଉଁଟା ଚାଲିଥିଲା, ମଧୁବାବୁ ହେଲେ, ଫକୀରମୋହନ ସେନାପତି ହେଲେ, ଏମାନେ ଯେଉଁ କରୁଥିଲେ ତାର ଆବଶ୍ୟକତା ବି ଥିଲା, ସ୍ୱାଧୀନତା ସଂଗ୍ରାମର ବି ଆବଶ୍ୟକତା ବି ଥିଲା। ଏ ଦୁଇଟା ଏକା ସାଙ୍ଗରେ ଯଦି ନ ହେଇଥାନ୍ତା, ଆଇଦର ଆମେ ସ୍ୱାଧୀନ ହେଇନଥାନ୍ତେ, ନହେଲେ ଆମେ ଭାଷା ବି ତେଣୁ ଦେଖନ୍ତୁ, ସାଇମନ୍ କମିଶନକୁ ସ୍ୱାଗତ କରିବା ଠିକ୍ ନଥିଲା, କିନ୍ତୁ ସାଇମନ୍ କମିଶନକୁ ସ୍ୱାଗତ କରିବା ଦ୍ୱାରା ଓଡ଼ିଶା ଏକ ସ୍ୱତନ୍ତ୍ର ପ୍ରଦେଶର ମାନ୍ୟତା ପାଇବାରେ ଗୋଟେ ବାଟ ଫିଟିଥିଲା, ଏ ବି କେହି ଅସ୍ୱୀକାର କରିପାରିବେ ନାହିଁ।
ରାଜ୍ୟ ହେଇନଥାନ୍ତେ।
ତେଣୁ ଏ ବି ଠିକ୍, ସେ ବି ଠିକ୍, ଦୁଇଟାକୁ ଆମକୁ ଗ୍ରହଣ କରିବାକୁ ପଡ଼ିବ। ଆମେ କହିବାନି ଯେ ସାଇମନ୍ କମିଶନକୁ ସ୍ୱାଗତ କରିଥିଲେ, ସିଏ ଲାଠି ମାଡ଼ ଖାଇଥିଲେ ସିଏ ଠିକ୍, ଇଏ ସମର୍ଥନ କରିକି ନା ସିଏ ବିରୋଧ କରିକି ଲାଠି ମାଡ଼ ଖାଇଥିଲେ ସିଏ ଠିକ୍, ଇଏ ସମର୍ଥନ କରିକି ସେ ଭୁଲ କହିପାରିବେନି। କାରଣ ବେଳେବେଳେ କ'ଣ ହୁଏ କି ଆମେ ଦୁଇଟା ଧାରାରେ ବି ଆମକୁ ଲଢ଼େଇ ଲଢ଼ିବାକୁ ପଡ଼ିବ। ତେଣୁ ସେଥିପାଇଁ ଏ ଗୋଟେ ବାଟ ହେଉଛି କ'ଣ, ମଧୁବାବୁ ଯେଉଁ ଷ୍ଟେପ୍ଟା ନେଇଥିଲେ, ମଧୁବାବୁ ଚାହିଁଥିଲେ ଯେ ଭାରତବର୍ଷରେ ଓଡ଼ିଶା ଏକ ସ୍ୱତନ୍ତ୍ର ପରିଚୟ ପାଉ। ଯଦି ଇଂରେଜମାନଙ୍କ ସହିତ ସାଲିସ ନ କରି ସେ ପରିଚୟ ପାଇବନି। କିନ୍ତୁ ସେଇ ମଧୁବାବୁ ଜଗନ୍ନାଥ ସଂସ୍କୃତିକୁ ବଞ୍ଚିବା ପାଇଁ, ଜଗନ୍ନାଥ ମନ୍ଦିରକୁ ବଞ୍ଚିବା ପାଇଁ କେସ୍ ବି ଲଢ଼ିଥିଲେ ଇଂରେଜମାନଙ୍କ ବିରୁଦ୍ଧରେ। ଫକୀରମୋହନ ସେନାପତି ଇଂରେଜଙ୍କ ସହିତ ସାଣ୍ଡଗାଣ୍ଡ କରି ସବୁ କାମ କରିଥିଲେ। କିନ୍ତୁ ଯେତେବେଳେ ବଙ୍ଗାଳୀମାନେ ଇଂରେଜମାନଙ୍କୁ ପ୍ରୋତ୍ସାହନ ଦେଇକି ଏଠି ଓଡ଼ିଆ ଭାଷାଟାକୁ ନଷ୍ଟ କରୁଥିଲେ, ସେତେବେଳେ ଇଂରେଜମାନଙ୍କ ବିରୁଦ୍ଧରେ ବି କାବ୍ୟ ଲେଖୁଥିଲେ। ତେଣୁ ସମସ୍ତେ ଏଠି ଜାତି ପାଇଁ ଆଉ ରାଷ୍ଟ୍ର ପାଇଁ ସମସ୍ତଙ୍କର ବଳିଦାନ ରହିଛି।
ଏଥିରୁ ଆଉ ଗୋଟେ ବିଷୟ ବି ମୋର ମନେ ପଡ଼ୁଛି। 1905 ମସିହାରେ ବଙ୍ଗ ବିଭାଜନ ପରଠୁ ସ୍ୱଦେଶୀ ଆନ୍ଦୋଳନ ଆରମ୍ଭ ହେଇଥିଲା ଦେଶରେ, ଆମେ ଇତିହାସ ବହିରେ ପଢ଼ିଛନ୍ତି। ପଶ୍ଚିମବଙ୍ଗରେ ଯାହା ସେତେବେଳେ ପଶ୍ଚିମବଙ୍ଗ, ପୂର୍ବବଙ୍ଗ, ବଙ୍ଗ ପ୍ରଦେଶ ଗୋଟିଏ ପ୍ରଦେଶ ଥିଲା, ଓଡ଼ିଶା ବି ସେଥିରେ ବେଙ୍ଗଲ ପ୍ରେସିଡେନ୍ସିରେ ଗଣାଯାଉଥିଲା। ସେତେବେଳେ ବଙ୍ଗରେ ଯେହେତୁ ଜାତୀୟତାବାଦୀ ଆନ୍ଦୋଳନ ପ୍ରଖର ହେବାରେ ଲାଗିଥିଲା, ଇଂରେଜଙ୍କ ବିରୋଧ କଲିକତାରେ ପ୍ରଖର ହେବାକୁ ଲାଗିଥିଲା, କିଛି ଇଂରେଜ ଅଧିକାରୀ ସେଇ ସମୟରେ ତାକୁ ପସନ୍ଦ କରୁନଥିଲେ। ତେଣୁ ଓଡ଼ିଶା ଯେତେବେଳେ ବଙ୍ଗୀୟ ଅଧିକାରୀମାନଙ୍କଠାରୁ, ଅଫିସରମାନଙ୍କ କବ୍ଜାରେ ଓଡ଼ିଶାବାସୀ ପେଶି ହେଉଥିଲେ, ଓଡ଼ିଶା ଶୋଷଣର ଶିକାର ହେଉଥିଲା ବୋଲି ଆଲୋଚନା କରାଯାଏ ବା ଅଭିଯୋଗ କରାଯାଏ, ସେଇ ଓଡ଼ିଆ ଭାଷାକୁ ବି ଶେଷ କରିଦେବା ପାଇଁ ଷଡ଼ଯନ୍ତ୍ର ଚାଲିଥିଲା। ତେଣୁ ସେଇ ସମୟରେ ଇଂରେଜ ଅଧିକାରୀ କିଛି ଆଉ ଓଡ଼ିଶାର କିଛି ଭାଷା ଆନ୍ଦୋଳନ ଆଉ ସ୍ୱତନ୍ତ୍ର ପ୍ରଦେଶ ଗଠନ ପାଇଁ ଆନ୍ଦୋଳନ କରୁଥିବା ମହାପୁରୁଷମାନଙ୍କର ତାଙ୍କର ଗୋଟେ ଆଲାଇନ୍ସ, ଟ୍ୟାକ୍ଟିକାଲ ଆଲାଇନ୍ସ ହେଇଥାଇପାରେ ବୋଲି କୁହାଯାଏ। ୟାକୁ କେମିତି ଦେଖିବେ ଆପଣ?
ଏଇଟା ବି ତାକୁ ଲୁଚା ଛପା କଥା ନୁହଁ, ଏଇଟା ଇତିହାସରେ ସ୍ପଷ୍ଟ ଭାବରେ ଅଛି। ଯଦି ସେ ସମୟରେ ଏଇ ଆଲାଏନ୍ସଟା କାମ କରିନଥାନ୍ତା, ହୁଏତ ଆମେ ବଙ୍ଗଳା ଭାଷା କହିଥାନ୍ତେ, କିମ୍ବା ଓଡ଼ିଶାଟା ଚାରି ଭାଗ ହେଇକି କିଛି ବିହାରରେ ପଳେଇଥାନ୍ତା, କିଛି ଓଡ଼ିଶାରେ ପଳେଇଥାନ୍ତା, କିଛି ବଙ୍ଗାଳରେ ମିଶି ଯାଇଥାନ୍ତା, ଓଡ଼ିଶାର ଗୋଟେ ସ୍ୱତନ୍ତ୍ର ପରିଚୟ ନଥାନ୍ତା। ଆଜି ଆମେ ଯେଉଁ ଓଡ଼ିଆ ଭାଷା କହୁଛେ, ସେଇ ଆଲାଏନ୍ସ ପାଇଁ ହିଁ ସମ୍ଭବ ହେଇଛି। ବଙ୍ଗଭଙ୍ଗକୁ ଅନେକ ଲୋକ ବିରୋଧ କରିଛନ୍ତି, ସିଏ ଗୋଟେ ଷ୍ଟେପ୍ରେ କାମ ହେଇଛି, ସ୍ୱାଧୀନତା ସଂଗ୍ରାମର ଗୋଟେ ଭାଗରେ ହେଇଛି। କିନ୍ତୁ ସେଇ ବଙ୍ଗଭଙ୍ଗକୁ ନୀରବତାର ସହିତ ସମର୍ଥନ କରି ବି ଓଡ଼ିଶାର ସ୍ୱାର୍ଥ କିଛି ହାସଲ ହେଇଛି, ଆକୁ କେହି ଅସ୍ୱୀକାର କରିପାରିବେ ନାହିଁ। ଏଇଟା ସତ୍ୟ। ଏଇଟା
ଓଡ଼ିଶା ଇତିହାସର, ଓଡ଼ିଶାର ସ୍ୱାଧୀନତା ସଂଗ୍ରାମର ଗୋଟେ ବିସ୍ତୃତ ବିଷୟ ଅଛି। ତା ଉପରେ ଆପଣ ଅନେକ ଗବେଷଣା ବି କରିଛନ୍ତି, ତା ଉପରେ ଆପଣ ଗୋଟେ ବହି ବି ଲେଖିଛନ୍ତି, କ୍ରାନ୍ତିକାରୀ ପିଣ୍ଡିକି ବାହୁବଳେନ୍ଦ୍ରଙ୍କ ଉପରେ। କ୍ରାନ୍ତିକାରୀମାନଙ୍କର ଯେଉଁମାନେ ଭାଷା ଆନ୍ଦୋଳନ ପୂର୍ବରୁ କିମ୍ବା ସ୍ୱାଧୀନତା ସଂଗ୍ରାମ, ଗାନ୍ଧୀବାଦୀ କଂଗ୍ରେସ ନେତୃତ୍ୱରେ ହେଉଥିବା ସ୍ୱାଧୀନତା ସଂଗ୍ରାମ ପୂର୍ବରୁ ଗୋଟେ ସଶସ୍ତ୍ର ବିପ୍ଳବର ଦୁଇଟି ବଡ଼ ଘଟଣା, 1857ର କ୍ରାନ୍ତି ଆଉ ପାଇକ ବିଦ୍ରୋହ, ୟାର ବିଷୟରେ ଟିକେ କୁହନ୍ତୁ ଯେଉଁମାନେ ଆମ ଦର୍ଶକମାନଙ୍କୁ। ଆଉ ଏଥିରେ ଏମିତି କିଛି ବିଷୟ ଯାହା ଓଡ଼ିଶାବାସୀ ବିଶେଷ ଭାବରେ ଜାଣିନଥିବେ, ସେ ବିଷୟରେ ଟିକେ ଆଲୋଚନା କରନ୍ତୁ।
ଦେଖନ୍ତୁ, ଭାଷା ଆନ୍ଦୋଳନ ତ ଆସିଲା 1860 1862 ପରେ, କିନ୍ତୁ ତା ପୂର୍ବକୁ ଜୀବନ ବଞ୍ଚିବା ପାଇଁ ଯେଉଁ ଆନ୍ଦୋଳନ ଚାଲିଥିଲା, ସେ ହେଉଛି ଭାରତବର୍ଷର ସ୍ୱାଧୀନତା ସଂଗ୍ରାମ, ଯେଉଁଟା ପାଇକ ସଂଗ୍ରାମ। ଆମେ ଭୁଲରେ କହନ୍ତି ପାଇକ ବିଦ୍ରୋହ, ସେ ହେଉଛି ପାଇକ ସଂଗ୍ରାମ। କାରଣ ବିଦ୍ରୋହର ଅର୍ଥ ଗୋଟେ ରାଜା ଠିକ୍ ଥିବ, ପ୍ରଜାମାନେ ଭୁଲ ଭାବରେ ତାଙ୍କୁ ଆକ୍ରମଣ କରୁଥିବେ, ସେ ବିଦ୍ରୋହ। କିନ୍ତୁ ଯେତେବେଳେ ରାଜା ହେଉଛି ତାନାଶାହୀ, ରାଜା ହେଉଛି ଆକ୍ରମଣକାରୀ, ପ୍ରଜାମାନେ ତାକୁ ବିରୋଧ କରୁଛନ୍ତି, ସେ ହେଉଛି ସଂଗ୍ରାମ। ଆମେ ଯେଉଁଟା କହୁଛେ ଇଂରେଜମାନଙ୍କ ଭାଷା ଆଜି ପର୍ଯ୍ୟନ୍ତ ଆମେ କହି ଆସୁଛେ ପାଇକ ବିଦ୍ରୋହ, କିନ୍ତୁ ଆମ ଭାଷା ହେଉଛି ପାଇକ ସଂଗ୍ରାମ। କେବେ ଆରମ୍ଭ ହେଇଥିଲା? ଆମେ ସମସ୍ତେ ପଢ଼ିଲେ 1817ରେ, ଯେତେବେଳେ ବକ୍ସି ଜଗବନ୍ଧୁ ଡିକ୍ଲେୟାର କଲେ ଯେ ମାନେ ସଂଗ୍ରାମକୁ ତୀବ୍ର କରିବା ରୋଡ଼ଙ୍ଗରୁ। ସେ ସମୟରେ ସେ ଓଡ଼ିଶାର ପ୍ରତିଟି କୋଣକୁ ଯାଇକି ସେଇଠି ଆନ୍ଦୋଳନକୁ ଠିଆ କରିଥିଲେ, ଗୋଟେ ବଡ଼ ଭଏସ୍ ଥିଲା। କିନ୍ତୁ ତାର ବହୁ ପୂର୍ବରୁ 1803ରୁ ପିଣ୍ଡିକି ବାହୁବଳେନ୍ଦ୍ର ଗଙ୍ଗପଡ଼ା ଯୁଦ୍ଧ ହେଉ ବା 1805 ମସିହାରେ ବାରବାଟୀ ଦୁର୍ଗକୁ ଘେରାଉ କରିବା ହେଉ, ସେଥିରେ ସେ ବଡ଼ ଭୂମିକା ସେ ଗ୍ରହଣ କରିଥିଲେ। ଯେଉଁଥିରେ କି ପିଣ୍ଡିକି ବାହୁବଳେନ୍ଦ୍ର 18 ବର୍ଷ କାଳ ଯେଉଁ ସଂଘର୍ଷ କରିଛନ୍ତି, ସେଇଠି ଆପଣଙ୍କର ତାଙ୍କ ଘରଟା ଦାରୁଠେଙ୍ଗରେ। ଦାରୁଠେଙ୍ଗରୁ ଟିକେ ଆଗକୁ ଗଲେ, ସେ ଚନ୍ଦକା ରୋଡ଼ରେ ଗଲେ ଗୋଟେ ଜାଗା ଅଛି, ଖଜଣା ମାରୁ ବରଗଛ ଗୋଟେ ଥିଲା। ଏବେ 10-12 ବର୍ଷ ହେଲା ସେ ମରିଗଲା ସେ ଗଛଟା। ସେ ଗଛରେ ସେମାନେ ପାଇକମାନେ ଲୁଚିକି ରହୁଥିଲେ ପିଣ୍ଡିକି ବାହୁବଳେନ୍ଦ୍ରଙ୍କ ସହିତ। ଇଂରେଜମାନେ ସେଇ ସମୟରେ ସେଇଠୁ ଯେଉଁ ଗଞ୍ଜାମରୁ ସେଇପଟୁ ଖଜଣା ନେଇକି ଯେତେବେଳେ ଆସୁଥିଲେ, ଏମାନେ କ'ଣ କରୁଥିଲେ? ତୀରରେ ଜଗିକି ରଖିଥିଲେ ଗଛରେ, ତୀରରେ ମାରିକି ସେମାନଙ୍କଠୁ ଖଜଣା ଲୁଟ୍ କରି ନେଉଥିଲେ। ତେଣୁ କିଛି ଲୋକ ତାଙ୍କୁ ଲୁଟେରା ବୋଲି ବି କହନ୍ତି। କିନ୍ତୁ ସେ ଲୁଟୁଥିଲେ କାହା ପାଇଁ? ସଂଗ୍ରାମ ପାଇଁ, ଭାରତର ସ୍ୱାଧୀନତା ସଂଗ୍ରାମ ପାଇଁ। ସେଇ ଭିତରେ ବି ଆଉ ଗୋଟେ କଥା ଆସେ ଯେ ପିଣ୍ଡିକି ବାହୁବଳେନ୍ଦ୍ର ଯେତେବେଳେ ଲଢ଼ୁଥିଲେ, ସେ ସମୟରେ ଦେଉଳିଆ ପାଟଣା ଗୋଟେ ଗାଁ ଅଛି।
ଗୀତା କଲେଜ ପାଖରେ। ଦେଉଳିଆ ପାଟଣା ପରେ ଗୋଟେ ଦେଉଳିଆ ପାହାଡ଼ ଅଛି, ସେ ତା କୋଲରେ ସେ ଯେଉଁ ଗାଁଟା, ଦେଉଳିଆ ପାହାଡ଼ରେ ଅନେକ ସମୟରେ ପାଇକ ବିଦ୍ରୋହୀମାନେ ସେଠି, ପାଇକ ସଂଗ୍ରାମୀମାନେ ସେଠି ରହୁଥିଲେ, ଇଂରେଜମାନଙ୍କ ସହିତ ଗରିଲା ଯୁଦ୍ଧ କରୁଥିଲେ। ତାଙ୍କ ଭିତରେ ଗୋଟେ 19-20 ବର୍ଷର ପିଲା ଥିଲା, ତା ନାଁ ଥିଲା ବୀରବର ଉଗାଳ ଷଣ୍ଢ। ତା ବାପା ଜମିଦାର ଘର ପିଲା। ସିଏ କାମ କ'ଣ କରୁଥିଲା, ସେ ଯେଉଁ ମାନେ ପାହାଡ଼ ଉପରେ ଗୋଟେ ଆମ୍ବ ଗଛ ଉପରେ ସେ ବସିକି କାହାଳିଟା ବଜେଇ ଦେଉଥିଲା। ଇଂରେଜମାନେ ଆସିଲେ ସେ କାହାଳି ବଜେଇ ଦିଏ, ପାଇକମାନେ ଆଲର୍ଟ ହେଇଯାଆନ୍ତି, ପ୍ରତି ଆକ୍ରମଣ କରନ୍ତି, ଇଂରେଜମାନେ ହାରିଯାଆନ୍ତି। ତ ତାକୁ ଦେଖିକି ଗୋଟେ ଶିକାରୀ ବେଶରେ, ଛଦ୍ମ ବେଶରେ ଇଂରେଜମାନେ ଆସିକି ତାକୁ ଗୁଳି କରି ମାରିଛନ୍ତି। ସେଠି ଯେଉଁ ମାରିଛନ୍ତି, ତାର ସ୍ମୃତିରେ ସେ ଯେଉଁ ପଥରକୁ ହଳଦୀ ଲିପିକି ସିନ୍ଦୁର ମାରିକି ସେମାନେ କ'ଣ କରୁଛନ୍ତି, ଆମ୍ବ ମୂଳେ ରଖି ପୂଜା କରୁଥିଲେ ସେଠି ଗାଁର ସ୍ତ୍ରୀ ଲୋକମାନେ। ଧୀରେ ଧୀରେ ସେଠି ଗୋଟେ ମନ୍ଦିର ହେଇଯାଇଛି। ଓଡ଼ିଶାରେ ରାଜଧାନୀ ଭୁବନେଶ୍ୱର ପାଖରେ ଗୋଟେ କ୍ରାନ୍ତିକାରୀର ମନ୍ଦିର ତିଆରି ହେଇଛି, ତାକୁ ପୂଜା କରାଯାଉଛି। ଏଇ ଇତିହାସ ବହୁତ ଲୋକ ଜାଣନ୍ତିନି। ଥରେ କେବେ ଗଲେ ସେ ତୀର୍ଥସ୍ଥାନ ବୁଲିକି ଦେଖିବାର କାହାଣୀ ଅଛି। ଏଇଭଳି ଯେତେବେଳେ ପିଣ୍ଡିକି ବାହୁବଳେନ୍ଦ୍ରଙ୍କ ବିଷୟରେ ମୁଁ ଅଧ୍ୟୟନ ଆରମ୍ଭ କରୁଥିଲି, ଧୀରେ ଧୀରେ ତା ଭିତରେ ମୁଁ ପାଖାପାଖି 13 ଜଣ କ୍ରାନ୍ତିକାରୀଙ୍କ କାହାଣୀ ବାହାରିଛି, ଯେଉଁମାନେ କିଏ ପୁଲିସ ଗୁଳିରେ ମରିଛନ୍ତି, କିଏ ଫାଶୀ ପାଇକି ମରିଛନ୍ତି। ଏଇଭଳି ଅନେକ ଲୋକଙ୍କ କାହାଣୀ ରହିଛି। ଯେମିତିକି ସେଇଠୁ ଟିକେ ଦୂରରେ, ଚିଲିକାରୁ ଟିକେ ଦୂରରେ ଗୋଟେ ଜାଗା ଅଛି ତାପଙ୍ଗଗଡ଼। ତାପଙ୍ଗଗଡ଼ର ଦଳବେହେରା ମାଧବ ରାଉତରାୟ ଥିଲେ। ତାଙ୍କ କାହାଣୀ କ'ଣ? ଗୋଟେ ପ୍ରଜାକୁ ଇଂରେଜମାନେ ଯାଇକି ଧମକେଇଛନ୍ତି ଯେ ତୁ ଆମକୁ ଟିକସ ଦେ। ଯେହେତୁ ସେ ଦେଇନି, ତାପଙ୍ଗଗଡ଼ ଦଳବେହେରା ତା ମୁଣ୍ଡ କାଟିଛନ୍ତି। ଇଂରେଜମାନେ ଯୁଦ୍ଧ କରିଛନ୍ତି, ସାତ ସାତ ଥର ଇଂରେଜମାନେ ଯୁଦ୍ଧରେ ହାରିଛନ୍ତି। ତାପରେ ଥର ସେଇଠି ଗୋଟେ ଲୋକ ଥିଲା, ତା ନାଁ ହେଉଛି ଥିଲା ମଧୁ ପଟ୍ଟନାୟକ। ସିଏ ଯାଇକି ଇଂରେଜମାନଙ୍କୁ କହିଦେଲା ଯେ ଦଳବେହେରା ମଙ୍ଗଳବାର ଦିନ ସେ ରଣଚଣ୍ଡୀଙ୍କର ପୂଜା କରେ, ସେ ଯୁଦ୍ଧରେ ପାଇଁ ଅସ୍ତ୍ର ଧରେ ନାହିଁ। ସେଇ ମଙ୍ଗଳବାର ଦିନ ରାତିରେ ଏମାନେ ଆକ୍ରମଣ କରିଛନ୍ତି। ଆଶ୍ଚର୍ଯ୍ୟର କଥା ଯେ ଯେତେବେଳେ ସକାଳ ହେଇଛି, ଗୋଟିଏ ବି ଇଂରେଜ ସେନା ବଞ୍ଚି ନାହାନ୍ତି, ସବୁ ନିପାତ ହେଇଯାଇଛନ୍ତି। କିଛି ଲୋକ କହନ୍ତି ନିଜେ ରଣଚଣ୍ଡୀ ରାତିରେ ସେଦିନ ଖଡ଼ଗ ଧରିକି ଯୁଦ୍ଧ କରି ତାଙ୍କୁ ମାରିଛନ୍ତି, ସଂହାର କରିଛନ୍ତି। ଆଉ କିଛି ଲୋକ ଇତିହାସକାର କହନ୍ତି ଯେ ସେଠି ଭୀଷଣ ଭାବରେ ଝଡ଼ ବାତ୍ୟା ଆସିଲା, ଗୋଟେ ଐଶ୍ୱରିକ ଶକ୍ତି ଆସେ, ଗୋଟେ ଝଡ଼ ବାତ୍ୟା ହେଇକି ଆସେ, ସେଠି ସେମାନଙ୍କୁ ମାରିକି ନିପାତ କରିଦିଆଯାଇଛି। ତାପରେ ସେମାନେ ଯେତେବେଳେ ଯୁଦ୍ଧ କରିବାକୁ ଯାଇଛନ୍ତି, ପୁଣି ସେଇ ମଧୁ ପଟ୍ଟନାୟକ ପୁଣି ଯାଇ ଖବର ଦେଇଦେଇଛି, ହାତିଆ ପାହାଡ଼ ତଳେ ତାଙ୍କର ଗୋଟେ ଅସ୍ତ୍ରାଗାର ଅଛି, ସେଇଟା ତାଙ୍କ ସିକ୍ରେଟ୍ ଅସ୍ତ୍ର ତାଙ୍କର ସରେ ନା। ସେ ଜାଗାରେ କିଛି ଗାଈକୁ କାଟିକି ମାରିଛନ୍ତି। ଯେହେତୁ ଏମାନେ ପାଇକମାନେ ହିନ୍ଦୁ ଥିଲେ, ସେମାନେ ଯାଇନାହାନ୍ତି। ତାପରେ ପୁଣି ସେଠୁ ସେ ହାତିଆ ପାହାଡ଼କୁ ତୋପ ଲଗେଇ ଧ୍ୱସ୍ତ କରିଛନ୍ତି। ତାପରେ ଛତ୍ରଭଙ୍ଗ ଦେଇଛନ୍ତି। ପୁଣି ଇଏ ମାଧବ ରାଉତରାୟ ଯାଇକି ଲୁଚିଛନ୍ତି ଯେଉଁ ଇଏ ପାଖରେ, ଚିଲିକା ପାଖରେ ଗୋଟେ ହ୍ରଦ ପାଖରେ ଗୋଟେ ଜଙ୍ଗଲ ଭିତରେ ଲୁଚିଛନ୍ତି। ଚିଲିକାରେ ଝଡ଼ ଆସିଛି, ଗୋଟେ ଧୀବର ଖୋଜିଛି ମାଧବ ରାଉତରାୟଙ୍କୁ, ଘର କେଉଁଠି, ମୁଁ ଯିବି ତାଙ୍କୁ ଦେଖା କରିବି। ସେତେବେଳେ ମାଧବ ରାଉତରାୟଙ୍କ ମୁଣ୍ଡକୁ 1000 ଟଙ୍କା ଇନାମ କରିଦିଆହେଇଛି, ଇଂରେଜମାନେ କରିଦେଇଛନ୍ତି। ସେ ଧୀବର ଯେତେବେଳେ ଭେଟୁଛି ମାଧବ ରାଉତରାୟଙ୍କୁ, ଚିହ୍ନି ପାରୁନି। ମାଧବ ରାଉତରାୟ କହୁଛନ୍ତି, କାହିଁକି ତୁ ଯିବୁ ଦଳବେହେରା ପାଖକୁ? ନା, ମୋତେ କିଛି ଟଙ୍କା ଦରକାର, ମୋ ଡଙ୍ଗାଟା ଭାସି ଯାଇଛି। ପୁଣି ତାଙ୍କୁ ମାଧବ ରାଉତରାୟ କହୁଛନ୍ତି, ତୋତେ 1000 ଟଙ୍କା ଦେଲେ ହେଇଯିବ ନା? ହଁ। ତାକୁ ଧରିକି ମାଧବ ରାଉତରାୟ ନେଉଛନ୍ତି କଚେରୀକୁ। କଚେରୀରେ ଯାଇକି ମାଧବ ରାଉତରାୟ ଜଜ୍ଙ୍କ ଆଗରେ କହୁଛନ୍ତି, ବିଚାରପତିଙ୍କ ଆଗରେ, ଆଜ୍ଞା ମୁଁ ହେଉଛି ମାଧବ ରାଉତରାୟ, ମୋ ନାଁରେ 1000 ଟଙ୍କା ଇନାମ ଦିଆହେଇଛି, ଏଇ ଲୋକଟି ମୋତେ ଧରେଇ ଦେଇଛି, ମୋତେ ଧରିନିଅ, ଆକୁ 1000 ଟଙ୍କା ଦିଅ। ସେ ଧୀବରଟି କାନ୍ଦି ପକାଉଛି, ସେ ପୁରସ୍କାର ବି ନେଉନାହିଁ। ଜଜ୍ ବି ତାଙ୍କୁ ଦଣ୍ଡ ବିଧାନ କରିପାରୁନାହାନ୍ତି, ଜଜ୍ ବି କାନ୍ଦି ପକାଉଛନ୍ତି। ଏଇଭଳି କ୍ରାନ୍ତିକାରୀଙ୍କ କାହାଣୀ କିଏ ଲେଖିବ? ତାକୁ ଆଜି ପର୍ଯ୍ୟନ୍ତ ଇତିହାସରୁ ଲୁଚେଇକି ରଖିଛନ୍ତି, ଲେଖିନାହାନ୍ତି। ମାଧବ ସିଂ ଜଣେ କ୍ୟାରେକ୍ଟର। କିଛି ଦିନ ତଳେ ପୂର୍ବରୁ ଜଣେ ନେତା ଥିଲେ ଯେଉଁ ଜଟଣୀର, ସିଏ କହିଲେ ଯେ ମାଧବ ସିଂ କିଏ, ସେ କ'ଣ କରିଛି? ସେ କ'ଣ କରିଛି ମାନେ ଆପଣଙ୍କୁ ଯଦି କୁହାଯିବ ଗୋଟେ ଭାରତବର୍ଷର ଗୋଟେ ପରିବାରର ନାଁ କୁହନ୍ତୁ ଯିଏକି ପୁରା ପରିବାରର 3 ପିଢ଼ି ଭାରତକୁ ଶାସନ କରିଛନ୍ତି, ଆପଣ କହିଦେବେ ନେହେରୁଙ୍କ ପରିବାର, ତାଙ୍କ ଝିଅ, ତାଙ୍କ ପୁଅ ରାଜୀବ ଗାନ୍ଧୀ, ତାପରେ ପୁଣି ସୋନିଆ ଗାନ୍ଧୀ ବି ବହୁତ ଦିନ ଧରି ଶାସନ କଲେ, 4 ପିଢ଼ି ନାଁ କହିଦେବେ ଆପଣ। ମୋତେ କୁହନ୍ତୁ ଓଡ଼ିଶାର ଗୋଟେ, ଭାରତବର୍ଷରେ ଗୋଟେ ପରିବାର କୁହନ୍ତୁ ଯେଉଁ ପରିବାର 4 ପିଢ଼ି ନିଜର ସର୍ବସ୍ୱ ଦେଇଛନ୍ତି। ମାଧବ ସିଂ 76 ବର୍ଷ ବୟସରେ ତାଙ୍କୁ ଫାଶୀ ଦିଆଗଲା। ଏଇ ବୟସରେ କାହାକୁ ଫାଶୀ ଦିଆଯାଏ? ସେ ସହିଛନ୍ତି। ତାଙ୍କ ପୁଅକୁ ଫାଶୀ ଦେଇ ଦିଆଗଲା, ଆଉ ଗୋଟେ ପୁଅକୁ ଜିଅନ୍ତା ଜାଳିକି ମାରି ଦିଆଗଲା, ଆଉ ଗୋଟେ ପୁଅକୁ କଳା ପାଣି ସଜା ଦେଲାବେଳେ ପିଟି ପିଟି ମାରି ଦିଆଗଲା, ଆଉ ଗୋଟେ ତାଙ୍କର ପୁଅ ଥିଲା ନା ତାଙ୍କର ପୁଣି ଏକମାତ୍ର ନାତୁଣୀ ଥିଲା, ନାତୁଣୀ ଜୋଇଁ ନାରାୟଣ ସିଂଙ୍କୁ ଫାଶୀ ଦିଆଗଲା, ନାରାୟଣ ସିଂଙ୍କ ପୁଅ ଅଭିମନ୍ୟୁ ସିଂଙ୍କୁ ଫାଶୀ ଦିଆଗଲା। ଗୋଟେ ପରିବାରର ଚାରି ପିଢ଼ି, ଚାରିଟା ପୁରୁଷଙ୍କୁ ମୃତ୍ୟୁଦଣ୍ଡ ଦିଆଯାଇଛି ଇଂରେଜଙ୍କ ସମୟରେ। ତାଙ୍କ କାହାଣୀ କିଏ ଲେଖିବ? ଆକୁ ଆମକୁ ଲେଖିବାକୁ ପଡ଼ିବ ଆଗକୁ। ସାହିତ୍ୟ ଆକୁ ହିଁ କୁହାଯାଏ। ଏ ବିଷୟରେ ଆଜି ପର୍ଯ୍ୟନ୍ତ କାହିଁ ଲୁଚା ହେଇଛି ଦୀର୍ଘ 100 ବର୍ଷ, 150 ବର୍ଷର କାହାଣୀ? କାରଣ ସେ ସମୟରେ ସ୍ୱାଧୀନତା ପରେ ପରେ ଯେଉଁ କମ୍ୟୁନିଷ୍ଟମାନଙ୍କର, କମ୍ୟୁନିଷ୍ଟ ସାହିତ୍ୟିକ, କମ୍ୟୁନିଷ୍ଟ ଇତିହାସକାରମାନଙ୍କ ହାତରେ ଯେଉଁ ଶାସନ ଦେଇ ଦିଆଗଲା, ଯେଉଁ ତାଙ୍କ ହାତରେ ଇତିହାସକୁ ଦେଇ ଦିଆଗଲା, ସେମାନେ ତାଙ୍କ ଇଚ୍ଛା ଅନୁସାରେ ଲେଖିଲେ। ସେଥିପାଇଁ ତ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ କହିଲେ ଯେ ଭାରତର ନିର୍ମାଣ ସ୍ୱାଧୀନତା ସମୟରେ ଇଂରେଜମାନେ ତିଆରି କଲେ, ଆମେ ତାକୁ ବିଲ୍ଡ ଅପ୍ କରୁଛୁ। କିନ୍ତୁ ଏତେ ବର୍ଷର କ୍ରାନ୍ତିକାରୀମାନଙ୍କ କାହାଣୀ ବିଷୟରେ ସେ ମନେ ପକାଇଲେ ନାହିଁ।
ଆପଣ ଏ ବିଷୟରେ କାମ କରିବା, ଗବେଷଣା କରିବା କେବେଠୁ ଆରମ୍ଭ କଲେ ଆଉ କ'ଣ ଆପଣଙ୍କୁ ପ୍ରେରିତ କରିଥିଲା ଏ ବିଷୟରେ ଗବେଷଣା କରିବା ପାଇଁ?
ମୁଁ ଯେତେବେଳେ କଲିକତାରେ ପାଠ ପଢ଼ୁଥିଲି, 2011-12 ମସିହା ସମୟ କଥା, ସେ ସମୟରେ ମୋର ଇତିହାସ ଉପରେ ଜାଣିବା ପାଇଁ ଆଗ୍ରହ ଥିଲା। ଦେଖନ୍ତୁ, ମୁଁ ବାଣିଜ୍ୟ ଛାତ୍ର, ବିଜ୍ଞାନ ଛାତ୍ର, +2 ସାଇନ୍ସ ଥିଲା, ତାପରେ ମୋର କମର୍ସ ଥିଲା। ମୁଁ କେବେ ଇତିହାସ କିମ୍ବା ସାହିତ୍ୟ ଉପରେ କଲେଜରେ ଅଧ୍ୟୟନ କରିନାହିଁ, କିନ୍ତୁ ମୋର ଦୁଇଟା ଉପରେ ରୁଚି। ଯେତେବେଳେ କଲିକତାରେ ଥିବା ସମୟରେ, ସେ ସମୟରେ ସେଠି ଗୋଟେ ନ୍ୟାସନାଲ୍ ଲାଇବ୍ରେରୀ ଗୋଟେ ଅଛି। ସେଠି ମୁଁ ପଢ଼ାପଢ଼ି କରିବା ପାଇଁ ଯେତେବେଳେ ଯାଏ, ଯତୀନ ଦାସଙ୍କ କାହାଣୀ ପଢ଼ିଛି, ବଟୁକେଶ୍ୱର ଦତ୍ତଙ୍କ କାହାଣୀ ପଢ଼ିଛି। ଆଉ ସେଇ ଯେଉଁ କାହାଣୀ ପଢ଼ିଲି, ଧୀରେ ଧୀରେ ମୋତେ ଯେତେବେଳେ ଇନ୍ସପାରେସନ୍ ଆସିଲା, ଆଉ ଗୋଟେ ଦୃଶ୍ୟ ମୋତେ ଭାରି ପ୍ରଭାବିତ କରିଥିଲା। ମୁଁ ଥରେ ଯାଉଥିଲି, ମୁଁ ଯେତେବେଳେ TCSରେ ଚାକିରି କରିଥିଲି, ମୁଁ ଯାଉଥିଲି ଦିଲ୍ଲୀ ଯାଉଥିଲି। ଗଲାବେଳେ ଗୋଟେ ଷ୍ଟେସନ ପଡ଼ିଲା କାନପୁର। କାନପୁର ଷ୍ଟେସନରେ ଟ୍ରେନ୍ ରହିଥିଲା, ଘଣ୍ଟାଏ ଲେଟ୍ ଥିଲା। ମୁଁ ବାହାରକୁ ଯାଇଥିଲି। ଷ୍ଟେସନ ବାହାରେ ଗୋଟେ ଚାହା ଦୋକାନରେ ତାନ୍ତିଆ ଟୋପେଙ୍କ ଫଟୋ ଲାଗିଥିଲା। ପରେ ମୁଁ ଜାଣିଲି, ସେଇ ଯେଉଁ ଫଟୋଟି ଲାଗିଛି ଯେଉଁ ଚାହା ଦୋକାନରେ, ସେ ଚାହା ଦୋକାନର ଲୋକ ଯିଏ ଚାହା ବିକୁଛନ୍ତି, ସେ ସ୍ତ୍ରୀ ଲୋକ ତାନ୍ତିଆ ଟୋପେଙ୍କ ପରିବାରର ଲୋକ। ଆଶ୍ଚର୍ଯ୍ୟ ହେବେ, ତାନ୍ତିଆ ଟୋପେ ଗଡ଼ ରାଜା ଥିଲେ, ଲକ୍ଷ୍ମୀବାଇଙ୍କ ସେନାପତି ଥିଲେ, ତାଙ୍କ ରାଜଗୁରୁ ଥିଲେ। ଗଡ଼ ରାଜାଙ୍କ ପରିବାରର ଲୋକ ଆଜି ଚାହା ବିକୁଛନ୍ତି। ସେ ସମୟରେ ଗୋଟେ ନ୍ୟୁଜ୍ ଆସିଥିଲା, ଭଗତ ସିଂଙ୍କର ପରିବାର ଲୋକ ଯେତେବେଳେ ଯେଉଁ ପଞ୍ଜାବରେ ଥିବା ସମୟରେ, ଭଗତ ସିଂ ଯେତେବେଳେ କଲିକତାରେ ଥିଲେ, ତାଙ୍କର ଗୋଟେ ସିନ୍ଦୁକ କଲିକତାରେ ଥିଲା। ସେ ଯେଉଁ ତାଙ୍କର ଯେଉଁ ଇଏ ଡିପାର୍ଟମେଣ୍ଟ ତାଙ୍କୁ କହିଲା, ଆପଣ 20,000 ଡିପୋଜିଟ୍ କରନ୍ତୁ, ତାଙ୍କ ସିନ୍ଦୁକଟା ଆପଣଙ୍କୁ ଆମେ ପଠାଇଦେବୁ। ଭଗତ ସିଂଙ୍କ ପରିବାର ଲୋକ 2012 ମସିହା ସମୟରେ 20,000 ଯୋଗାଡ଼ କରିପାରିଲେନି ସେ ସିନ୍ଦୁକ ନେବା ପାଇଁ, ଦରିଦ୍ର ଅବସ୍ଥାରେ ଥିଲେ। ଉଧମ ସିଂ, ଯିଏକି ଜାଲିଆୱାଲା ବାଗର ହତ୍ୟାରା ଡାୟରକୁ ମାରିଥିଲେ, ଉଧମ ସିଂଙ୍କ ପରିବାର, ତାଙ୍କର ଯେଉଁ ପୋତା ପ୍ରପୋତା, ଯିଏ ତା ନାତି ପଣନାତି, ଦିଲ୍ଲୀରେ ରାଜମିସ୍ତ୍ରୀ କାମ କରୁଛନ୍ତି। ଏ ଦୃଶ୍ୟ ମୋତେ ଯେତେ ପ୍ରଭାବିତ କରିଥିଲା, ଯେତେବେଳେ ମୁଁ ଓଡ଼ିଶା ଆସିଲି, ସେ ସମୟ ମୁଁ ଯେତେବେଳେ ଖୋଜିଲି, ସେତେବେଳେ ଦେଖିଲି ପିଣ୍ଡିକି ବାହୁବଳେନ୍ଦ୍ରଙ୍କ କାହାଣୀ ପ୍ରଥମେ ମୁଁ ଶୁଣିଥିଲି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଗୋଟେ ଭାଷଣରୁ ଯେ ପିଣ୍ଡିକି ବାହୁବଳେନ୍ଦ୍ର ବୋଲି ଜଣେ କିଏ ଅଛନ୍ତି। ତାପରେ ନରେନ୍ଦ୍ର ମୋଦିଙ୍କର ଗୋଟେ ଟ୍ୱିଟ୍ରୁ ମୁଁ ଦେଖିଲି। ମୋତେ ଲାଗିଲା, ଦିଲ୍ଲୀରେ ବସିଥିବା ନରେନ୍ଦ୍ର ମୋଦି ଆଉ ଏଥିରେ ସାଂସଦ ହେଇକି ବସିଥିବା ଧର୍ମେନ୍ଦ୍ର ପ୍ରଧାନଙ୍କୁ ପିଣ୍ଡିକି ବାହୁବଳେନ୍ଦ୍ର କାହାଣୀ ଜଣାଅଛି, ମୋ ଘରୁ 8 କିଲୋମିଟର ଦୂର ଦାରୁଠେଙ୍ଗ ମୋତେ ଜଣା ନାହିଁ। ମୁଁ ଖୋଜିବା ଆରମ୍ଭ କଲି, ତାଙ୍କ ପରିବାର ସହିତ ଭେଟିକି ଦେଖିଲି, ମୋତେ ଆଶ୍ଚର୍ଯ୍ୟ ଲାଗିଲା। ପିଣ୍ଡିକି ବାହୁବଳେନ୍ଦ୍ର ଜଣେ ବାହୁବଳେନ୍ଦ୍ର ମାନେ ଗଡ଼ପତି ଥିଲେ, ଯେଉଁଟାକୁ କୁହାଯାଏ ତିନି ଅନ୍ଧାରୁଆ ଗଡ଼, ଚନ୍ଦକା ଗଡ଼ ଆଉ ସେପଟେ ଆପଣଙ୍କର ଯେଉଁ ଦାରୁଠେଙ୍ଗ ଗଡ଼ର ଗଡ଼ପତି ଥିଲେ। 360 ଏକର ଜମି ତାଙ୍କର ଥିଲା। ଏତେ ବଡ଼ ଗଡ଼ପତି, ତାଙ୍କ ପରିବାରର ଲୋକ କ'ଣ କରୁଛନ୍ତି? ପୁଅଟି ସିକ୍ୟୁରିଟି ଗାର୍ଡ଼ ଚାକିରି କରିଛି ନନ୍ଦନକାନନରେ। ତାଙ୍କର ଯିଏ ବର୍ତ୍ତମାନ ସପ୍ତମ, ସେଭେନ୍ଥ ଜେନେରେସନ୍ ଯିଏ ପ୍ରଫୁଲ୍ଲ ବାହୁବଳେନ୍ଦ୍ର, ତାଙ୍କର ହାର୍ଟ ଅପରେସନ୍ ହେଲା, ପଇସା ଯୋଗାଡ଼ କରିପାରିଲେନି ସେ। ଏ ଅବସ୍ଥାରେ ସେମାନେ, ତାଙ୍କ ଘରଟେ ନାହିଁ, ସରକାରୀ ଜାଗା ଉପରେ ଗୋଟେ ଛୋଟିଆ ଦରଭଙ୍ଗା ଘରଟେ କରି ସେ ରହିଛନ୍ତି। ଏ ଅବସ୍ଥାରେ ଯିଏ ଅଛନ୍ତି, ତାଙ୍କ ଇତିହାସ କିଏ ଲେଖିବ?
ଏମିତି କ'ଣ ପାଇଁ ହେଲା? ଯଦି ତାଙ୍କର 360 ଏକର ଜମି ଥିଲା, କ'ଣ ହେଲା ଯେମିତି ଅବସ୍ଥା ହେଲା?
ଯେତେବେଳେ ତାଙ୍କୁ ଆରେଷ୍ଟ କରି ନିଆଗଲା 1820-21 ସମୟରେ, ଯେତେବେଳେ ତାଙ୍କୁ ଆରେଷ୍ଟ କରାହେଲା, ଜେଲ୍ ଗଲେ, ସେଇ ପିରିୟଡ଼ ଯେଉଁ ବର୍ଷେ ଭିତରେ ତାଙ୍କ ଜମି ଗୁଡ଼ାକ ହଡ଼ପ କରିନେଲେ। କ୍ରମ ଧୀରେ ଧୀରେ ଅଳ୍ପ ଅଳ୍ପ ଜମି ସବୁ ହଡ଼ପ କରିନେଲେ ବର୍ଷେ ଭିତରେ। ତାଙ୍କ ଜମି ହଡ଼ପ କରିସାରିଲା ପରେ ଯେତେବେଳେ ତାଙ୍କୁ ମାରି ଦିଆଗଲା, ତାପରେ ତାଙ୍କ ଇଂରେଜମାନେ ତାଙ୍କ ପରିବାରକୁ ଜମି ଫେରାଇଲେ ନାହିଁ। ସ୍ୱାଧୀନତା ପାଇଲା ପରେ ବି ସରକାର ସେ ଜମିକି ତାଙ୍କୁ ଆଉ ଫେରାଇଲେ ନାହିଁ। କିନ୍ତୁ ତାଙ୍କୁ ଯିଏ ଧରେଇ ଦେଇଥିଲେ ଧ୍ରୁବ ଜୟ ହରିଚନ୍ଦନ, ସିଏ ମାନେ ପୁରସ୍କାର ସ୍ୱରୂପ 1000 ଏକର ଜମି ସେ ପାଇଛନ୍ତି, 1000ରୁ ଉର୍ଦ୍ଧ୍ୱ ଏକର ଜମି ସେ ପାଇଛନ୍ତି, 500 ସ୍ୱର୍ଣ୍ଣ ମୁଦ୍ରା ପାଇ, 500 ମୁଦ୍ରା ପାଇଛନ୍ତି, କିଛି ରୂପା ମୁଦ୍ରା ପାଇଛନ୍ତି। ଏମିତି ସବୁ ପୁରସ୍କାର ଯେଉଁ ପାଇଛନ୍ତି, ସେ ଯେଉଁ ଜମି ଗୁଡ଼ାକ ସେ ପାଇଛନ୍ତି, 1000 ଏକର ଜମି ଆଜି ବି ତାଙ୍କ ପାଖରେ ଅଛି। ଆଉ ସରକାର ତାକୁ କେବେ ନେଇନି କି।
କିମ୍ବା ଇଂରେଜମାନେ ତାକୁ ଫେରସ୍ତ ନେଇନାହାନ୍ତି। ତେଣୁ ସିଏ ଯିଏ ଇଂରେଜମାନଙ୍କୁ ସହଯୋଗ କରିଥିଲେ, ସିଏ ଆଜି କୋଟିପତି ଅଛନ୍ତି। ଯିଏ ଇଂରେଜମାନଙ୍କ ବିରୁଦ୍ଧରେ ଲଢ଼ୁଥିଲେ, ସେ ଦରିଦ୍ର। ସବୁଠୁ ବଡ଼ ଉଦାହରଣ ଦେଖନ୍ତୁ, ସିନ୍ଧିଆ ପରିବାର, ପଟିଆଲା ପରିବାର, ଏଇ ଦୁଇଟି ପରିବାର ଝାନ୍ସୀ ରାଣୀ ଲକ୍ଷ୍ମୀବାଇଙ୍କୁ ସେ ଧରେଇ ଦେଇଥିଲେ, ତାନ୍ତିଆ ଟୋପେଙ୍କୁ ଧରେଇ ଦେଇଥିଲେ। ସେମାନେ ଆଜି ରାଜନୀତିର ଶୀର୍ଷରେ, ସେମାନେ ଆଜି ରାଜପରିବାର ହେଇକି ଅଛନ୍ତି। କିନ୍ତୁ ଆଜି ତାନ୍ତିଆ ଟୋପେଙ୍କ ପରିବାର ଲୋକ ଚାହା ବିକିବାକୁ ପଡ଼ୁଛି। ଭଗତ ସିଂଙ୍କୁ ଯିଏ ଧରେଇ ଦେଇଥିଲା, ସିଏ ଆଜି ବଡ଼ କୋଟିପତି ହେଇକି ଅଛି। ଭଗତ ସିଂ ବର୍ତ୍ତମାନ ତାଙ୍କ ପରିବାର ବର୍ତ୍ତମାନ 20,000 ପାଉନାହାନ୍ତି ସିନ୍ଧୁଘାଟି ନେବା ପାଇଁ। ଏଇ ଅବସ୍ଥା ଆଜି ଭାରତବର୍ଷର ପ୍ରତ୍ୟେକ ଜାଗାରେ କ୍ରାନ୍ତିକାରୀମାନଙ୍କ ପରିବାର ଆଜି ଦୟନୀୟ ଅବସ୍ଥାରେ ଅଛନ୍ତି। ତାଙ୍କ ବିଷୟରେ କିଏ ଲେଖିବ?
ଓଡ଼ିଶାର ଅନେକ ସ୍ୱାଧୀନତା ସଂଗ୍ରାମୀଙ୍କର ପରିବାରର ସଦସ୍ୟମାନେ, ପରବର୍ତ୍ତୀ ପିଢ଼ିମାନେ ସ୍ୱାଧୀନତା ପରେ ସକ୍ରିୟ ରାଜନୀତିରେ ସକ୍ରିୟ ରହିଛନ୍ତି। ସେମାନେ ନିର୍ବାଚିତ ବି ହେଇଛନ୍ତି, ଇଲେକ୍ସନ୍ ବି ଲଢ଼ିଛନ୍ତି, ତାଙ୍କର ସ୍ୱତନ୍ତ୍ର ଦଖଲ ରହିଛି। ସେଇ ୟାକୁ ନେଇକି କିଛି ସ୍ୱାଧୀନତା ସଂଗ୍ରାମୀମାନଙ୍କ ବିଷୟରେ ଯେଉଁ ଆମେ ଅଧିକ ପଢ଼ୁ ଆଉ କିଛି କିଛି ସ୍ୱାଧୀନତା ସଂଗ୍ରାମୀଙ୍କ ବିଷୟରେ କମ୍ ପଢ଼ୁ ବା ଜାଣିବାକୁ ପାଉନାହିଁ, ୟାର ଗୋଟେ ଭୂମିକା ଅଛି କି?
ତାର ମୂଳଦୁଆ ପଡ଼ିଥିଲା 1947 ମସିହା ଅଗଷ୍ଟ 15 ତାରିଖ ଦିନ। ସେତେବେଳେ କ'ଣ ହେଲା, ଯେଉଁମାନେ ପତାକା ତଳେ ଠିଆ ହେଇଥିଲେ ସେଇମାନଙ୍କୁ ଆମେ ସ୍ୱାଧୀନତା ସଂଗ୍ରାମୀ ବୋଲି ଭାବିଦେଲେ, ଯେଉଁମାନେ ମରିଗଲେ ତାଙ୍କୁ ଭୁଲିଗଲେ। ଯାହାର ପରିଣାମ ସ୍ୱରୂପ ଦୀର୍ଘ ବହୁ ବର୍ଷ ଲାଗିଗଲା ସୁଭାଷ ଚନ୍ଦ୍ର ବୋଷଙ୍କୁ ଭାରତ ସ୍ୱାଧୀନତା ପରେ ବି ଭାରତ ସରକାର ୱାର୍ ଟେରରିଷ୍ଟ ହିସାବରେ ଘୋଷଣା କରିଥିଲେ। ଭଗତ ସିଂଙ୍କୁ ଆତଙ୍କବାଦୀ ଭାବରେ ଉଲ୍ଲେଖ କରାଯାଇଥିଲା ସରକାରଙ୍କ ଦ୍ୱାରା ସ୍ୱାଧୀନତା ପରେ ମଧ୍ୟ। ବହୁ ବର୍ଷ ଲାଗିଗଲା ଏମାନଙ୍କୁ ଆମେ ସ୍ୱାଧୀନତା ସଂଗ୍ରାମୀ ଭାବେ ଆମେ ଘୋଷଣା କରିବା ପାଇଁ। ଆଜି ପର୍ଯ୍ୟନ୍ତ ପିଣ୍ଡିକି ବାହୁବଳେନ୍ଦ୍ରଙ୍କୁ ସ୍ୱାଧୀନତା ସଂଗ୍ରାମୀ ବୋଲି ଲୋକ ଗ୍ରହଣ କରିନଥିଲେ। ବୋଧହୁଏ ଏଇ ଓଡ଼ିଶା ସାହିତ୍ୟ ଏକାଡେମୀ ସେ ବହିଟି କରିସାରିବା ପରେ ଆଜି ଅନେକ ସରକାର ସ୍ତରରେ ଯେଉଁ ମନ୍ତ୍ରୀମାନେ, ସେମାନଙ୍କୁ ଧନ୍ୟବାଦ ଦେବି, ସେମାନେ ଆଜି ପିଣ୍ଡିକି ବାହୁବଳେନ୍ଦ୍ରଙ୍କ ବିଷୟରେ ଅନେକ କଥା ଲେଖୁଛନ୍ତି, ତାଙ୍କ ଜନ୍ମଦିନ ପାଳନ କରାଯାଉଛି, ସରକାରୀ ସ୍ତରରେ ଏଟାକୁ ଗ୍ରହଣ କରାଗଲା। ଆଜି ପର୍ଯ୍ୟନ୍ତ ଏମିତି ଆଜି ବି ଅନେକ କ୍ରାନ୍ତିକାରୀ ଲୁଚକାୟିତ ଭାବରେ ଅଛନ୍ତି, ତାଙ୍କୁ ଖୋଜିବା ଉଚିତ। ଆମେ ଗୋଟେ ସଂସ୍ଥା କରୁଛୁ ଯେଉଁଥିରେ କି ଅନେକ କ୍ରାନ୍ତିକାରୀ ଯେଉଁମାନେ ଇଂରେଜମାନଙ୍କ ଦ୍ୱାରା ପ୍ରପୀଡ଼ିତ ହେଇକି ଶହୀଦ ହେଇଛନ୍ତି, କିନ୍ତୁ ତାଙ୍କୁ ସେତିକି ନ୍ୟାୟ ମିଳିନାହିଁ, ତାଙ୍କ ଇତିହାସକୁ ଆମେ ସମାଜ ସମ୍ମୁଖକୁ ଆଣିବୁ ପୁସ୍ତକ ମାଧ୍ୟମରେ। ଆମକୁ ଲାଗେ ସେମାନେ ତ ଗୋଟେ ଲଢ଼େଇ ଲଢ଼ିଲେ ଆମକୁ ସ୍ୱାଧୀନତା ଦେବା ପାଇଁ, ଆମେ ଗୋଟେ ଲଢ଼େଇ ଲଢ଼ିବୁ ସେମାନଙ୍କ କାହାଣୀକୁ ସମାଜ ସାମ୍ନାକୁ ଆଣିବା ପାଇଁ।
ତ ୟା ଉପରେ ଆଗକୁ କ'ଣ କାମ କରିବାକୁ ଆପଣ ଯୋଜନା ରଖିଛନ୍ତି, ଆଉ କ'ଣ ଆମେ ଗୋଟେ ସମାଜ ଭାବରେ ଆମେ ଆମର ସରକାରଙ୍କୁ ବି ଅପିଲ କରିବା ସରକାରଙ୍କ ତରଫରୁ, ଆଉ ଆମେ ସମାଜ ଭାବରେ କ'ଣ କ'ଣ ଆଗକୁ ପଦକ୍ଷେପ ନେବା ଉଚିତ ଯାହାଦ୍ୱାରା ଅନେକ ସ୍ୱାଧୀନତା ସଂଗ୍ରାମୀଙ୍କର ଆପଣ ନାଁ କହିଲେ, ଯାହାଙ୍କର କିମ୍ବଦନ୍ତୀ ସେଇ ଅଞ୍ଚଳର ଲୋକମାନେ ଜାଣିଛନ୍ତି, ସେ ଗାଁର ଲୋକମାନେ ଜାଣିଛନ୍ତି, କିନ୍ତୁ ସାରା ଓଡ଼ିଶାବାସୀ ଜାଣିନାହାନ୍ତି କି ତାଙ୍କୁ ସ୍ୱାଧୀନତା ସଂଗ୍ରାମୀ ଭାବରେ ଯାହା ସମ୍ମାନ ମିଳିବା କଥା ତାହା ମିଳିନାହିଁ, କିମ୍ବା ତାଙ୍କ ପରିବାର ଯେଉଁମାନେ ପରବର୍ତ୍ତୀ ପିଢ଼ି ଅଛନ୍ତି ସେମାନଙ୍କ ଆର୍ଥିକ ସାମାଜିକ ସ୍ଥିତି ବି ବିଶେଷ ଭଲ ରହିଥିବ ବୋଲି ଜରୁରୀ ନୁହେଁ। ତ ସେସବୁର ସମାଧାନ କରିବା ପାଇଁ ବା ସେସବୁକୁ ସପୋର୍ଟ କରିବା ପାଇଁ କ'ଣ କରିବା ଉଚିତ ଆମେ ସମାଜ ଭାବରେ, ଆଉ ସରକାରଙ୍କଠୁ କ'ଣ ଅପେକ୍ଷା ରଖିଛନ୍ତି ଆପଣ?
ପ୍ରଥମ କଥା, ସରକାରଙ୍କଠୁ ଅପେକ୍ଷା ଏଇଆ ଯେ ପ୍ରଥମେ ସରକାର ତାଙ୍କ ପାଖକୁ ଯାଆନ୍ତୁ। କାହିଁକିନା ଆମେ ସମସ୍ତେ ଆଜି ଯିଏ ସରକାରରେ ବସିଛନ୍ତି, ଯିଏ ଅଫିସରମାନେ ଅଛନ୍ତି, ମନ୍ତ୍ରୀମାନେ ଅଛନ୍ତି, ଆମେ ଏ ସମାଜ ସେ ପରିବାର ପ୍ରତି ଋଣୀ। ସେ ଋଣର ପରିଶୋଧ ଏପର୍ଯ୍ୟନ୍ତ ହେଇନାହିଁ। କମ୍ ସେ କମ୍ ସେ ପିଢ଼ିରେ ଯେଉଁମାନେ ଅଛନ୍ତି, ଯେଉଁମାନେ ଏଇ ପିଣ୍ଡିକି ବାହୁବଳେନ୍ଦ୍ରଙ୍କ ଭଳି, ପରଶୁରାମ ପଟ୍ଟନାୟକଙ୍କ, ପରଶୁରାମ ରାଉତଙ୍କ ଭଳି ଲୋକ, ପିଣ୍ଡିକି ବାହୁବଳେନ୍ଦ୍ରଙ୍କ ଭଳିଆ ଲୋକ, ପରଶୁରାମ ରାଉତରାୟଙ୍କ ଭଳି ଲୋକ, ଯେଉଁମାନଙ୍କୁ ଦୁନିଆରେ ଅନେକ ଲୋକ ଜାଣନ୍ତି ନାହିଁ, ମାଧବ ରାଉତରାୟଙ୍କ ଭଳି ଲୋକ, ଏମାନଙ୍କ ପାଖକୁ ସମାଜର ବଡ଼ ବଡ଼ ଶ୍ରେଣୀର ସଂସ୍ଥାମାନେ, ସରକାର ସଂସ୍ଥାମାନେ, ସରକାର ଯିବା ଉଚିତ। ତାଙ୍କ ପାଖରେ ତାଙ୍କୁ ଅପେକ୍ଷା କ'ଣ ଅଛି ତାଙ୍କର, ସେ ବିଷୟରେ ବୁଝିବା ଉଚିତ। ଆଜି ପର୍ଯ୍ୟନ୍ତ ସେଇଟା ହୋଇପାରି ନାହିଁ। କିନ୍ତୁ ଏବେ ଯେଉଁ ଓଡ଼ିଆ ଅସ୍ମିତାର ସରକାର ଆସିଛି, ଆମର ଆଶା ଭରସା ଯେ ଏ ସରକାର ତାଙ୍କ ପାଖକୁ ଯାଇ ତାଙ୍କ ଦୁଃଖ କଥା ବୁଝିବ। ଏ ତ ସରକାରର କାମ। କ'ଣ ତାଙ୍କ ପାଇଁ କରାହେଇପାରିବ, କିଛି ଯୋଜନା କରାଯାଇକି ସେଥିରୁ ସ୍କିମ୍ରେ ତାଙ୍କୁ କିଛି ସହଯୋଗ ଦିଆଯାଇପାରିବ, ତାଙ୍କ ନାଁରେ କିଛି ମେମୋରିଆଲ କିଛି କାମ ହେଇପାରିବ, ସେ ସରକାରର କାମ। ବ୍ୟକ୍ତିଗତ ଭାବରେ ମୁଁ ଗୋଟେ ନିଷ୍ପତ୍ତି ନେଇଛି, ଆମେ ଗୋଟେ ପବ୍ଲିକେସନ୍ କରିଛୁ। ପ୍ରତ୍ୟେକ ଲୋକଙ୍କୁ ଆହ୍ୱାନ ଦେଉଛୁ, ତାଙ୍କ ଅଞ୍ଚଳରେ ଯଦି କୌଣସି କ୍ରାନ୍ତିକାରୀଙ୍କ କାହାଣୀ, ଲୋକ କଥା ସେଇଠି ଅଛି, ତାକୁ ଆମକୁ ଦିଅନ୍ତୁ, ଆମେ ତା ଉପରେ ଅନୁସନ୍ଧାନ କରିବୁ। ଆମର ଗୋଟେ ଟିମ୍ ତିଆରି କରୁଛୁ, ସେ ଅନୁସନ୍ଧାନରେ ତାଙ୍କ କାହାଣୀକୁ ଆମେ ପୁସ୍ତକ ମାଧ୍ୟମରେ ଲେଖିବୁ, ତାକୁ ପବ୍ଲିକକୁ ଦେବୁ, ପାଠକମାନଙ୍କୁ ଦେବୁ ପଢ଼ିବା ପାଇଁ।
କାରଣ ଆଜି ବି ପାଠକମାନେ ଖୋଜୁଛନ୍ତି କିଛି ଲୁକାୟିତ କ୍ରାନ୍ତିକାରୀଙ୍କ କାହାଣୀ। ଆମେ ପୁଣି ଚାହୁଁଛୁ ଯେ ସେଇ ଯେଉଁ କ୍ରାନ୍ତିକାରୀମାନେ ରହିଲେ, ସେମାନଙ୍କ ପରିବାରକୁ ଯଦି ସହଯୋଗ କିଛି ମିଳେ ନାହିଁ, ତାକୁ ସରକାର ପାଖରେ ଆମେ କଥା ପହଞ୍ଚେଇକି ସରକାରୀ ସହାୟତା ତାଙ୍କ ପାଖରେ ପହଞ୍ଚାଇବା ପାଇଁ ବ୍ୟବସ୍ଥା କରିବୁ। ଇଏ ହେଲା ପ୍ରଥମ କାମ। ଦ୍ୱିତୀୟ କାମ, ଆମେ ଗୋଟେ ମ୍ୟାଗାଜିନ୍ ଆରମ୍ଭ କରୁଛୁ। ଏଇ ମାସେ 2 ମାସ ଭିତରେ ଆମେ ତାକୁ କାମ ହେଇଗଲାଣି, କାମ କରୁଛୁ। ସେ ମ୍ୟାଗାଜିନ୍ରେ ପ୍ରତ୍ୟେକ ଲେଖକଙ୍କୁ ଆହ୍ୱାନ କରିବୁ, ତାଙ୍କ ଅଞ୍ଚଳରେ ଛୋଟ ଛୋଟ ଇତିହାସର କାହାଣୀ, ସେ କ୍ରାନ୍ତିକାରୀଙ୍କ ହଉ ବା କିଛି ଗୋଟେ ଲୁଚି ଯାଇଥିବା ଇତିହାସ ଯେଉଁଟା ବାହାରକୁ ଜାଣିନାହାନ୍ତି, ସେ ଇତିହାସକୁ ଆମେ ସେ ମ୍ୟାଗାଜିନ୍ରେ ଆମେ ସ୍ଥାନ ଦେବୁ। ଆଉ ସେଇଟା କେବଳ ସେଇଭଳି କିଛି ଐତିହାସିକ କାହାଣୀକୁ ଆଧାର କରି ଆମେ ଲେଖିବୁ, ଯାହାଦ୍ୱାରା କ'ଣ ହେବ, ଧୀରେ ଧୀରେ ପ୍ରତ୍ୟେକ ମାସ ଗୋଟେ ଗୋଟେ ମ୍ୟାଗାଜିନ୍ ବାହାରିବା ଦ୍ୱାରା ବର୍ଷରେ ଆମେ ପାଖାପାଖି 40-50ଟା କାହାଣୀ ଆମ ପାଖରେ ହେଇଯିବ। ତାକୁ ଆଧାର କରିକି ଓଡ଼ିଶାର ବହୁତ ବଡ଼ ଇତିହାସକୁ ଆମେ ଠିଆ କରିପାରିବୁ। ଆଜି ମରାଠାମାନେ ଛତ୍ରପତି ଶିବାଜୀଙ୍କ ନାଁଟାକୁ ଏତେ ମାତ୍ରାରେ ବଢ଼େଇଛନ୍ତି, ଏତେ ମାତ୍ରାରେ ତାଙ୍କ ଇତିହାସକୁ ପ୍ରଚାର ପ୍ରସାର କରିଛନ୍ତି, ଯଦ୍ୱାରା ସାରା ଭାରତବର୍ଷ ଜାଣେ ଛତ୍ରପତି ଶିବାଜୀ ମହାରାଜ ଆମ ପାଇଁ କ'ଣ କରିଛନ୍ତି। କିନ୍ତୁ ଓଡ଼ିଶାରେ ଏତେ ବଡ଼ ବଡ଼ କ୍ରାନ୍ତିବୀର, ଆପଣ ମୁଁ ପିଣ୍ଡିକି ବାହୁବଳେନ୍ଦ୍ରଙ୍କର ସଂକ୍ଷେପରେ ତାଙ୍କ କାହାଣୀ କହୁଛି। ଜଣେ ବ୍ୟକ୍ତି 18 ବର୍ଷ କାଳ ଇଂରେଜଙ୍କ ସହିତ ଲଢ଼ିଛି, କେବେ ହାରି ନାହିଁ। ତାକୁ ପୁଣି କେମିତି ଧରୁଛନ୍ତି? ସେ ଯେତେବେଳେ ଥିଲେ ଏଇଠି ଆପଣଙ୍କର ଯେଉଁ ଶିଖରଚଣ୍ଡୀ ପାହାଡ଼ରେ ତାଙ୍କ ଗଡ଼ କରି ରହିଥିଲେ, ସେ ସମୟରେ ଇଂରେଜମାନେ ଯାଇକି ଧରୁଛନ୍ତି କାହାକୁ? ତାଙ୍କର ଅତି ପିଲାଦିନର ସାଙ୍ଗ ଧ୍ରୁବଜୟ ହରିଚନ୍ଦନକୁ, ଯେ ତମକୁ ଆମେ 500 ଟଙ୍କା ଦେବୁ, ତମ୍ବା ମୁଦ୍ରା ଦେବୁ, ରୌପ୍ୟ ମୁଦ୍ରା ଦେବୁ, ତା ସହିତ ଏତିକି ଏକର ଜମି ଦେବୁ। 12 ଯେଉଁ ବାଟି ଜମି ହିସାବ କଲେ ଆପଣଙ୍କର ହଜାରରୁ 1040ରୁ ଉର୍ଦ୍ଧ୍ୱ ଏକର ଜମି। ସେତିକି ଲାଞ୍ଚ ଦିଆଗଲା ଯେ ପିଣ୍ଡିକି ବାହୁବଳେନ୍ଦ୍ରକୁ ଧରେଇ ଦିଅ। ସେ ସମୟରେ ସେ ଲୋଭାୟିତ ହେଇକି ଧ୍ରୁବଜୟ ହରିଚନ୍ଦନ ତାଙ୍କ ସାଙ୍ଗକୁ ଡାକିଲେ ଯେ ମୋ ଘରକୁ ଆସିବ, ଆମର ଯେଉଁ ଗୁରୁବାର ମାଣବସା ଗୁରୁବାର ତମେ ଆସିବ ଭୋଜି ଖାଇବା ପାଇଁ। ରାତିରେ ପିଣ୍ଡିକି ବାହୁବଳେନ୍ଦ୍ର ଏକୁଟିଆ ନିଶବ୍ଦ ରାତିରେ ଯାଇଛନ୍ତି ଭୋଜି ଖାଇବା ପାଇଁ। ତାଙ୍କୁ ଦୁଦୁରା ଫଳର ମଞ୍ଜିକୁ ଛେଚିକି ତାଙ୍କୁ ପାଣି କରିକି ପେଇ ଦିଆହେଇଛି, ପଣା କରିକି। ସେ ପଣା ପିଇଲା ପରେ ସିଏ ଅଚେତ ହେଇଯାଇଛନ୍ତି। ହୁଇସିଲ୍ ମରା ହେଇଛି। ଇଂରେଜ 200 ପାଖାପାଖି ସିପାହୀ ଆସିକି ତାଙ୍କୁ ବାନ୍ଧିକି ତାଙ୍କୁ ବାରବାଟୀରେ ନେଇକି ତାଙ୍କୁ ଆରେଷ୍ଟ କରି ରଖାହେଉଛି। ସେ ସମୟରେ ସେ ଚତୁରତାର ସହିତ କ'ଣ କରୁଛନ୍ତି ଯେ ସେ କହୁଛନ୍ତି ଯେ ମୁଁ ସନ୍ନ୍ୟାସ ହେଇଯାଇଛି, ମୁଁ ଆଉ ତମ ହାତ ରନ୍ଧା ଖାଇବିନି, ମୋତେ ଗୋଟେ ହାଣ୍ଡି ଦେବ ଆଉ କିଛି ଚାଉଳ ପରିବା ଦେବ, ମୁଁ ଖେଚୁଡ଼ି କରି ନିଜେ ରାନ୍ଧିକି ଖାଇବି। ତ ତାକୁ ସେ ସେମିତି ରାନ୍ଧିକି ସେ ଖାଉଛନ୍ତି। ସେମିତି ଖାଇବା ଭିତରେ ତାଙ୍କୁ ଗୋଟେ କାମ ଦେଇ ଦିଆହେଉଛି ଯେ ତମେ ଯେଉଁ ଅସ୍ତ୍ରଶସ୍ତ୍ର ସଫାସଫି କରିବ। ବିଶ୍ୱାସ ଆସିଯାଉଛି ଯେ ହଁ, ଇଏ ଆଉ ଫେରିବନି। ଧୀରେ ଧୀରେ ସେ ଅସ୍ତ୍ରରୁ ଗୋଟିଏ ଧାରୁଆ ଅସ୍ତ୍ରରେ ପ୍ରତ୍ୟେକ ଦିନ ତାଙ୍କ ହାତର ବେଡ଼ିକୁ ସେ ପିଟନ୍ତି। ଧୀରେ ଧୀରେ ଦିନେ ବେଡ଼ି ଫିଟି ଯାଇଛି। ସେଦିନ ସେ ବେଡ଼ି ଫିଟିବା ପରେ ରାତିରେ ଅପେକ୍ଷା କରିଛନ୍ତି। ପାହାନ୍ତି ସମୟରେ ସେ କିଛି ସିପାହୀଙ୍କୁ ହତ୍ୟା କରିଛନ୍ତି। ସେ ଯେଉଁ ହାଣ୍ଡି ଗୁଡ଼ାକରେ ଯେଉଁ ମାନେ ଖେଚୁଡ଼ି ରାନ୍ଧୁଥିଲେ, ସେ ହାଣ୍ଡି ଗୁଡ଼ାକ ସେ ପାଚେରୀ କଡ଼ରେ ହାଣ୍ଡି ଉପରେ ହାଣ୍ଡି ସଜେଇକି ରଖିଥିଲେ। ସେଇ ହାଣ୍ଡିରେ ହାଣ୍ଡି ଉପରେ ମାଟି ପୂରେଇକି, ହାଣ୍ଡି ଉପରେ ହାଣ୍ଡି ଥୋଇକି, ତା ଉପରେ ଚଢ଼ିକି ପାଚେରୀ ଡେଇଁକି ସେ ପଳେଇ ଆସିଛନ୍ତି। ଆଉ ପିଣ୍ଡିକି ବାହୁବଳେନ୍ଦ୍ର ପାଚେରୀ ଡେଇଁକି ଆସିବା ପରେ ସେଠି ଆପଣଙ୍କର ଇତିହାସରେ ଅଛି ଯେ ଆମର ଯେଉଁ ବାରବାଟୀ ଦୁର୍ଗର ପାଚେରୀକୁ ଆଉ 3.5 ଫୁଟ ଉଞ୍ଚା ବଢ଼ାଯାଇଛି। ସେଇ କାରଣ ପରେ ପିଣ୍ଡିକି ବାହୁବଳେନ୍ଦ୍ର ଡେଇଁକି ପଳେଇ ଆସିଛନ୍ତି। ଆସିଲା ପରେ କାଠଯୋଡ଼ି ନଈ ଏକୂଳ ସେକୂଳ ପୁରା ବନ୍ୟା। ସେଇ ବନ୍ୟାରେ ସିଏ ନଦୀକୁ ଡେଇଁକି ପହଁରି ପହଁରିକି ଆସିଛନ୍ତି। ସେତେବେଳେ ଷ୍ଟିମ୍ ଯେଉଁଟା କହନ୍ତି ଆମେ, ଯେଉଁ ବୋଟ୍, ଯେଉଁଟା ମଟର ବୋଟ୍, ସେତେବେଳେ ନୂଆ ନୂଆ ଆସିଥାଏ। ବ୍ରିଟିଶ ମାନେ ସେ ବୋଟ୍ରେ ଯାଉଛନ୍ତି, ସେ ବୋଟ୍କୁ ସେ ବୁଡ଼େଇଛନ୍ତି। ତା ଭିତରେ ଯୁଦ୍ଧ ହେଇଛି, କିଛି ଇଂରେଜ ବି ମରିଛନ୍ତି। ତାପରେ ପିଣ୍ଡିକି ବାହୁବଳେନ୍ଦ୍ର ଯାଇକି ବାରଙ୍ଗରେ ଯାଇକି ପହଁରି ପହଁରିକି ଉଠିଛନ୍ତି। ମାନେ ପାଖାପାଖି ଭାବନ୍ତୁ, ପୁରୀ ଘାଟରୁ ବାରଙ୍ଗ 3 କିଲୋମିଟର ପାଣିରେ ପହଁରିକି ଯାଇଛନ୍ତି। ସେଠି ବାରଙ୍ଗ ଭିତରେ ଯୁଦ୍ଧ ଚାଲିଛି, ଗରିଲା ଯୁଦ୍ଧ। ଜଙ୍ଗଲ ଭିତରେ ଯୁଦ୍ଧ କରିବା ଭିତରେ ପଛରୁ ଗୁଳି କରିକି କ'ଣ ଇଂରେଜ ତାଙ୍କୁ ମାରିଛନ୍ତି। କିଛି ଇତିହାସକାର ଲେଖିଛନ୍ତି, ଇଂରେଜମାନେ ତାଙ୍କୁ ମାରିବା ପରେ ସେଠି ତାଙ୍କୁ ତୋପ ସାଲାମି ଦେଇଛନ୍ତି ତାଙ୍କ ବୀରତ୍ୱ ପାଇଁ। ଏଡ଼େ ବଡ଼ ବୀରତ୍ୱ କାହାଣୀ ଆଜି ପର୍ଯ୍ୟନ୍ତ ଆମେ ଲେଖିପାରିଲେନି, ଏତେ ବଡ଼ ବଡ଼ ଇତିହାସକାର। ତେଣୁ ସେଟା ଆଜି ବି ଲୁଚିକି ଥିଲା। ତାକୁ ଏ ସବୁ ଅଛି ଆପଣଙ୍କର ଆର୍କାଇଭରେ ଅଛି, ପୋଲିସ ରେକର୍ଡ଼ରେ ଅଛି। ଆପଣ ଜାଣିଛନ୍ତି, ଓଡ଼ିଶାର ଆପଣ ଗୁଗୁଲ ସର୍ଚ୍ଚ କରିବେ, ସବୁଠୁ ପ୍ରଥମ ଥାନା କେଉଁଟା? ଚନ୍ଦକା ଥାନା ତିଆରି ହେଇଥିଲା ଗୋଟେ ଡିପୁ ହିସାବରେ ପିଣ୍ଡିକି ବାହୁବଳେନ୍ଦ୍ରଙ୍କୁ ଆରେଷ୍ଟ କରିବା ପାଇଁ। ପ୍ରଥମ ଥାନା ତିଆରି ହେଇଛି ପିଣ୍ଡିକି ବାହୁବଳେନ୍ଦ୍ରଙ୍କୁ ଆରେଷ୍ଟ କରିବା ପାଇଁ।
କିନ୍ତୁ ପିଣ୍ଡିକି ବାହୁବଳେନ୍ଦ୍ର ଯେଉଁଦିନ ଥାନା ତିଆରି ହେଇଛି, 3 ଦିନ ପରେ ସେ ଥାନାକୁ ଜାଳି ଦେଇ ଭସ୍ମ କରିଦେଇଛନ୍ତି। ସେଠି 14ଟି ଗେଷ୍ଟ ହାଉସ୍ ଥିଲା, ଗୋଟିଏ ବୋଧେ ତାକୁ ସୁରକ୍ଷିତ ରଖାହେଇଛି। 13ଟି ଗେଷ୍ଟ ହାଉସ୍କୁ ଜାଳିକି ଭସ୍ମ କରିବା ଲୋକ ହେଉଛି ପିଣ୍ଡିକି ବାହୁବଳେନ୍ଦ୍ର। ଏତେ ଦୁର୍ଦାନ୍ତ ଲୋକ ଥିଲେ, ଇଂରେଜମାନଙ୍କୁ ନାକେଦମ କରିଦେଇଥିଲେ, ଏତେ ଇଂରେଜଙ୍କ ଖଜଣା ଲୁଟ୍ ମାର କରୁଥିଲେ। ସେପଟେ ଖଜଣା ନେବା ପାଇଁ ଲୋକ ଡରୁଥିଲେ ଇଂରେଜମାନେ, କାଳେ ପିଣ୍ଡିକି ସେଠି ଲୁଚିକି ଥିବ। ତାଙ୍କ କାହାଣୀକୁ ଆମେ ଇଗ୍ନୋର କରିଦେଇଛନ୍ତି। ମାଧବ ରାଉତରାୟଙ୍କ କାହାଣୀକୁ ଆମେ ଲୁଚେଇ ଦେଇଛନ୍ତି। ତେଣୁ ଏମାନଙ୍କ କାହାଣୀକୁ ଯଦି ଆମେ ସାମ୍ନାକୁ ଆଣିପାରିଲୁ, ଅନେକ ଗାଁ ଗହଳିରେ ଅନେକ କ୍ରାନ୍ତିକାରୀଙ୍କ କାହାଣୀ ଲୁଚିକି ଅଛି। ମୋର ତ ଆଶା, ମୁଁ କରିପାରିବି ନାହିଁ ଜାଣିନି, 50 ଜଣ କ୍ରାନ୍ତିକାରୀଙ୍କର 50ଟି ବହି ମୁଁ କରିବି, ତାକୁ ପବ୍ଲିକରେ ଦେବି, ଯାହାଦ୍ୱାରା ଓଡ଼ିଶାର ଏକ କ୍ରାନ୍ତିକାରୀ ଇତିହାସର ଗୋଟେ ବଡ଼ ଅଧ୍ୟାୟ ଓଡ଼ିଶାରୁ ଉଠୁ, ସାରା ଭାରତବର୍ଷ ଜାଣୁ। ଏବେ ଆଉ ଗୋଟେ କଥା, ଆପଣ ଖୁସି ହେବେ, ଜଣେ ବନ୍ଧୁ ହାଇଦ୍ରାବାଦରେ ରହନ୍ତି, ଦେବାଶିଷ ମିଶ୍ର ତାଙ୍କ ନାଁ। ସେ ପିଣ୍ଡିକି ବାହୁବଳେନ୍ଦ୍ରଙ୍କ ଏଇ ଯେଉଁ ବହିଟିକୁ ଇଂରାଜୀରେ ସେ ଅନୁବାଦ କରୁଛନ୍ତି। ତାକୁ ସାହିତ୍ୟ ଏକାଡେମୀ ତାକୁ ପରମିସନ୍ ଦେଇଛି, ସେ ଇଂରାଜୀରେ ସେ ତାକୁ ଅନୁବାଦ କରୁଛନ୍ତି। ଯଦି ଇଂରାଜୀରେ ଆସିଲା, ଓଡ଼ିଶା ବାହାରକୁ, ଭାରତ ବାହାରକୁ କାହାଣୀ ଗଲା। ତେଣୁ ଧୀରେ ଧୀରେ ଆମ କ୍ରାନ୍ତିକାରୀଙ୍କ କାହାଣୀ ବାହାରକୁ ତ ଯିବା ଦରକାର। ଆଜି ପର୍ଯ୍ୟନ୍ତ ଆମେ ପ୍ରେମ, ପ୍ରୀତି, ପ୍ରତାରଣା ଉପରେ ବହୁତ ସାହିତ୍ୟ ଲେଖିଲେ, ଠିକ୍ ଅଛି, ଲେଖିବାରେ କିଛି ଆପତ୍ତି ନାହିଁ। ସମସ୍ତେ ସେଇ ଚାପ୍ଟରଟାକୁ ବାଛି ନେଲେ, ମୁଁ ଇତିହାସଟାକୁ ବାଛି ନେଲି। ମୋ ପାଖରେ ସେ ପ୍ରେମ, ପ୍ରୀତି, ପ୍ରତାରଣା କାହାଣୀଟା ଫୁଟୁନି, ତେଣୁ ମୁଁ ଲେଖିପାରୁନି। ମୋତେ ଆଗ୍ରହ ହେଉଛି ଇତିହାସ ଲେଖିବା ପାଇଁ, ମୁଁ ଇତିହାସ ଉପରେ ମୁଁ ଲେଖେ।
ଯେତେବେଳେ ଆପଣ ଏ ବିଷୟକୁ ନେଇକି ବହି ଲେଖିବା ଆରମ୍ଭ କରିବେ, ତାକୁ ଇତିହାସରେ ଗଣାଯିବ ନା ସାହିତ୍ୟରେ ଗଣାଯିବ? କାରଣ ଐତିହାସିକ ପ୍ରମାଣ ଆଉ ଏକାଡେମିକ୍ ଅଧ୍ୟୟନ ଆଧାରରେ ଲେଖା ହେଇଥିବା ବିଷୟକୁ ଇତିହାସକାରମାନେ ଇତିହାସ ଭାବରେ ଗ୍ରହଣ କରନ୍ତି। ଆମେ ଯେଉଁ କଥା କହୁଛନ୍ତି, ସେ ପ୍ରାୟ ଜନଶ୍ରୁତିରେ ଅଛି, ପିଢ଼ିକୁ ପିଢ଼ି ଲୋକମାନେ କହି କହିକି ଆଗକୁ ବଢ଼େଇଛନ୍ତି, ଯାହାକୁ ଇଂରାଜୀରେ ଲେଜେଣ୍ଡ ବୋଲି କୁହାଯାଏ। ତ ୟାକୁ କିମ୍ବଦନ୍ତୀ ଧରାଯିବ ନା ସାହିତ୍ୟ ବୋଲି ନା ଇତିହାସ ବୋଲି ଧରାଯିବ?
ଦେଖନ୍ତୁ, ସାହିତ୍ୟରେ ଉପନ୍ୟାସ ବି ଆସୁଛି, କବିତା ବି ଆସୁଛି, କାହାଣୀ ବି ଆସୁଛି। କିନ୍ତୁ ପିଣ୍ଡିକି ବାହୁବଳେନ୍ଦ୍ରଙ୍କର ଯେଉଁ ବହିଟି ଏକଦମ ସତ୍ୟ କାହାଣୀ, ସତ୍ୟ ଘଟଣା ଉପରେ ଆଧାର କରି ଲେଖା ହେଇଛି। ଗୋଟିଏ ବି କାଳ୍ପନିକ କଥା ନାହିଁ। ସାହିତ୍ୟରେ ଆପଣ କଳ୍ପନା କରି କାଳ୍ପନିକ କାହାଣୀ ପୁରେଇ ପାରିବେ, ଇତିହାସରେ ପୁରେଇ ପାରିବେ ନାହିଁ। ମୁଁ ଯଦି ଉପନ୍ୟାସ ଲେଖିଥାନ୍ତି, ସେଥିରେ କିଛି କିଛି ମନଗଢ଼ା କ୍ୟାରେକ୍ଟରଙ୍କୁ ସେଥିରେ ଭର୍ତ୍ତି କରିଥାନ୍ତି। କିନ୍ତୁ ଏଠି ପୁରା ସମ୍ପୂର୍ଣ୍ଣ ଇତିହାସକୁ, ଯାହା ଯାହା ଘଟିଥିଲା, ଯାହା ଯାହା ଲୋକ କଥାରେ ଅଛି, ଯାହା ତଥ୍ୟରେ ଅଛି, ତାକୁ ମୁଁ ଯେହେତୁ ଦେଇଛି, ତାକୁ ଇତିହାସ ଭାବରେ ଗ୍ରହଣ କରାଯାଉ। ଆଉ ତାକୁ ବି ଓଡ଼ିଶା ସାହିତ୍ୟ ଏକାଡେମୀ ଇତିହାସ ବହି ଭାବରେ ତାକୁ ଗ୍ରହଣ କରିଛି। ତେଣୁ ସିଏ ସାହିତ୍ୟ, କିନ୍ତୁ ସାହିତ୍ୟରେ କ'ଣ ଥାଏ କି କିଛି ମନଗଢ଼ା ଜିନିଷ ପୁରେଇ ଦେଇକି ବି ଆମେ କାହାଣୀ ଲେଖିଦେଇ ପାରନ୍ତି। ସିଏ କିନ୍ତୁ ଇତିହାସରେ ଗଣାଯିବ ନାହିଁ। କିନ୍ତୁ ଏଥିରେ ଗୋଟିଏ ବି ତଥ୍ୟ ମିଥ୍ୟାର ପ୍ରମାଣ ହେଇପାରିବ ନାହିଁ। ତେଣୁ ଏ ଇତିହାସ ଭାବରେ ଗଣାଯିବା ଉଚିତ।
ତ ୟା ପରେ ଆପଣ କହୁଛନ୍ତି ଯେ ଏଇ ଭଳି ବିଷୟକୁ ନେଇକି 50ଟି ଆହୁରି ବହି ଲେଖିବାର ବା ପବ୍ଲିକେସନ୍ ଆରମ୍ଭ କରିବାର ଆପଣ ଗୋଟେ ଯୋଜନା ଇଏ ଦିଗକୁ ଆସିବା ପୂର୍ବରୁ ଆପଣ କବିତା ଲେଖୁଥିଲେ।
ଆଶା ରହିଛି ଆଜ୍ଞା।
ମୁଁ ଯଦି ଠିକ୍ ମୋର ମନେ ପଡ଼ୁଛି, 2018 ମସିହା ପାଖାପାଖି ଆପଣ ଭାରତର ପୂର୍ବତନ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ଅଟଳ ବିହାରୀ ବାଜପେୟୀଙ୍କର ଗୋଟେ କବିତା ସଂଗ୍ରହକୁ ଓଡ଼ିଆରେ ଅନୁବାଦ କରିଥିଲେ। ଏବେ ରିସେଣ୍ଟଲି ଆମେ ଶୁଣୁଛୁ ଯେ ତାର ଗୋଟେ କବିତାକୁ ବୋଧହୁଏ ଓଡ଼ିଶାର ଟେକ୍ସଟ ବୁକ୍ରେ ବି ସ୍ଥାନ ଦେବା ପାଇଁ ଯୋଜନା ଚାଲିଛି। କ'ଣ ଥିଲା ସେ ବହି ଆଉ କ'ଣ କ'ଣ କେଉଁ କବିତାଟିକୁ ବର୍ତ୍ତମାନ ଟେକ୍ସଟ ବୁକ୍ରେ ସାମିଲ କରାଯାଉଛି?
ପ୍ରଥମ କଥା ହେଲା, ସେ କବିତାଟା ମୋ କବିତା ନୁହଁ, ସେଇଟା ଅଟଳ ବିହାରୀ ବାଜପେୟୀଙ୍କ କବିତା। ଆଉ ମୋ କ୍ରେଡ଼ିବିଲିଟି ଅନୁସାରେ ସେ କବିତାଟା ଯାଇନି। ବାଜପେୟୀଙ୍କ କବିତାଟା ଯେହେତୁ ଓଡ଼ିଆରେ ଅନୁବାଦ ହେଇଥିଲା, ସେଇ କବିତାଟି ପାଠ୍ୟପୁସ୍ତକ, ଅଷ୍ଟମ ଶ୍ରେଣୀ ପାଠ୍ୟପୁସ୍ତକରେ ସ୍ଥାନ ପାଇପାରିଛି। ସେଇଟା ମୋର ସୌଭାଗ୍ୟ ଯେ ମୁଁ ଅଟଳ ବିହାରୀ ବାଜପେୟୀଙ୍କ କବିତାଟି ମୁଁ ଅନୁବାଦ କରିପାରିଛି। ସେ ସମୟରେ 2018 ମସିହାରେ ତାଙ୍କର ଗୋଟେ ବହି ଥିଲା ଅଟଳ ବିହାରୀ ବାଜପେୟୀଙ୍କର ମେରି 51 କବିତା, 51ଟି କବିତାର ସଂକଳନ ହେଇଥିଲା। ତାକୁ ପ୍ରଥମେ ସୀତାକାନ୍ତ ମହାପାତ୍ର ବି କିଛି ବୋଧେ 30ଟା 31ଟା କବିତା ସେ ଅନୁବାଦ କରିଥିଲେ। ତାପରେ ଡକ୍ଟର ସନ୍ତୋଷ ମହାପାତ୍ର, ସେ ଜଣେ ବହୁତ ବଡ଼ ରିସର୍ଚ୍ଚ, ପାଲା ଉପରେ, ଗୀତ ଗୋବିନ୍ଦ ଉପରେ ବଡ଼ ରିସର୍ଚ୍ଚ ସେ କରିଛନ୍ତି। ଚର୍ଚ୍ଚା ଗୀତ ଏବେ ଗୋଟେ ସେ ଲେଖିଛନ୍ତି। ସେଇ ବି ବହୁତ ତା ଉପରେ ବାଜପେୟୀଙ୍କର ବହୁତ କବିତା ଲେଖିଥିଲେ। ଏଇଟା କେବଳ ସେଇ 51ରୁ 51 କବିତାକୁ ହିଁ ଓଡ଼ିଆ ଅନୁବାଦ କରାଯାଇଥିଲା, ମୁଁ କରିଥିଲି। ସେଟା 4 ବର୍ଷର ତପସ୍ୟା ସେଟା ଥିଲା। ସେଇ ବହିରୁ ଯେହେତୁ ବାଜପେୟୀଜୀଙ୍କର କବିତା, ସେଟାକୁ ପାଠ୍ୟପୁସ୍ତକକୁ ଯାଇଛି। ନହେଲେ ମୋର କୌଣସି କ୍ରେଡ଼ିବିଲିଟି ନାହିଁ, ମୋର ସେ ଔକାତ ନାହିଁ ଯେ ମୋ କବିତା ପାଠ୍ୟପୁସ୍ତକରେ ପିଲା ପଢ଼ିବେ।
କିନ୍ତୁ ଆପଣ ଅନୁବାଦ କରିଥିଲେ ତାକୁ। 51ଟି କବିତା ଯେଉଁ ଅନୁବାଦ କରିଥିଲେ, ତା ଦେହରୁ ଆପଣ କ'ଣ ଅନୁଭବ କରିଥିଲେ? କ'ଣ ପୂର୍ବତନ ପ୍ରଧାନମନ୍ତ୍ରୀ ଶ୍ରୀ ଅଟଳ ବିହାରୀ ବାଜପେୟୀଙ୍କର କ'ଣ ଚେତନା ଥିଲା ତା ଦେହରେ? ରାଷ୍ଟ୍ରୀୟ ଚେତନା କ'ଣ ଥିଲା, ତାଙ୍କ ସାମାଜିକ ଚେତନା କ'ଣ ଥିଲା, ଆଉ ତାଙ୍କର ଲେଖାର ଦିଗଟା କ'ଣ?
ବାଜପେୟୀଜୀଙ୍କର ଯେଉଁ 51 କବିତା, ସେ କବିତାଟା ଅନୁବାଦ କରିବାଟା ମୋତେ ବହୁତ କଷ୍ଟ ହେଇଛି। କାହିଁକି? ତାଙ୍କର ଯେଉଁ ଶବ୍ଦ ସଂଯୋଜନା। ଆଉ ଗୋଟେ କଥା, ଆମେ ଯେତେବେଳେ କବିତା ଲେଖନ୍ତି, ବହୁତ ଜାଗାରେ କ'ଣ ହୁଏ କି କବିତା ଭିତରେ କିଛି ଉର୍ଦ୍ଦୁ ଶବ୍ଦ ବି ପଶିଯାଏ ହିନ୍ଦୀ ଭାଷାରେ। ତାଙ୍କର ପୁରା ଏକଦମ ସୁନ୍ଦର ହିନ୍ଦୀ, ଏକଦମ ଶବ୍ଦ ସଂଯୋଜନା ଏମିତି ହେଇଥିଲା, ଯେମିତି ଗୋଟେ ତାଙ୍କର ଯେଉଁ କବିତା ଥିଲା, ଆଉ ସମସ୍ତେ ଶୁଣିଥିବେ ଯେ ରଗ ରଗ ହିନ୍ଦୁ ମେରା ପରିଚୟ। ସେ କବିତାଟା ଅନୁବାଦ କରିବା ପାଇଁ ମୋତେ 29 ଦିନ ଲାଗିଲା। କାହିଁକି? ତାର ଶବ୍ଦ ଏମିତି ଥିଲା ଯେ ଓଡ଼ିଆରେ ସେ ଶବ୍ଦ ମିଳିବା କଷ୍ଟ ଥିଲା। ସେଠି ଖାଲି ଗୋଟେ ପଦ ମୁଁ ଆପଣଙ୍କୁ ଶୁଣାଉଛି। କ୍ରୋଧୀ ଶଙ୍କର ପ୍ରଳୟଙ୍କର ତାଣ୍ଡବ ସ୍ୱରେ ତାଳ ମୁହିଁ, ଡିବି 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 ଡମ୍ବରୁ ସ୍ୱରେ ସୃଷ୍ଟି ବିନାଶୀ କାଳ ମୁହିଁ, ରଣଚଣ୍ଡୀର ରକ୍ତ ପିପାସୀ ମୁକ୍ତ ମୁଖର ହାସି ମୁହିଁ, ମହିଷା ମର୍ଦ୍ଦି ଦୁର୍ଗା ରୂପିଣୀ ଅସୁର ରାଜ୍ୟେ ବାସୀ ମୁହିଁ, କାଳ ଜୟୀ ମୁହିଁ, ଯମ ଗର୍ଜନ ହେବ ନାହିଁ ତୋର ମୋର ପରାଜୟ, ତନୁ ମନ ଧନ ରକ୍ତେ ଲିଖିତ ହିନ୍ଦୁ ଅଟେ ମୋ ପରିଚୟ। ଆଜି ଅନୁକୂଳ ପରିବେଶ ଅଛି, ଆମେ ହିନ୍ଦୁ ଉପରେ କବିତାଟେ ଲେଖିପାରୁଛେ। ବାଜପେୟୀଜୀ ଯେତେବେଳେ ଏଇ ହିନ୍ଦୁ ରଗ ରଗ ହିନ୍ଦୁ ମେରା ପରିଚୟ ହିନ୍ଦୁ ବିଷୟରେ ଲେଖିଥିଲେ, ସେ ସମୟରେ ହିନ୍ଦୁତ୍ୱର ଅନୁକୂଳ ପରିବେଶ ନଥିଲା। ସେତେବେଳେ ପ୍ରଧାନମନ୍ତ୍ରୀ, ବହୁ ପୂର୍ବ ପ୍ରଥମ ପ୍ରଧାନମନ୍ତ୍ରୀ କହିଦେଲେ ଯେ ମୋତେ ଗଧ କୁହ ବରଂ ହିନ୍ଦୁ କୁହନା। ହିନ୍ଦୁ କହିଲେ ଲୋକ ହସୁଥିଲେ, ନିଜକୁ ହିନ୍ଦୁ ଆମେ କହିପାରୁନଥିଲେ, ଆମେ ଇଣ୍ଡିଆନ୍ କହୁଥିଲୁ, ହିନ୍ଦୁ କହିପାରୁନଥିଲେ। ସେ ସମୟରେ ବାଜପେୟୀ ଏ କବିତା ଲେଖିଥିଲେ। ଆମେ ତ ଯେତେବେଳେ କବିତା ଲେଖିଲୁ, ଆମ ପାଇଁ ଅନୁକୂଳ ପରିବେଶ ଆସିଛି, ଆମେ ଅନୁବାଦ କରିଦେଲୁ। ତେଣୁ ଭାବନ୍ତୁ, ମୁଁ ଅନୁବାଦ କରିଛି ଏଇ ଭାଷାରେ, ଏଇ ଧାରାରେ ଲେଖିଛି। ବାଜପେୟୀଜୀ ଅରିଜିନାଲି ସେ କବିତାକୁ ଲେଖିଥିବେ, କେତେ ସୁନ୍ଦର କରି ଲେଖିଥିବେ ଆପଣ ଭାବନ୍ତୁ। ତେଣୁ ତାଙ୍କ କବିତାକୁ ଅନୁବାଦ କରିବା ଏଇଟା କଠିନ ପରିଶ୍ରମ ମୋ ପାଇଁ ଥିଲା, ବହୁତ କାଠିକର ଥିଲା। ଆଉ ମୋର ସୌଭାଗ୍ୟ ଯେ ସେ ସମୟର କବିଙ୍କୁ ମୁଁ ଅନୁବାଦ କରୁଛି, ଜଣେ ରାଷ୍ଟ୍ରବାଦୀ କବିଙ୍କ କବିତାକୁ ଅନୁବାଦ କରୁଛି। ତେଣୁ ସେଥିରେ ତାଙ୍କର ଯେଉଁ ଧାରା ଥିଲା, ସେ କବିତାରେ ଦେଶପ୍ରେମ ଥିଲା। ତାପରେ ତାଙ୍କ କବିତା ଭିତରେ ଥିଲା ମାନେ ଇମୋସନ୍ ବି ଥିଲା, ଭାବପ୍ରବଣତା ଥିଲା, ମାତୃବନ୍ଦନା ଥିଲା, ତା ସହିତ ହିନ୍ଦୁତ୍ୱ ପ୍ରତି ଯେଉଁ ଭାବନା ଥିଲା, ଆଉ ଇତିହାସକୁ, ହିନ୍ଦୁମାନଙ୍କ ଇତିହାସକୁ ଏତେ ସୁନ୍ଦର ଭାବରେ ସେ କବିତା ମାଧ୍ୟମରେ ଲେଖନ୍ତି, ଅତି ଭାବପ୍ରବଣ ହେଲା ଭଳି କବିତା। ସେଇ ବାଜପେୟୀ ଯେତେବେଳେ ଲେଖୁଛନ୍ତି ହିନ୍ଦୁତ୍ୱ ଉପରେ କବିତା, ସିଏ ବି ଲେଖୁଛନ୍ତି ଗୀତ ନୟା ଗାତା ହୁଁ। ସେ ଗୀତ ନୟା ଗାତା ହୁଁରେ ସିଏ ଗୋଟେ ଅଲଗା ପ୍ରକାର ଲୟ ଦେଇକି ସେଟାକୁ ଲେଖୁଛନ୍ତି। ସେଥିରେ ସିଏ ମାନେ ଅତି ଭାବପ୍ରବଣ ହେଇ ଲେଖୁଛନ୍ତି। ପୁଣି ସେଇ ବାଜପେୟୀଜୀ ଏଠି ଲେଖିବା ପରେ ପୁଣି ଲେଖୁଛନ୍ତି ଗୋଟେ ମାନେ ସମତାର ଗୀତ ଲେଖୁଛନ୍ତି, କଦମ ମିଲାକର ଚଲନା ହୋଗା, ଫଲନା ହୋଗା, କଦମ ମିଲାକର ଚଲନା ହୋଗା, ଯେଉଁଟାକି ଏଇ ଅଷ୍ଟମ ଶ୍ରେଣୀ ସାହିତ୍ୟ ବହିରେ ସ୍ଥାନ ପାଇଛି ଓଡ଼ିଆରେ, ଯେ ଚାଲିବାକୁ ହେବ ସମତା ପଥେ। ତିନି ପ୍ରକାର କବିତା ତିନି ପ୍ରକାର ଦିଗରେ ସେ ଲେଖିପାରନ୍ତି, ଏଇଟା ହେଉଛି ତାଙ୍କ ବିଶେଷତ୍ୱ।
ଆମେ ସାହିତ୍ୟ ଦିଗରେ ଆଲୋଚନା କରୁଛନ୍ତି, ସାହିତ୍ୟରେ ରାଷ୍ଟ୍ରୀୟ ଚେତନା କଥା ଆଲୋଚନା କରୁଛନ୍ତି, ଅଟଳ ବିହାରୀ ବାଜପେୟୀଜୀଙ୍କର କବିତା ବିଷୟରେ ଆଲୋଚନା କରୁଛନ୍ତି। ଆମେ ଇତିହାସରେ ଥିବା ଦେଶଭକ୍ତିର ବିଷୟ ଗୁଡ଼ିକ ଉପରେ ଆଲୋଚନା କରୁଛନ୍ତି। କିନ୍ତୁ ରିସେଣ୍ଟ ସମୟରେ ଯଦି ଆମେ ଦେଖିବା, ଗତ କିଛି ଦଶନ୍ଧି ଧରି, କିଛି ବର୍ଷ ଧରି କଣ୍ଟେମ୍ପୋରାରୀ ସାହିତ୍ୟରେ ରାଷ୍ଟ୍ରୀୟ ଚେତନାର ବା ସାଂସ୍କୃତିକ ଚେତନାର ଗୋଟେ ଅଭାବ ଥିଲା ଭଳିଆ ଆପଣ ଅନୁଭବ କରୁଛନ୍ତି କି?
ବେଳେବେଳେ କିଛି ଲାଗେ, କିଛି ଲେଖକମାନଙ୍କର ଲେଖାଗୁଡ଼ା ଆସିଯାଏ ଯେ ନିଜକୁ ପ୍ରଭାବଶାଳୀ ଦେଖେଇବା ପାଇଁ ଯେ କୌଣସି ସଭ୍ୟତାଟାକୁ ଗାଳି ଦେଇଦିଅ, ନିଜକୁ ଜଣେ ଭଲ କବି ଲେଖିବା ପାଇଁ। ଯେ ଯେମିତିକି ଆମେ ଜାଣନ୍ତି ରାମଚନ୍ଦ୍ରଙ୍କ ଚରିତ୍ରକୁ ଜାଣନ୍ତି, ଆମେ ମାତା ସୀତାଙ୍କ ଚରିତ୍ରକୁ ଆମେ ଜାଣନ୍ତି, କିନ୍ତୁ ଏବେ କିଛି ଲେଖକ ବାହାରିଯିବେ ଯେ ଆମେ ରାବଣର ପଜିଟିଭ୍ କ୍ୟାରେକ୍ଟର ନେଇକି ଆମେ ଲେଖିବୁ। ଏବେ ସେଇ ରାବଣର ପଜିଟିଭ୍ କ୍ୟାରେକ୍ଟରକୁ ଲେଖୁ ଲେଖୁ ମାତା ସୀତାଙ୍କ କ୍ୟାରେକ୍ଟର ଭିତରକୁ ପଳେଇ ଆସନ୍ତି। ଏମିତି ବି କିଛି ବଡ଼ ବଡ଼ ଲେଖକ ହେଇବେ କି ଜଣେ କବିଙ୍କର ଦେହାନ୍ତ ହେଇଗଲା, ମାତା ସୀତାଙ୍କୁ ଚରିତ୍ରହୀନା କରିକି ଲେଖିଦେଲେ ସେ ସାହିତ୍ୟରେ, ଆଉ ସିଏ ବହୁତ ଭାବରେ ବହୁତ ଲୋକଙ୍କ ଦ୍ୱାରା ଉଦ୍ଧୃତ ବି ହେଇଗଲେ, ମାନେ ବହୁତ ଲୋକଙ୍କ ଦ୍ୱାରା ସେ ପ୍ରଶଂସିତ ବି ହେଇଗଲେ। ଆଉ ପୁରସ୍କାର ଲାଳସାରେ ଏମାନେ ଏତେ ତଳକୁ ଚାଲିଯାଆନ୍ତି ଯେ ଆମର ହିନ୍ଦୁ ସଭ୍ୟତାରେ ଦେବାଦେବୀଙ୍କର ଚରିତ୍ରକୁ ନେଇକି, ଦେବାଦେବୀଙ୍କର ମାନସିକତାକୁ ନେଇକି ଏତେ ଘୃଣ୍ୟ ଭାବରେ ସେ କବିତା ଲେଖନ୍ତି ଆଉ ତାକୁ ପ୍ରଶଂସା ସାଉଁଟିବା ପାଇଁ ଯାଆନ୍ତି।
ଏଇ କଥା ଯେତେବେଳେ ଆମେ ସୋସିଆଲ ମିଡ଼ିଆରେ କହୁ, ଆମେ ଗାଳି ଶୁଣୁ।
ଯେ ଏମିତି କ'ଣ ପାଇଁ ହୁଏ ବୋଲି ଆପଣ ଭାବୁଛନ୍ତି ଯେ ଲେଖକ ଯେତେବେଳେ ଲେଖୁଛନ୍ତି, ଇଏ ତ ପୌରାଣିକ ବିଷୟ, ପୌରାଣିକ ବିଷୟକୁ ନେଇକି ତ ଇଏ ଇତିହାସ ନୁହଁ ଯେ ୟାକୁ ନେଇକି ଦୁଇଟା ଅଲଗା ଅଲଗା ପର୍ସପେକ୍ଟିଭ ଆସିବ। ପୌରାଣିକ ବିଷୟ ଉପରେ ଗୋଟିଏ ବାଲ୍ମୀକି ରାମାୟଣ ଲେଖା ହେଇଛି କିମ୍ବା ତାକୁ ଆଧାର କରିକି ବିଭିନ୍ନ ରାମାୟଣର ବିଭିନ୍ନ ଭେରିଏଣ୍ଟ, ବିଭିନ୍ନ ଅନୁବାଦ ଲେଖାଯାଇଛି। ତ ତାକୁ ନେଇକି ବିବାଦ ସୃଷ୍ଟି କରିବା ବା ତାକୁ ନେଇକି ଗୋଟେ କାଳ୍ପନିକ ବିଷୟ ରଖିକି ୟାକୁ ଟ୍ରିଭିଆଲାଇଜ୍ କାହିଁକି କରନ୍ତି ବୋଲି ଆପଣ ଭାବନ୍ତି?
କାରଣ ବହୁ ବର୍ଷ ଧରିକି ସ୍ୱାଧୀନତା ପରେ ପରେ ଇତିହାସ ଆଉ ସାହିତ୍ୟ ଏ ଦୁଇଟି କମ୍ୟୁନିଷ୍ଟ ବିଚାରଧାରାର ବାମପନ୍ଥୀଙ୍କ ହାତରେ ରହିଗଲା। ସେ ସମୟରେ ସେମାନେ କ'ଣ ଲେଖିଲେ ଯେ ଦୁନିଆରେ ଭଗବାନ ବୋଲି କିଛି ନାହିଁ, ହିନ୍ଦୁମାନଙ୍କ ପାଇଁ ଦୁନିଆରେ ଭଗବାନ ବୋଲି କିଛି ନାହିଁ, ମଣିଷ ସବୁ କିଛି, ମଣିଷ ସର୍ବେସର୍ବା, ଏ ମାଟିର ଆମେ ହେଉଛୁ ସର୍ବେସର୍ବା, ତେଣୁ ଆମେ ଯାହା କହିବୁ ସେଇଟା ଠିକ୍, ଆଉ ଯେଉଁମାନେ ଏ ଯେଉଁ ମାତା କି ଦେବା ଦେବୀ ଏସବୁ ମାନୁଛନ୍ତି, ଏସବୁ ଅନ୍ଧବିଶ୍ୱାସ ପୁରେଇ ଦିଆଗଲା। ଆଉ ସେ ସେଣ୍ଟିମେଣ୍ଟ ଆଜି ପର୍ଯ୍ୟନ୍ତ ସରିନାହିଁ।
ଯେ ସିଏ ଯଦି ମାନୁନାହାନ୍ତି, ତାହେଲେ ପୁଣି ସମାଲୋଚନା କରିବା, ଟ୍ରିଭିଆଲାଇଜ୍ କରିବାର କାରଣ କ'ଣ?
କାରଣ ସିଏ ଦେଖେଇବାକୁ ଚାହୁଁଛନ୍ତି ଯେ ସମସ୍ତେ ତ ମା ସୀତାଙ୍କ ଚରିତ୍ର ସୁବର୍ଣ୍ଣ ଭାବରେ ବର୍ଣ୍ଣନା କରୁଛନ୍ତି, ଆମେ ବିରୋଧୀ ଲେଖିଦେଲେ ଆମେ ଚର୍ଚ୍ଚାକୁ ଆସିବା। ଦେଖନ୍ତୁ, ମୁଁ ଗୋଟେ ଜଣଙ୍କ ନାଁ ଖୋଲିକି ବି କହିଦେଉଛି, ରାଜେନ୍ଦ୍ର ପଣ୍ଡା କିଏ ମୁଁ ଚିହ୍ନି ନଥିଲି, ସ୍ୱର୍ଗବାସ ହେଇଗଲାଣି ତାଙ୍କର। ଯେତେବେଳେ ସୀତା ମାତାଙ୍କୁ କ୍ୟାରେକ୍ଟର ନେଇକି ଆଡ଼ୁ ସାଡ଼ୁ ଲେଖିଲେ, ମୁଁ ଚିହ୍ନିଲି ତାଙ୍କୁ। ସେମିତି କିଛି କିଛି କବି ବାହାରିଛନ୍ତି, ଆଉ ତାଙ୍କ ଲାଞ୍ଜ ଧରିକି ଆଉ କିଛି କିଛି ଯୁବକ ବି ବାହାରି ପଡ଼ିଛନ୍ତି, ଯେଉଁମାନେ କି ରାମଚନ୍ଦ୍ର କ୍ୟାରେକ୍ଟର ନେଇ ଲେଖିବା, କୃଷ୍ଣ ରାଧାଙ୍କ ଖରାପ ସମ୍ପର୍କ ଥିଲା ବୋଲି କହିକି ଲେଖିବା, ଆମର ଯେଉଁ ସାଂସ୍କୃତିକ ଧରୋହରଟାକୁ ନଷ୍ଟ କରିବା ପାଇଁ ସେମାନଙ୍କର ଷଡ଼ଯନ୍ତ୍ର। ଆଉ ସେଇ ସାଂସ୍କୃତିକ ଧରୋହରଟା ଚାଲିଗଲେ ହିନ୍ଦୁ ଧର୍ମରୁ, ତାପରେ ସେମାନେ ପୁରା ପ୍ରଭୁତ୍ୱ ହାସଲ କରିବେ, ଯେଉଁଟାକି ସମ୍ଭବ ହେଇପାରୁନାହିଁ। ତ ସେଥିପାଇଁ ସେମାନେ ଏଇ କବିତା ଧାରାରେ ଆସନ୍ତି। ଜଣେ, ମୁଁ ଗୋଟେ କବି ସମ୍ମିଳନୀ ଯାଇଛି, ସେ ଜଣେ କବି ଲେଖୁଛନ୍ତି ଯେ ମହିଷାସୁର ଉପରେ ଜୋରଦାର ଚିଲେଇ କହିଲେ, ମା ଦୁର୍ଗା ତମେ କାହିଁକି ଏମିତି ନିବସ୍ତ୍ର ହେଇକି ଆସିଲ, ତମେ ଏମିତି ହେଲ କାହିଁକି, ସେଥିପାଇଁ ମୁଁ ରାଗି କ୍ରୋଧାନ୍ୱିତ ହେଇକି। ଆରେ ଭାଇ, ତୁ ମହିଷାସୁର ମାତା ଦୁର୍ଗା ଆସିବା ପୂର୍ବରୁ କେତେ ପାପ କରୁଛୁ ସେ କଥା ଭାବେ।
ତାଙ୍କର ତ ଅବତରଣ ହେଲା ହିଁ ତାଙ୍କ ପାପରୁ ମୁକ୍ତି ଦେବା।
ପାପକୁ ନଷ୍ଟ କରିବା ପାଇଁ। ସେ ମହିଷାସୁର କେତେ ଲୋକଙ୍କୁ ମାରିଛି, କେତେ ଦେବାଦେବୀଙ୍କୁ ମାରିଛି, ସନ୍ନ୍ୟାସୀମାନଙ୍କୁ ହତ୍ୟା କରିଛି, ତାପରେ ଦୁର୍ଗାଙ୍କର ଆବିର୍ଭାବ ହେଲା, ସେ କଥା ଭାବ। ତମେ କ'ଣ କହୁଛ ନା ମହିଷାସୁର ଭଲ ଥିଲା, ଦୁର୍ଗା ଯେହେତୁ ଆସିଲେ ତାକୁ ମାରିବା ପାଇଁ, ସେ ପ୍ରତିରକ୍ଷା ପାଇଁ ସବୁ ମାରିଛି। ଏଇ ଯେଉଁ ସେଣ୍ଟିମେଣ୍ଟଟା କ୍ରିଏଟ୍ କରାହେଉଛି କ'ଣ ଯେ ଆମେ ସମସ୍ତେ ମା ଦୁର୍ଗାଙ୍କୁ ପୂଜା କରୁଛୁ, ଜଣେ ଯଦି ତାଙ୍କୁ ବିରୋଧ କରିଦେଲା ସେ ହାଇଲାଇଟ୍ ହେଇଗଲା। ଏ ହାଇଲାଇଟ୍ ହେବା ଚକ୍କର ପାଇଁ ହିଁ ଏମାନେ ସବୁ ଦେବାଦେବୀଙ୍କୁ ଘୃଣ୍ୟ ଦୃଷ୍ଟିରେ ଦେଖି କବିତାରେ ଲେଖୁଛନ୍ତି।
ଇଏ ହାଇଲାଇଟ୍ ହେବାର ପ୍ରବୃତ୍ତିଟା ତ ପଶ୍ଚିମରେ ଏମିତି ଦେଖିବାକୁ ମିଳେନି ଯେ କିଏ ଜଣେ ଜୁଡାସଙ୍କୁ ପ୍ରଶଂସା କରିକି ଜିସସ୍ କ୍ରାଇଷ୍ଟଙ୍କୁ ବିରୋଧ କରିକି ଲେଖିଦେଉଥିବ କିମ୍ବା କିମ୍ବା ମହମ୍ମଦଙ୍କୁ ବିରୋଧ କରିକି କିଛି ଲେଖିଦେଉଥିବ କିମ୍ବା କ'ଣ କରିଦେଉଥିବ।
କହିପାରିବେନି।
ସେଠି ଏମିତି ଗୋଟେ ବ୍ୟବସ୍ଥା ଅଛି, ଆଇଦର ଆମେ ମାନୁଛୁ ନହେଲେ ମାନୁନାହୁଁ। ଆମେ ଧର୍ମକୁ ମାନିପାରିବୁ ନହେଲେ ଅମାନ୍ୟ କରିପାରିବୁ। ଆମେ ମାନିବୁ ନାହିଁ କିନ୍ତୁ ସମାଲୋଚନା କରିବୁ, ଟ୍ରିଭିଆଲାଇଜ୍ କରିବୁ, ନିନ୍ଦା କରିବୁ, ଏଇଭଳିଆ ତ ଲେଖାର ଗୋଟେ ଟ୍ରେଣ୍ଡ ସେତେ ଲୋକପ୍ରିୟ ହେଇଥିବାର ଜଣାପଡ଼େନି ପଶ୍ଚିମରେ। ତାହେଲେ ଆମର କାହିଁକି ହୁଏ?
ଏଇ ଯେଉଁମାନେ ଲେଖୁଛନ୍ତି, ରାଜେନ୍ଦ୍ର ପଣ୍ଡାଙ୍କ ଭଳି ଯେଉଁମାନେ ଧାରା ଧରିକି ଲେଖୁଛନ୍ତି, ସେମାନେ ମହମ୍ମଦଙ୍କ ବିଷୟରେ ଲେଖିପାରିବେ କିଛି? ଧାଡ଼ିଏ ଲେଖିପାରିବେ କି? ସେମାନେ ଯୀଶୁଖ୍ରୀଷ୍ଟଙ୍କ ଉପରେ ଲେଖିପାରିବେ ଧାଡ଼ିଏ? ଏଇଟା ଏମାନଙ୍କୁ ରାସ୍ତା ଉପରେ ମାରିଦେବେ, ଏମାନଙ୍କୁ ଫତୁଆ ଜାରି କରିଦେବେ ଏମାନଙ୍କ ଉପରେ, ଏଠି ରହିବା ମୁସ୍କିଲ ହେଇଯିବ ଏମାନଙ୍କ ଉପରେ। ଇଏ କେବଳ ହିନ୍ଦୁ ଧର୍ମକୁ ଟାର୍ଗେଟ କରିକି ହିନ୍ଦୁ ଧର୍ମ ବିରୁଦ୍ଧରେ ଏମାନଙ୍କର ମାନସିକତା ନେଇକି ଚାଲନ୍ତି। ଘରେ ତାଙ୍କ ଧର୍ମପତ୍ନୀ ମାନେ ସବୁ ଘରେ ବାଟ ଓଷା କରୁଥିବେ, ପୂଜା କରୁଥିବେ, ସବୁ କରୁଥିବେ, ସ୍ୱାମୀମାନେ ବାହାରକୁ ଆସିକି ଦେବାଦେବୀଙ୍କୁ ଗାଳି ଦେଉଥିବେ। ଏମାନଙ୍କର କ୍ୟାରେକ୍ଟର ସେଇଆ। ଏମାନେ କେବେ ଅନ୍ୟ ଧର୍ମକୁ ଆକ୍ଷେପ କରିପାରିବେନି। ଏମାନେ ଇସଲାମ ଧର୍ମର ଯେଉଁ ଭୁଲ ଭଟକା ଯାହା ବି ଅଛି ସେ ବିଷୟରେ ପଦେ କହିପାରିବେନି। ତାଙ୍କ ବିଷୟରେ କବିତାରେ ଲେଖନ୍ତୁ ଦେଖିବା। ଜଣେ ଲେଖିଲେ ସେ ଯେଉଁ ସୀତାଙ୍କୁ ବେଶ୍ୟା କରି ଲେଖିଲେ, ଏମିତି କହିବା କଥା ନୁହଁ, ଲେଖିଲେ। ମହମ୍ମଦଙ୍କ କ୍ୟାରେକ୍ଟର ବିଷୟରେ ତୁମେ କହିଲେ ଦେଖିବା।
ନାଇଁ, ସେ କହିପାରୁନାହାନ୍ତି, ସେଇଟା ତାଙ୍କର ସମସ୍ୟା ନା ସମାଜର ସମସ୍ୟା ଯେ ଆମ ସମାଜ ତାଙ୍କୁ ଉଚିତ ଜବାବ ଦେଇପାରୁନି ବା ଖଣ୍ଡନ କରିପାରୁନି ତାଙ୍କ କଥାକୁ?
ସମାଜର କିଛି ବର୍ଗ ତାଙ୍କ, ଦେଖନ୍ତୁ, ସମାଜରେ ତିନି ପ୍ରକାର ବର୍ଗ ଅଛନ୍ତି। ଏମାନେ ଯେତେବେଳେ କବିତା ଲେଖନ୍ତି, ଜଣେ ବର୍ଗ ବିରୋଧ କରିବେ, କଠୋର ବିରୋଧ କରିବେ। ମୋ ଭଳି ଲୋକ, ମୁଁ ଖୋଲମ ଖୋଲା ବିରୋଧ କରେ, ଗାଳି ଗୁଲଜ କରିକି ବିରୋଧ କରେ। ଆଉ ଗୋଟେ କ୍ୟାରେକ୍ଟର ନୀରବ ରହିଯାଆନ୍ତି, ଏ କ'ଣ କହିଦେଲା ଛାଡ଼ିଦିଅ। ଆଉ ଗୋଟେ କ୍ୟାରେକ୍ଟର ରହିଲେ ଯେଉଁମାନେ କି ତାଙ୍କୁ ସମର୍ଥନ କରିବାକୁ ବାହାରନ୍ତି। ଏ ଯେଉଁ ନୀରବ ରହିଯାଆନ୍ତି ଆଉ ସମର୍ଥନ କରିବାକୁ ବାହାରି ଯାଆନ୍ତି, ଏଇ ଦୁଇଟା କ୍ୟାରେକ୍ଟରଙ୍କ ସଂଖ୍ୟା ହେଉଛି 60-70%, ଯାହାଦ୍ୱାରା ଏମାନେ ସାହସ ପାଉଛନ୍ତି। ନୀରବ ରହୁଥିବା ଲୋକଟି ବିରୋଧ କରେ କିନ୍ତୁ ସାମ୍ନାକୁ ଆସେ ନା।
ଯେଉଁଥିପାଇଁ କି ଏମାନଙ୍କର ସାହସ ବଢ଼ୁଛି। ତେଣୁ ସେଥିପାଇଁ ଯେଉଁ ନୀରବ ରହୁଥିବା ଲୋକମାନେ ଯେଉଁଦିନ ପାଟି ଖୋଲିବେ, ଏମାନଙ୍କ କାମ ବନ୍ଦ ହେଇଯିବ, ଏମାନଙ୍କ ବ୍ୟବସାୟ ବନ୍ଦ ହେଇଯିବ।
ବର୍ତ୍ତମାନ ଆପଣ ଏ ବିଷୟରେ ଆଲୋଚନା କରିବା ସମୟରେ ଗୋଟେ କଥା କହିଲେ ଯେ ସାହିତ୍ୟରେ, ଇତିହାସରେ, ଏକାଡେମିକ୍ସରେ କମ୍ୟୁନିଷ୍ଟମାନଙ୍କର ପ୍ରଭାବ ବହୁତ ଅଛି। ତ କମ୍ୟୁନିଷ୍ଟ ବିଚାରଧାରାର ଲୋକମାନେ ଯଦି ସମାଜର ଶିକ୍ଷିତ ବର୍ଗଙ୍କ ଭିତରେ ବା ସମାଜର ପ୍ରତିଷ୍ଠିତ ଏଲିଟ୍ ଇଣ୍ଟେଲେକ୍ଚୁଆଲ ମାନଙ୍କ ବର୍ଗରେ ଯଦି କମ୍ୟୁନିଜମର ବହୁତ ଲୋକପ୍ରିୟତା ଅଛି ବୋଲି ଆପଣ କହୁଛନ୍ତି, ତାହେଲେ ନିଶ୍ଚିତ ଭାବରେ କମ୍ୟୁନିଷ୍ଟ ବିଚାରଧାରା ଗୋଟେ ପ୍ରଭାବଶାଳୀ ଆଉ ଗୋଟେ ଭଲ ବିଚାରଧାରା ହେଇଥିବ। ଏ ଆର୍ଗ୍ୟୁମେଣ୍ଟ ଯଦି ଆପଣଙ୍କୁ କେହି ଦିଏ, ତାହେଲେ ଆପଣ କ'ଣ କହିବେ?
ନାଇଁ, କମ୍ୟୁନିଷ୍ଟର ମୂଳ ବିଚାରଧାରାଟା ଏଇଆ ନଥିଲା। କମ୍ୟୁନିଷ୍ଟର ମୂଳ ବିଚାରଧାରା କେବେ ମାଓବାଦୀ ଗଠନ କରିବା ନଥିଲା। କମ୍ୟୁନିଷ୍ଟର ମୂଳ ବିଚାରଧାରା କେବେ ନଥିଲା ଯେ ଏଠି ସାହିତ୍ୟିକମାନଙ୍କୁ ପ୍ରୋତ୍ସାହନ ଦେବା ଯେ ତୁମେ ହିନ୍ଦୁ ଧର୍ମ ବିରୁଦ୍ଧରେ କିଛି ଲେଖ। କମ୍ୟୁନିଷ୍ଟର ବିଚାରଧାରା ବଦଳି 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 ଧୀରେ ଧୀରେ ଟେରରିଜିମରେ ପହଞ୍ଚିଛି। ଆଉ ଏଠି ଯେଉଁ ସାହିତ୍ୟମାନେ ଯେଉଁ ହେଉଛନ୍ତି, ଏମାନେ ହେଉଛନ୍ତି ଲିଟରେଚର ଟେରରିଷ୍ଟ। ଏମାନେ ସେଇ ଧାରାରେ ଆସିଛନ୍ତି। ତେଣୁ ତାର ବିଚାରଧାରା ସେମିତି କିଛି ନାହିଁ, କିନ୍ତୁ ଏମାନେ ତା ଭିତରେ ବିଚାରଧାରାଟାକୁ କ୍ରିଏଟ୍ କରିଛନ୍ତି ଯେ ଆମେ ଆମର ପ୍ରଭୁତ୍ୱ ଜାହିର କରିବା ପାଇଁ ଆମେ ଦେବାଦେବୀଙ୍କ ବିରୁଦ୍ଧରେ ଲେଖିବା, ଏମିତି କିଛି କ୍ୟାରେକ୍ଟର ସେ ତିଆରି କରିଦେଉଛନ୍ତି। ତେଣୁ ସେଥିପାଇଁ କମ୍ୟୁନିଷ୍ଟ ପାର୍ଟି କି କମ୍ୟୁନିଷ୍ଟ ବିଚାରଧାରା ହିଁ ଆ ପାଇଁ ଦାୟୀ ସେ ନୁହଁ, ଏମାନେ ବି ଦାୟୀ।
ସମାଜରେ ଆପଣ ତାହେଲେ କ'ଣ ଭାବୁଛନ୍ତି ଯେ କେଉଁ ବିଚାରର ବା କ'ଣ ଚିନ୍ତାଧାରା ରହିବା ଉଚିତ, ଯଦି କମ୍ୟୁନିଷ୍ଟ ମାନଙ୍କର ସଂଖ୍ୟା ଇଣ୍ଟେଲେକ୍ଚୁଆଲ ବର୍ଗରେ ବେଶୀ ଅଛି ଆଉ ତାକୁ ଆପଣ ସ୍ୱୀକାର କରୁନାହାନ୍ତି ଯେ ସିଏ ବିଚାରଧାରାର ଗୋଟେ ପଜିଟିଭ ରିଫ୍ଲେକ୍ସନ୍ କିଛି ସମାଜ ଉପରେ ଅଛି ବୋଲି, ତାହେଲେ ଆପଣ କ'ଣ ଏକ୍ସପେକ୍ଟ କରୁଛନ୍ତି ଯେ କ'ଣ ତାର ବିପରୀତ ଚିନ୍ତାଧାରା କ'ଣ ରହିବା ଉଚିତ?
ଦେଖନ୍ତୁ, ମୁଁ କହିଦେଲେ ତ ସେମାନେ ବଦଳି ଯିବେନି, କିନ୍ତୁ ମୋର ବିଚାର ସିଧା କଥା, ଭାରତବର୍ଷରେ ରହିବାର ଅଛି, ଭାରତୀୟ ସଂସ୍କୃତିକୁ ବିରୋଧ କରିପାରିବ ନାହିଁ। ଭାରତବର୍ଷରେ ରହିବାର ଅଛି, ଭାରତବର୍ଷରେ ଯେଉଁ ଆଧ୍ୟାତ୍ମିକ ଚେତନା ନେଇକି ଆମେ ବଞ୍ଚୁଛୁ ତାକୁ ତୁମେ ବିରୋଧ କରିବାର ଅସୁବିଧା କିଛି ନାହିଁ, ବିରୋଧ କର କିଛି ନାହିଁ, କିନ୍ତୁ ତା ବିରୁଦ୍ଧରେ ତୁମେ କେଉଁଠି ଖୁଲମ ଖୋଲା ପରିପ୍ରକାଶ କରିବା ଉଚିତ ନୁହଁ। ଯଦି ପରିପ୍ରକାଶ କରିବ ତେବେ ତାଙ୍କ ଉପରେ ଆମେ ଯାହା କିଛି ଆକ୍ସନ୍ ନେବା କଥା, ଆମର ଯେଉଁ ସାହିତ୍ୟିକ ଭାବରେ ବିରୋଧ କରିବା କଥା ଆମେ ବିରୋଧ କରିବୁ। ସେ ଲୋକଟାକୁ ଯାହା ଯେମିତି ତାର ଚରିତ୍ର ଯାହା, ତା ଚରିତ୍ରକୁ ଆମେ ଖୁଲାସା କରିବୁ। ତେଣୁ ଆମର ଚିନ୍ତାଧାରା ହେଉଛି ଯେ ଆମେ ଭାରତବର୍ଷରେ ଆମେ ଅଛେ, ଏଠି ଭାରତରେ ଖାଉଛେ, ଭାରତରେ ବଢ଼ୁଛେ, ଏଇ ମାଟି ମାଆରେ କୋଳରେ ବଢ଼ୁଛେ, ଏଇ ମାଟି ମାଆଟାକୁ କେମିତି ବିରୋଧ କରିବା ଆମେ? ତା ସଂସ୍କୃତିଟା ଯେଉଁଟା ବଞ୍ଚିକି ଆସିଛି ତାକୁ କେମିତି ବିରୋଧ କରିବା? ସ୍ୱୟଂ ରାମଚନ୍ଦ୍ର ଯେତେବେଳେ ଆମେ ଜଙ୍ଗଲକୁ ଯାଇ, ମୁଁ ଆପଣଙ୍କୁ ଗୋଟେ ଉଦାହରଣ ଦେଉଛି, ମୁଁ ଅମ୍ବାଦୋଳା ଯାଇଥିଲି କିଛି ଦିନ ତଳେ ଗୋଟେ ଭାଷଣ ଦେବା ପାଇଁ। ସେଠି ଜଣେ ବୃଦ୍ଧ ବ୍ୟକ୍ତି ମୋତେ କହୁଛନ୍ତି ଯେ ଆଜ୍ଞା, ଆମ ପରିବାର ସବୁ ଖ୍ରୀଷ୍ଟିଆନ ହେଇଗଲେ, କିନ୍ତୁ ଆପଣ ଭାବନ୍ତୁ ଯେଉଁ ରାମଚନ୍ଦ୍ର ଆମକୁ ଧନୁ ଧରିବା ଶିଖେଇଛନ୍ତି, ଅସୁରମାନଙ୍କ ସହିତ ଲଢ଼ିବା ପାଇଁ ବନବାସରେ ଆସିଲା ବେଳେ ଆମକୁ ଧନୁ ଧରିବା ଶିଖେଇଛନ୍ତି, ସେ ରାମଚନ୍ଦ୍ରକୁ ଛାଡ଼ି ଦେଇକି ଆମେ ଆଉ କେଉଁ ଧର୍ମଟାକୁ କେମିତି ଗ୍ରହଣ କରିବୁ? ସେ ବୁଢ଼ା ମୋତେ ଶିଖେଇଲା। ମୋ ମନରେ ଆସିଲା, ଆରେ କମ୍ବନ ରାମାୟଣରେ ସ୍ପଷ୍ଟ ବର୍ଣ୍ଣନା ଅଛି, ରାମଚନ୍ଦ୍ର ଯେତେବେଳେ ବିଶ୍ୱାମିତ୍ରଙ୍କ ସହିତ ଜଙ୍ଗଲକୁ ଯାଉଛନ୍ତି, ଲକ୍ଷ୍ମଣ ପଚାରୁଛନ୍ତି, ଭାଇ ଆମେ ଯେଉଁ ଯାଉଛେ ସେଠିକି, ସେଠି ଆମେ ସେନା ଧରିକି ଯାଇପାରନ୍ତେ। ରାମଚନ୍ଦ୍ର କହୁଛନ୍ତି ନା, ଆମେ ସେଇଠି ସେନାକୁ ଠିଆ କରିବା। କେଉଁମାନେ? ଯେଉଁ ଆଦିବାସୀମାନେ, ଗଣ୍ଡ, କୋଲ୍ହ, କନ୍ଧ, ମୁଣ୍ଡା, ଏଇ ଜାତିର ଲୋକମାନଙ୍କୁ, ତାଙ୍କୁ ଆମେ ଯୋଗ୍ୟ କରେଇବା, ସେମାନେ ଲଢ଼ିବେ। ଆମେ ପଳେଇ ଆସିସାରିଲା ପରେ ବି ସେମାନେ ଯେଉଁ ଅସୁରମାନଙ୍କୁ ପ୍ରତିକାର କରିପାରିବେ। ସେମାନଙ୍କ ହାତରେ ଅସ୍ତ୍ର ଦେଇଛନ୍ତି, ଟ୍ରେନିଂ ଦେଇଛନ୍ତି, ଶିଖେଇଛନ୍ତି, ତାପରେ ସେମାନେ ଯାଇକି ଅସୁରମାନଙ୍କୁ ସବୁ ନିହତ କରିଛନ୍ତି। ପରବର୍ତ୍ତୀ ସମୟରେ ଆଜି ପର୍ଯ୍ୟନ୍ତ ସେଇ ଟ୍ରାଇବାଲ ଲୋକମାନେ ଆଜି ବି ଧନୁର୍ତୀର ରାମଚନ୍ଦ୍ରଙ୍କର ପରମ୍ପରାକୁ ବଜାୟ ରଖିଛନ୍ତି। ଆମେ ନଗରକୁ ଆସିକି ନାଗରିକ ହେଲା ପରେ ଆମେ ତାକୁ ଭୁଲି ଯାଇଛେ। ଦ୍ୱିତୀୟ କଥା, ସ୍ୱୟଂ ରାମଚନ୍ଦ୍ର ସେଠି ଯାଉଛନ୍ତି, ସେଠି ଗଲା ପରେ ଲକ୍ଷ୍ମଣ ପଚାରୁଛନ୍ତି ଥରେ ଯେ ଆପଣ ଯେଉଁ କନ୍ଧ, କୋଲ, ମୁଣ୍ଡା ଏମାନଙ୍କୁ ଯେଉଁ ଗଲେ, ଏମାନଙ୍କ ରାଜ୍ୟକୁ ନିଜ ରାଜ୍ୟରେ ମିଶାଇଲେ ନାହିଁ, ସେମାନଙ୍କ ଭିତରେ ଯୋଗ୍ୟ ଲୋକକୁ ଠିଆ କରି ରାଜ୍ୟ ଶାସନ ଭାର ଦେଲେ। ରାବଣକୁ ମାରିଲେ, ବିଭୀଷଣକୁ ରାଜା କଲେ, ବାଳିକି ମାରିଲେ, ସୁଗ୍ରୀବକୁ ରାଜା କଲେ। ସେମିତି ସବୁ ରାଜ୍ୟକୁ ଯେଉଁଠି ଜୟ କରୁଛ, ସେଠି ଗୋଟେ ଯୋଗ୍ୟ ଲୋକକୁ ତୁମେ ଠିଆ କରିକି ରାଜା କରୁଛ, ଅଯୋଗ୍ୟ ଲୋକକୁ ହଟେଇଛ। ତ ଇଏ କେଉଁ ଟାଇପ୍ର ଏଇଟା ତନ୍ତ୍ର? ରାମଚନ୍ଦ୍ର କହୁଛନ୍ତି ଇଏ ହେଉଛି ପ୍ରଜାତନ୍ତ୍ର, ଯେଉଁଟାକୁ ଆଧୁନିକ ଯୁଗରେ ଆମେ କହୁଛୁ ଗଣତନ୍ତ୍ର। କିନ୍ତୁ ଏଇ ବିଚାରକୁ କମ୍ୟୁନିଷ୍ଟ ବାଲା କହିବେ ଏଇଟା ମିଛ। କିନ୍ତୁ ଆମ ପାଖରେ ପ୍ରମାଣ ଅଛି ଯେ ଆମ ଆଦିବାସୀ ଲୋକ ଆଜି ବି ଧନୁତୀର ଧରିକି ବସୁଛନ୍ତି। ତେଣୁ ଯେହେତୁ ସେମାନେ ଧନୁତୀର ଧରିକି ବସୁଛନ୍ତି, ରାମଚନ୍ଦ୍ରଙ୍କ ଦ୍ୱାରା ପ୍ରଶିକ୍ଷିତ ସେମାନେ ହେଇଛନ୍ତି। ତେଣୁ ଆକୁ କମ୍ୟୁନିଷ୍ଟ ବାଲା ଯଦି ବିରୋଧ କରିବେ, ତାହେଲେ ଆମେ କ'ଣ କରିପାରିବା? ତେଣୁ ଆ ଉପରେ ପ୍ରାମାଣିକ ତଥ୍ୟ ଦେଇକି ତାଙ୍କୁ ଶିଖେଇବାର ଅଛି, ଦେଖ ବାବା, ତୁମେ କମ୍ୟୁନିଷ୍ଟ ବିଚାରଧାରାକୁ ଧର। ତାପରେ ଦୁଇଟା କଥା, ଯେ ଗୋଟେ ପ୍ରଥମ କଥା ହେଲା ଯେ ଏଇ କମ୍ୟୁନିଷ୍ଟ ବିଚାରଧାରା ଭାରତବର୍ଷରେ ଜନ୍ମ ହେଇନି, ସେ ବିଦେଶରୁ ଆସିଛି। ବିଦେଶରୁ ଆସୁଥିବା ଗୋଟେ ବିଚାର ଭାରତବର୍ଷର ସଂସ୍କୃତିକୁ ନଷ୍ଟ କରିବା ପାଇଁ ଚେଷ୍ଟା କରିବ, ଆମେ ଚୁପ୍ କେମିତି ବସିବା? ଇଂରେଜମାନେ ଯେଉଁ ବିଚାର ନେଇକି ଆସିଥିଲେ, ଆମେ ତାକୁ ଚୁପ୍ କି ବସିଥିଲେ କି? ଭାରତବର୍ଷକୁ ଯେଉଁ ସଭ୍ୟତା ମାନେ ଆସିଛନ୍ତି ଆକ୍ରମଣ କରିକି, ଶକମାନେ ଆସିଛନ୍ତି, ହୁଣମାନେ ଆସିଛନ୍ତି, ପିଣ୍ଡାରୀ ଆସିଛନ୍ତି, ଗ୍ରୀକ୍ ଆସିଛନ୍ତି, ପର୍ତ୍ତୁଗିଜ ଆସିଛନ୍ତି, ଇଂରେଜ ଆସିଛନ୍ତି, ମୋଗଲ ଆସିଛନ୍ତି, ପଠାନ ଆସିଛନ୍ତି, ଏ ଯିଏ ଯିଏ ବି ଆସିଛନ୍ତି, ଆମେ ତାଙ୍କୁ ପ୍ରତିକାର କରି ବିରୋଧ କରିଛେ କି ନାହିଁ? ତାହେଲେ ଏଇ ଯେଉଁ କମ୍ୟୁନିଷ୍ଟ ବିଚାରଧାରାଟା ବିଦେଶରୁ ଆସିକି ଭାରତର ସଂସ୍କୃତିକୁ ନଷ୍ଟ କରୁଛି, ଆମେ ବିରୋଧ କାହିଁକି ନ କରିବା? ଦ୍ୱିତୀୟ କଥା, ଯେଉଁ କିଛି ଲୋକ କହୁଛନ୍ତି ଯେ ଏଇଠି ଆର୍ଏସ୍ଏସ୍ର କଥା ଆସେ, ଆର୍ଏସ୍ଏସ୍କୁ ବିରୋଧ କରିବା ପାଇଁ ଏମାନେ କହନ୍ତି କ'ଣ, ଆର୍ଏସ୍ଏସ୍ ଇଂରେଜମାନଙ୍କର ଗୋଲାମ ଥିଲା। କେଉଁମାନେ କହନ୍ତି? କଂଗ୍ରେସ ଦଳ ଲୋକମାନେ କହନ୍ତି। କଂଗ୍ରେସକୁ ତିଆରି କରିଥିଲା କିଏ? ଆଲାନ ଅକ୍ଟୋଭିଆନ ହ୍ୟୁମ୍। ସିଏ କାହିଁକି ତିଆରି କରିଥିଲେ? ଗୋଟେ ମନୋରଞ୍ଜନ କ୍ଲବ୍ କରିଥିଲେ। ଇଂରେଜମାନଙ୍କ ଦ୍ୱାରା ତିଆରି ହେଇଥିବା କଂଗ୍ରେସ ଭାରତରେ ତିଆରି ହେଇଥିବା ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘକୁ ବିରୋଧ କରୁଛି, ତମେ ବିଦେଶୀ ଥିଲ। ଇଂରେଜମାନଙ୍କ ମାନେ ବିଦେଶୀମାନଙ୍କ ଦ୍ୱାରା ତିଆରି ହେଇଥିବା କମ୍ୟୁନିଷ୍ଟ ପାର୍ଟି ଭାରତର ସଂସ୍କୃତି ଉପରେ ଆଧାରିତ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘକୁ କହିବ ତମେ ମାନେ ବିଦେଶୀ ଦ୍ୱାରା ପ୍ରେରିତ। ଆଠୁ ହାସ୍ୟାସ୍ପଦ ଆଉ କ'ଣ? ମାନେ ଯେଉଁ ଦଳ ବିଦେଶରୁ ତିଆରି ହେଇଛି, ଯେଉଁ ଦଳ ବିଦେଶୀମାନଙ୍କ ଦ୍ୱାରା ତିଆରି ହେଇଛନ୍ତି, ସେଇମାନେ ଆମ ହିନ୍ଦୁ ସଭ୍ୟତାକୁ କହିବେ ତମେମାନେ ହେଉଛ ବିଦେଶୀ ସଭ୍ୟତା। ଏଇ ହେଉଛି ଭାରତର ବିଡ଼ମ୍ବନା। ଆଉ ତାକୁ ବି ନୀରବ ଭାବରେ ବହୁତ ଲୋକ ଶୁଣନ୍ତି, ସହନ୍ତି। ଆମେ ସହିପାରୁନା, ଗାଳି ଦେଇଦେଉ। ସେଥିପାଇଁ ବହୁତ ଲୋକ ମଧ୍ୟ ବିରୋଧ କରନ୍ତି, ବହୁତ ଲୋକ ସମର୍ଥନ କରନ୍ତି।
ସୋସିଆଲ ମିଡ଼ିଆରେ ଆପଣ ଅନେକ ବିଷୟକୁ ନେଇକି, କଣ୍ଟେମ୍ପରାରୀ ବିଷୟକୁ ନେଇକି, ସାଧାରଣରେ ଯାହା ଖବରରେ ଯେଉଁ ବିଷୟ ଗୁଡ଼ାକ ଥାଏ ତାକୁ ନେଇକି ମତାମତ ଦିଅନ୍ତି। ୟାକୁ ନେଇକି ବହୁତ ସମାଲୋଚନା ବି ଆପଣଙ୍କୁ ହୁଏ। ଆପଣ କେବେ ଭାବିନାହାନ୍ତି ଯେ ଏଥିରୁ କ'ଣ ଆମକୁ ରେଜଲ୍ଟ ମିଳୁଛି ବା କାହିଁକି ଆମକୁ ଏତେ ସମାଲୋଚନାର ଶିକାର ହେବାକୁ ପଡ଼ିବ, କାହିଁକି ଆମେ ଏସବୁ କହିବା?
ସମାଲୋଚନା କ'ଣ, ଅଭଦ୍ର ଭାଷାରେ ଗାଳି ଦିଅନ୍ତି, ସେଇଟା ସବୁ ମୁଁ ଦେଖିଛି। ତେଣୁ ସେଟା କୌଣସି ଫରକ ପଡ଼େ ନାହିଁ। କାରଣ ଯେତେବେଳେ ଗୋଟେ ମିଶନରେ ଆମେ କାମ କରୁଛେ, ମୋର ମିଶନ କ'ଣ? ହିନ୍ଦୁତ୍ୱ ବିଚାରଟା ଯେତେବେଳେ ବାହାର ଦୁନିଆକୁ ଆମେ ପହଞ୍ଚଉଛୁ, ସେତେବେଳେ ହିନ୍ଦୁତ୍ୱ ବିଚାରକୁ ବିରୋଧ କରିବା ଲୋକଟା ସେ କେଉଁ ଲୋକ? ଆମ ଭାରତବର୍ଷର ଲୋକଟା। ଆଉ ସେଠି ଯେତେବେଳେ ସିଏ, ମୁଁ ଯେଉଁ ଲୋକର ରାଇଟ୍ସ ପାଇଁ, ଯେଉଁ ଲୋକର ଅଧିକାର ପାଇଁ ମୁଁ ଜବାବ ଦେଉଛି, ସେଇ ଲୋକଟା ତ ମୋତେ ଗାଳି ଦେଉଛି ନା। ମୁଁ ଆପଣଙ୍କୁ ଗୋଟେ ଉଦାହରଣ ଦେଉଛି। ଯେତେବେଳେ ଗାନ୍ଧୀ ହତ୍ୟା ହେଲା, ସେ ସମୟରେ ନାଗପୁରର ଯେଉଁ ଥିଲା ଆମର ଯେଉଁ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ଯେଉଁ କାର୍ଯ୍ୟାଳୟ ଥିଲା, ତା ଉପରେ ପଥର ମାର ଆରମ୍ଭ ହେଇଗଲା। ଜୋରରେ ପଥର ମାର ହେଲା, ଭାଙ୍ଗିଲେ, କାଚ ଭାଙ୍ଗିଲେ, ସବୁ ଆରମ୍ଭ କଲେ। ସେ ସମୟରେ ଶ୍ରୀ ଗୁରୁଜୀ ଥିଲେ ଯେତେବେଳେ ସରସଂଘ ଚାଳକ। ଶ୍ରୀ ଗୁରୁଜୀଙ୍କ ପାଖରେ ଥିଲେ କିଏ? ରଜୁ ଭୈୟା ଯାହାଙ୍କୁ କୁହନ୍ତି, ଯିଏ ଆମର ତୃତୀୟ ସରସଂଘ ଚାଳକ ହେଲେ, ସେ ଥାନ୍ତି ନା ଚତୁର୍ଥ ସରସଂଘ ଚାଳକ ଯିଏ ରଜୁ ଭୈୟା ଥିଲେ, ସେ କହୁଛନ୍ତି ଯେ ଗୁରୁଜୀ, ଆମକୁ ପ୍ରତିକାର କରିବାକୁ ପଡ଼ିବ, ସେମାନେ ଆମକୁ ଯେଉଁ ମାରୁଛନ୍ତି ଆମେ ତାଙ୍କ ବିରୁଦ୍ଧରେ ଲଢ଼ିବାକୁ ପଡ଼ିବ। ଶ୍ରୀ ଗୁରୁଜୀ କହୁଛନ୍ତି ଯେ ସେଇ ଯେଉଁ ହିନ୍ଦୁ ସମାଜର କିଛି ଲୋକ ତୁମ ଉପରକୁ ପଥର ମାରୁଛନ୍ତି, ସେଇ ହିନ୍ଦୁ ସମାଜର ସେବା ପାଇଁ, ସେଇ ହିନ୍ଦୁ ସମାଜର ମଙ୍ଗଳ ପାଇଁ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ତିଆରି ହେଇଛି। ପୁଣି ସେଇ ହିନ୍ଦୁ ସମାଜକୁ ତୁମେ ମାରିବ କେମିତି? ତୁମେ ସହିଯାଅ। ଠିକ୍ ସେମିତି ମୋ ପାଖରେ ସେଇ କଥା, ମୁଁ ଯେଉଁ ହିନ୍ଦୁ ସମାଜ ପାଇଁ ଲଢ଼ୁଛି, ଯେଉଁ ହିନ୍ଦୁ ସଭା ସଭ୍ୟତା ପାଇଁ ଆଜି ପାଟି ଖୋଲୁଛି, କଥା କହୁଛି, ଯେଉଁ ହିନ୍ଦୁ ସମାଜକୁ ଏକତ୍ରିତ କରିବା ପାଇଁ ଯେଉଁ ମିଶନରେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ କାମ କରୁଛି, ମୁଁ ସେଇ ମିଶନରେ କାମ କରୁଛି। ଆଉ ସେଇ ଲୋକମାନେ ହିଁ ମୋତେ ଗାଳି ଦେଉଛନ୍ତି, ମୁଁ ତାଙ୍କୁ ପ୍ରତି ଉତ୍ତର ଦେବାର ଆବଶ୍ୟକତା କ'ଣ?
ଯେ ଆପଣ କେବେ ଭାବି ନାହାନ୍ତି ଯେ ଇଏ ଗୋଟେ ଯାହା ଆପଣଙ୍କର ଚିନ୍ତାଧାରା ରହିଛି ସେ ଗୋଟେ ଚିନ୍ତାଧାରା ରହିପାରେ, ତାର ଗୋଟେ ବିପରୀତ ଚିନ୍ତାଧାରା ବି ହେଇପାରେ। ଦେଶର ଅନେକ ଲୋକ ଆଉ ଗୋଟେ ଅନେକ ଲୋକ ଏମିତି ବି ଥାଇପାରନ୍ତି ଯେଉଁମାନଙ୍କୁ ହିନ୍ଦୁ ଚିନ୍ତାଧାରାକୁ ନେଇକି ବା ହିନ୍ଦୁ ବିଷୟକୁ ନେଇକି ତାଙ୍କର ସେମାନେ ସ୍ୱୀକାର କରୁନଥିବେ। ସେମାନେ ଭାବୁଥିବେ ଯେ ଅନ୍ୟ କିଛି ଗୋଟେ ବିଚାର, ସେ ଭଲେ ବିଦେଶୀ ବିଚାର ହଉ, କିନ୍ତୁ ସେ ଭାରତର ମୌଳିକ ବିଚାରଠୁ ବା ହିନ୍ଦୁ ବିଚାରଠୁ ଆଉ ଭଲ ହେଇଥିବ ବୋଲି ସେମାନେ ଭାବୁଥିବେ।
ସିଏ ଭାବୁଥାଇ ପାରନ୍ତି, କିନ୍ତୁ ତାଙ୍କ ଭିତରେ ହିନ୍ଦୁତ୍ୱର ଭାବନା, ସର୍ବପୁରାତନ ଧର୍ମ ହିନ୍ଦୁତ୍ୱର ଭାବନା ପହଞ୍ଚିବା ମୋର କାମ। ତେଣୁ ସିଏ ଯେଉଁ ଗାଳିଟା ଦେଉଛନ୍ତି, ମୋର କର୍ତ୍ତବ୍ୟ କ'ଣ? ମୁଁ ତାଙ୍କ ପାଖରେ ମୋ କଥାଟାକୁ ପହଞ୍ଚେଇବା। ଗୋଟେ କଥା ଦେଖନ୍ତୁ, ଯେତେବେଳେ ହିନ୍ଦୁ ଧର୍ମ ମାନେ ହିନ୍ଦୁ ଧର୍ମ ଯେତେବେଳେ ଜନ୍ମ ହେଇଥିଲା, ତା ସମସ୍କନ୍ଦ ଭାବରେ ରୋମ, ୟୁନାନିୟନ ଏମାନେ ତା ପରେ ପରେ ସବୁ ଜନ୍ମ ହେଇଛନ୍ତି। ଗ୍ରୀକ୍ ସଭ୍ୟତା, ରୋମ ସଭ୍ୟତା, ୟୁନାନିୟନ ସଭ୍ୟତା, ସ୍ପାର୍ଟା ସଭ୍ୟତା, ଏସବୁ ତା ପରେ ପରେ ଆସିକି ଆଜି ସେମାନେ ଅଛନ୍ତି କି? ଲୋପ ପାଇଗଲେଣି। କିନ୍ତୁ ବଞ୍ଚିକି ଅଛି ହିନ୍ଦୁ ସଭ୍ୟତା। ଯେଉଁ ହିନ୍ଦୁ ସଭ୍ୟତା ଆଜି ବି ବଞ୍ଚିକି ଅଛି, ସେ ହିନ୍ଦୁ ସଭ୍ୟତା ପାଇଁ ମୁଁ ଲଢ଼ୁଛି। ତେଣୁ ସେମାନେ ଯଦି ଭାବିବେ ଯେ ବିଦେଶୀ ସଭ୍ୟତା ଠିକ୍, ତାଙ୍କ ପାଖରେ ଉଦାହରଣ ଅଛି, ବିଦେଶୀ ସଭ୍ୟତା ସବୁ ଲୋପ ପାଇଗଲେଣି। ତାପରେ ବି ସେମାନେ ଯଦି ନ ବୁଝିବେ, ତାଙ୍କୁ ବାରମ୍ବାର ବୁଝିବା କାମଟା ମୋର।
ତା ପାଇଁ ଯଦି ସେ ମୋତେ ଅଭଦ୍ର ଭାଷାରେ ଗାଳି ଦେଉଛନ୍ତି, ତାକୁ ସହିବା କାମଟା ବି ମୋର।
ଏସବୁ ସତ୍ତ୍ୱେ ଆପଣ ଜଣେ ସାହିତ୍ୟ ପ୍ରେମୀ ଭାବରେ, ଜଣେ ଲେଖକ ଭାବରେ ଆପଣ କେବେ ବିଚାର କରିଛନ୍ତି ଯେ ସାହିତ୍ୟ ଉପରେ ଆମେ ଯଦି ଫୋକସ୍ କରନ୍ତେ, ବିଭିନ୍ନ ରାଜନୈତିକ ବିଷୟ ଉପରେ କିମ୍ବା ଅନ୍ୟାନ୍ୟ ବିଷୟ ଉପରେ, ତାହେଲେ ଆମକୁ ହୁଏତ ସମାଜରେ ବେଶୀ ଆଦୃତି ମିଳନ୍ତା? ସାହିତ୍ୟକୁ ନେଇକି ଆପଣଙ୍କର କ'ଣ ଆଗକୁ ଯୋଜନା ଅଛି ଆଉ କ'ଣ ସାହିତ୍ୟକୁ ନେଇକି, କଣ୍ଟେମ୍ପରାରୀ ସାହିତ୍ୟ ଜଗତକୁ ନେଇକି ଆପଣଙ୍କର କ'ଣ ଚିନ୍ତାଧାରା ଅଛି?
ଦେଖନ୍ତୁ, ମୁଁ ଜଣେ ଲେଖକ, ଲେଖିବା ମୋର କାମ। ମୁଁ କବିତା ଲେଖୁଥିଲି, ଏବେ ବି ଲେଖୁଛି, ଗପ ଲେଖେ, କ୍ଷୁଦ୍ର ଗଳ୍ପ ଲେଖେ, ତାପରେ ଉପନ୍ୟାସ ବି ମୁଁ କିଛି ଲେଖିଛି, ତ ପବ୍ଲିଶ ହେଇନାହିଁ। କିନ୍ତୁ ଲେଖିବା ଭିତରେ ମୁଁ ଦେଖିଲି ସମାଜର ଆବଶ୍ୟକତା କ'ଣ ଅଛି ବର୍ତ୍ତମାନ। ବର୍ତ୍ତମାନ ମୁଁ କବିତା ଲେଖିକି କେବଳ ମୋର ପ୍ରସିଦ୍ଧି ମିଳିବ, ସେଥିପାଇଁ ମୋ ଆଙ୍ଗେଲଟାକୁ ଚେଞ୍ଜ କଲି ଇତିହାସ ଆଡ଼କୁ। ସାହିତ୍ୟିକ ହିସାବରେ ମୁଁ ଇତିହାସ ଉପରେ ଯଦି ମୁଁ ଗବେଷଣା କରି ଲେଖେ, ଆମ ଓଡ଼ିଶାର ଗୌରବମୟ ଇତିହାସ ବାହାରକୁ ଆସିବ, ସାମ୍ନାକୁ ଆସିବ, ଲୋକ ପଢ଼ିବେ, ଜାଣିବେ, ଇତିହାସ ବିଷୟରେ ଚର୍ଚ୍ଚା ହେବ। ଆଉ ଯଦି ମୁଁ ସେଇ ଇତିହାସକୁ ବନ୍ଦ କରି କେବଳ ମୋ କାହାଣୀ ଗପ ଭିତରେ ମୁଁ ସୀମିତ କରିଦେବି, ତାହେଲେ ହୁଏତ ସେଇ ଇତିହାସକୁ କାମ କରିବା ପାଇଁ ଆଉ କେହି ନ ମିଳିପାରେ। ମୁଁ ଚାହୁଁଛି ଆଜିର ଯେଉଁ ଲେଖକମାନେ ଅଛନ୍ତି, ସେମାନେ କାହାଣୀ ଗପ ଲେଖନ୍ତୁ, କିନ୍ତୁ ଏଇ ଯେଉଁ ହଜି ଯାଇଥିବା ଇତିହାସ ଉପରେ କିଛି କିଛି କାମ କଲେ ହୁଏତ ଆମ ଭଳି 50-60 ଲୋକ ଯଦି ବାହାରି ପଡ଼ନ୍ତି। ମୁଁ ସପୋଜ୍ 50ଟି କ୍ରାନ୍ତିକାରୀଙ୍କ କାହାଣୀ ଲେଖିବା ପାଇଁ ମୁଁ କମିଟମେଣ୍ଟ କରିଛି। ମୋ ଭଳିଆ ଯଦି ଆପଣ ଭାବନ୍ତୁ 100 ବାହାରି ପଡ଼ିଲେ, ତାହେଲେ ଆପଣ ପାଖାପାଖି 5000ରୁ ଉର୍ଦ୍ଧ୍ୱ ଲୋକଙ୍କର ଇତିହାସ କାହାଣୀ ଯଦି ଓଡ଼ିଶାରେ ଲେଖା ହେଇଗଲା, ଭାରତବର୍ଷରେ କେତେ ବଡ଼ କ୍ରାନ୍ତି ହେଇଯିବ ଆପଣ ଭାବୁଛନ୍ତି? ଏତେ ପୁରାତନ ଇତିହାସ ଆମେ ବାହାରେ ଥୋଇ ଦେଇପାରିବା, ଯାହାଦ୍ୱାରା ଭାରତ ଯେଉଁ ବୈଭବଶାଳୀ ଭାରତବର୍ଷ ଗଢ଼ିବାକୁ ଯାଉଛେ, ସେ ଇତିହାସକୁ ପଢ଼ିକି ଲୋକ ଆଗକୁ ଯିବେ, ଶିଖିବେ। ତେଣୁ ସେଥିପାଇଁ ସାହିତ୍ୟ ଦୃଷ୍ଟିରୁ ମୁଁ ସେଇ ଆଙ୍ଗେଲଟାକୁ ମୁଁ ବାଛି ନେଇଛି। ଇତିହାସ ଉପରେ ହିଁ ବର୍ତ୍ତମାନ ମୁଁ କାମ କରିବି କେବଳ।
ସାହିତ୍ୟରେ ଆପଣଙ୍କର ସବୁଠୁ ପସନ୍ଦିଦା ଲେଖକ କିଏ ବା କେଉଁ କେଉଁ ସାହିତ୍ୟ ଗଳ୍ପ ବା କବିତା ଅଛି ଯାହା ଆପଣଙ୍କୁ ସବୁଠୁ ଅଧିକ ପ୍ରଭାବିତ କରିଛି?
ମୋର ପ୍ରିୟ ଲେଖକ ହେଉଛନ୍ତି ମନୋଜ ଦାସ। ମନୋଜ ଦାସଙ୍କର ଯେତେ ଲେଖା ପଢ଼ିଛି, ମୋ ହୃଦୟକୁ ଛୁଇଁଲା ଭଳି ଗୋଟେ ବହି ଥିଲା ଅମୃତ ଫଳ, ଯେଉଁଥିରେ ଗୋଟେ ନାରୀର କ୍ୟାରେକ୍ଟରଟାକୁ, ସେଟା ଆଉ ଗୋଟେ ଗପ, ତାକୁ ଆଣିକି ସେ ଲେଖିଛନ୍ତି। କିନ୍ତୁ ସେଠି ମନୋଜ ଦାସ କ'ଣ କଲେ, ଗୋଟେ ନାରୀର କ୍ୟାରେକ୍ଟରଟା ଗୋଟେ ଅନ୍ୟ ଆଡ଼େ ମୋଡ଼ି ଯାଇଥିଲା, ସେ କ୍ୟାରେକ୍ଟରଟାକୁ ସୁଧାରି ଦେଇଛନ୍ତି ମନୋଜ ଦାସ। ଆଉ ଖାଲି ସେତିକି ନୁହଁ, ମନୋଜ ଦାସଙ୍କର ଅମୃତ ଫଳଟା ମୋତେ ଭଲ ଲାଗେ। ତା ସହିତ ଆପଣ ଆଶ୍ଚର୍ଯ୍ୟ ହେବେ, ମନୋଜ ଦାସ ଜଣେ ଭଲ ପ୍ରେମ ଗପ ବି ଲେଖନ୍ତି। ତାଙ୍କ ପ୍ରେମ ଗପ 16 ବର୍ଷର ପିଲାକୁ ବି ପସନ୍ଦ ଆସିବ, 35 ବର୍ଷର ଯୁବକକୁ ବି ପସନ୍ଦ ଆସିବ, 70 ବର୍ଷର ବୃଦ୍ଧକୁ ବି ପସନ୍ଦ ଆସିବ। ଯଦି ସେ ପ୍ରେମ ଗପ କାହାଣୀ ହେଇକି ସିନେମା ହୁଏ, ସେ ସିନେମା ହଲରେ ସବୁ ବର୍ଗର ଲୋକ ବସିକି ଦେଖିପାରିବେ। ତେଣୁ ସେଥିପାଇଁ ମୋତେ ଭଲ ଲାଗେ। ଯଦି ମୁଁ ଅନୁରୋଧ କରିବି ସମସ୍ତଙ୍କୁ, ଦର୍ଶକମାନଙ୍କୁ, ଯଦି ପ୍ରେମ ଗପ ପଢ଼ିବାର ଅଛି ନା, ମନୋଜ ଦାସଙ୍କ ପ୍ରେମ ଗପ ପଢ଼ନ୍ତୁ, ବହୁତ କିଛି ଆପଣ ସେଥିରୁ ପାଇବେ।
ତ ଆଜିର ଆଲୋଚନାକୁ ବର୍ତ୍ତମାନ ଆମେ ଏଇଠି ରଖିବା। ଆଗକୁ ଆମେ ଏମିତି ସମାଜର ବିଭିନ୍ନ ବିଚାରର ବିଭିନ୍ନ ଦିଗରେ କାମ କରୁଥିବା ପ୍ରତିଷ୍ଠିତ ବ୍ୟକ୍ତିମାନଙ୍କ ସାଙ୍ଗରେ ଆହୁରି ଏମିତି ଅନେକ ପଡ଼କାଷ୍ଟ ସୁଟ୍ କରିବୁ ଆଉ ଆପଣମାନଙ୍କ ସାମ୍ନାରେ ରଖିବୁ। ତ ସେଥିପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ। ଧନ୍ୟବାଦ।